Hallelujah, hallelujah, hallelujah. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କର ସୁନ୍ଦର ସୁଯୋଗ ଦେଇଛନ୍ତି ବେଥଲିମ୍ ଚର୍ଚ୍ଚର ରବିବାର ଦିନ। ଆଜି ରବିବାର ଉପାସନା ସରିଯିବା କଥା, କିନ୍ତୁ ସନ୍ଧ୍ୟାରେ ମଧ୍ୟ ଗୋଟେ ସଭା ରଖିଛନ୍ତି। ମୁଁ ପାଳକ ମହାଶୟ, କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଏ। ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ରବିବାର ଦିନ ଆପଣମାନେ ରବିବାର ଉପାସନା ସରିଲା ପରେ ଘରର କାମ ଗୁଡ଼ାକ ସାରିକରି ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଥଣ୍ଡା ତ ବାହାରେ ହେଉଛି କି ନାହିଁ? ଥଣ୍ଡା ହେଉଛି। କେତେ ଲୋକ ଥଣ୍ଡା ଡର ମାଡ଼କୁ ଆସିନାହାନ୍ତି, ମାତ୍ର ଥଣ୍ଡା ଦିନେ ପରବ ଯିବେ କି ନାହିଁ? ଯିବେ। ମାର୍କେଟ ଯିବେ କି ନାହିଁ? ଯିବେ। ଥଣ୍ଡା ବେଳେ ବିବାହରେ ମିଶା ଯିବେ, ଆରେ କୁନ୍ତି କୁନ୍ତି ମିଶା ଯିବେ। ପ୍ରାର୍ଥନା ହେବାକୁ ଏକା ଥଣ୍ଡା। ତ ଚିନ୍ତା କରିବା କଥା, ଏଇଟା ବାହାରର ଥଣ୍ଡା କି ଭିତରର ଥଣ୍ଡା ବୋଲି। ବାହାରର ଥଣ୍ଡା ହେଲେ ବାଧା ନାହିଁ, ଭିତରେ ଯଦି ଥଣ୍ଡା ହେଇଯାଇଛି ବୋଲେ ଆଉ କିଛି କରିହେବ? କିଛି କରିହେବ ନାହିଁ। ଅନେକ ଲୋକଙ୍କୁ କ'ଣ ଭିତରେ ଥଣ୍ଡା ହେଇଯାଇଛି। ଭିତରେ ଥଣ୍ଡା ବୋଲେ ଜାଣିବା କଥା ଶନିପାତିଆ ଖ୍ରୀଷ୍ଟିଆନ ବୋଲିକରି କେତେବେଳେ ମରିଯିବ ଠିକଣା ମିଶା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଯେତେ ସୁଯୋଗ ଦଉଛନ୍ତି, ଆମମାନଙ୍କୁ ଯେତେ ଅନୁଗ୍ରହ ଦଉଛନ୍ତି, ଆମେ କ'ଣ କରିବା କଥା? ଆମେ ଆସିବା କଥା ଆଉ ବାକ୍ୟ ଶୁଣିବା ଦରକାର। ଆଜିର ପ୍ରସଙ୍ଗ ହେଉଛି ବିଚାରର ପ୍ରଚାର କମ୍ କାହିଁକି? ବିଚାରର ପ୍ରଚାର, ସବୁ ପ୍ରଚାର ହେଉଛି, ମାତ୍ର ବିଚାରର ପ୍ରଚାର ହେଉନାହିଁ। ବହୁତ ବିଷୟ ପ୍ରଚାର ହେଉଛି, ବହୁତ ବଡ଼ ବଡ଼ ପ୍ରସଙ୍ଗର ପ୍ରଚାର କରୁଛନ୍ତି, ନିଗୂଢ଼ ତତ୍ତ୍ୱ ପ୍ରଚାର କରୁଛନ୍ତି, କିନ୍ତୁ ବିଚାରର ପ୍ରଚାର କମିଯାଇଛି। ଆପଣ ଯଦି ବାଇବଲ ସାରା ଦେଖିବେ, ଆଦି ପୁସ୍ତକରେ ପ୍ରଭୁ ବିଚାର କରିଛନ୍ତି, କରିଛନ୍ତି କି ନାହିଁ? ବିଚାର କରିଛନ୍ତି। ଯାତ୍ରା ପୁସ୍ତକରେ ବିଚାର କରିଛନ୍ତି, ଲେବି ଗଣନାରେ ବିଚାର କରିଛନ୍ତି, ଦ୍ୱିତୀୟ ବିବରଣୀରେ ମଧ୍ୟ ବିଚାର କରିଛନ୍ତି, ଯିହୋଶୂୟ ପୁସ୍ତକରେ ମଧ୍ୟ, ହଁ, ସାମୁଏଲରେ ବି ବିଚାର କରିଛନ୍ତି, ରାଜାବଳୀରେ ବିଚାର କରିଛନ୍ତି, ରୁତରେ ମଧ୍ୟ ବିଚାର କରିଛନ୍ତି। ଯେତେବେଳେ ବେଥଲିମ୍ ଛାଡ଼ିକରି ଗଲେ ବିଚାର ହେଇଛି। ଆପଣ ବାଇବଲ ସାରା ଦେଖିବେ, ରାଜାମାନଙ୍କୁ ପ୍ରଭୁ ବିଚାର କରିଛନ୍ତି, ଭାବବାଦୀମାନଙ୍କୁ ବିଚାର କରିଛନ୍ତି, ସ୍ୱଜାତୀୟମାନଙ୍କୁ ବିଚାର କରିଛନ୍ତି, ବିଜାତୀୟମାନଙ୍କୁ ମଧ୍ୟ। ଆପଣ ବାଇବଲ ସାରା ଦେଖିବେ। ଯଦି ଆପଣ ନୂତନ ନିୟମ ଦେଖିବେ, ମାଥିଉ ପୁସ୍ତକରେ ମଧ୍ୟ ବିଚାର ଅଛି, ମାର୍କରେ, ଲୁକରେ, ଯୋହନରେ, ରୋମିଓରେ, କରିନ୍ଥୀୟରେ, ଆପଣ ପୁରା ଦେଖିବେ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ବିଚାର ଅଛି, କିନ୍ତୁ ବିଚାରର ପ୍ରଚାର ହେଉନାହିଁ। ଆଉ ଶୈତାନ ବି ଚାହୁଁଛି ଏଟା ନ ହିଅ ବୋଲିକରି। ସେଇଥିପାଇଁ ଆପଣ ଦେଖିବେ ମଣ୍ଡଳୀ ମଧ୍ୟରେ ନଥିଲା ପାପ ସବୁ ଅଛି। ପାପ କରୁଛୁ, ଚର୍ଚ୍ଚ ମିଶା ଆସୁଛୁ, ଆସୁଛୁ କି ନାହିଁ? ଆସୁଛୁ। ପୁଡ଼ିଆ ଖାଉଛନ୍ତି, ମଦ ଖାଉଛନ୍ତି, ହିସଲା ଉସଲି ହଉଛନ୍ତି, ମାଇଜିକୁ ଦେଖି ହସୁଛନ୍ତି, ସବୁ ବୁରବୁଟି କରି ଚର୍ଚ୍ଚ ମିଶା ଆସୁଛନ୍ତି। ପଚାର ତତେ କୋଉ ସିରିଏଲ ଭଲ ଲାଗେ ବୋଲ ବୋଲେ, କୋଉ ସିରିଏଲ କହିବ କି ନାହିଁ? କହିବ। ସବୁର ଅଛି, ଭିତରେ ଅଛି ସବୁ। ସବୁ ପାପ କରୁଛୁ କାହିଁକି? ଆମକୁ କିଏ ଗୋଟେ ଶିକ୍ଷା ଦେବାଟା ଛାଡ଼ିଦେଲା ବା ଆମକୁ କିଏ ଗୋଟେ ଆଶ୍ୱାସନା ଦେଇଛି, ନାଇଁ ହେବ, ତୁଇ ତ ପରିତ୍ରାଣ ପାଇଗଲୁ ବେ, ତୁଇ ତ ବାପ୍ତିସ୍ମ ପାଇଗଲୁ, ତୁଇ ତ ଭଜନ ଖାଉଛୁ, ତୁଇ ତ ଚର୍ଚ୍ଚ ଯାଉଛୁ, ଦାନ ଦଶମାଂଶ ଦଉଛୁ, ଆରେ କିଛି ଲଡ଼ା ନାହିଁ, ତୁ ସ୍ୱର୍ଗେ ଯିବାର ଏକା ବାକି ଅଛି। କିଏ କହିଲା? ଆପଣ ଟିକେ ଚିନ୍ତା କରି ଦେଖନ୍ତୁ, ଆଜି ଯଦି ପ୍ରଭୁ ଖେଟି ଦେବେ କୋଉଠି ଯିବ? ଆମେ ଦୁଇଟା ବିଷୟ ଜାଣିନୁ। ଆମେ କେବେ ଯିବୁ ଜାନା ନାହିଁ, ପ୍ରଭୁ କେବେ ଆଇବେ ଜାନା କି? ମକେ ଜାନା, ସବୁ ଜାନା, ଅଲୋକ କେବେ ଆଇବେ ତମକେ ଜାନା ନାହିଁ। କେବେ ମରବ? ମୁଁ ଏବେ ନ ମରିତା, ମରବ ନାହିଁ। ଭୁକ ଚୁଟି ହେଲା ବୋଲେ ଟୁଡୁମ। ଆଜିକାଲି ମରବାଟା ମିଶା ଶସ୍ତା ଶସ୍ତା ହେଇଗଲା ଏବେ। ଭେଣ୍ଡିଆ ପିଲାମାନେ, ସ୍କୁଲ ପଢିବା ପିଲାମାନଙ୍କୁ ହାର୍ଟ ଆଟାକ୍ ଆସୁଛି। ବୁଢା ବୁଢୀ ନା ହାର୍ଟ ଆଟାକ୍ ଆସିବ, ଭେଣ୍ଡିଆ ମାନଙ୍କୁ କି ହାର୍ଟ ଆଟାକ୍? ପ୍ରିୟ ଭାଇ ଭଉଣୀ ମାନେ, ମରବାର ମିଶା ଜଣେ ଲୋକକୁ ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଥିବ? ତାର ଫୁଣ୍ଡା ଥିବା ଯାଏ ଅନୁଗ୍ରହ। ଫୁଣ୍ଡା ବନ୍ଦ ହେଇଗଲେ ଅନୁଗ୍ରହ ମିଶା ବନ୍ଦ ହେଇଯିବ। ଆମେ କିସ କରୁଛୁ? ମରଲା ଲୋକର ପାଇଁ 3 ଦିନ ଦିନ ପ୍ରାର୍ଥନା ଆଦି କରୁଛୁ, ଫଟୋ ରଖିକରି, ପ୍ରଭୁ ତମର ସ୍ୱର୍ଗରେ ଜାଗା ଦିଅ ରାଜା। ପ୍ରଭୁ କହୁଛନ୍ତି ତୁଇ ଆଇବିସ୍ କି ନାଇଁ ଦେଖ ତୋରଟା ଆଗେ, ତାକେ ଜାଗା ମାଗି ଦଉଛୁ, ତୁଇ ଆଇବୁ କି ନାଇଁ ତୋରଟା ଆଗେ ତୁଇ ବୁଝ।
ବହୁତ ଯାଏ। ପ୍ରାର୍ଥନା କର କି ନା, ପ୍ରଭୁ ଏ ଫାଲନାକୁ ପ୍ରଭୁ ତମର ସ୍ୱର୍ଗରେ ଜାଗା ଦିଅ। ତୁଇ କେରେ ଜାଗା ଦେବି କି ନ ଦେବି ବୋଲବାଟା? ତାକୁ ମୁଇଁ 60 ବର୍ଷ 70 ବର୍ଷ ଦେଲି, ତୋର ଜୀବନରେ କିଛି କରବାଟା କର ବୋଲି, ନ କରି ମରିଗଲା ପଛେ ତାର ପାଇଁ କାନ୍ଦା ବାବା କଣ? ପ୍ରିୟ ଭାଇ ଭଉଣୀ ମାନେ, ଏବେ ବସିଲା ବେଳେ ଟିକେ ଚିନ୍ତା କରି ଦେଖନ୍ତୁ, ଯଦି ପ୍ରଭୁ ଆସିଗଲେ କି ତମେ ଭାରି ଗଲ, କୋଉଠି ଯିବ? ଏଟା ଚିନ୍ତା କରିବା ଅଛି। କାରଣ ବିଚାରର ପ୍ରଚାର ଆହୁରି ନାଇଁ, କେବେ ବିଚାର କଥା କହୁନାହାନ୍ତି। ଆମେ କାହିଁକି ବିଚାର କରିବୁ? ତମେ କର ନାହିଁ, ପ୍ରଭୁ ବିଚାର କରିବେ ବୋଲି କୁହ। ଆମେ କାର ବିଚାର କରୁନୁ, ଆମେ କାର ବିଚାର କରୁ? ପ୍ରଭୁ କହୁଛନ୍ତି ତୁମେ ବିଚାର କର ନାହିଁ, କିନ୍ତୁ କୁହ ଲୋକମାନଙ୍କୁ ବିଚାର ଅଛି, ଅଛି, ବିଚାର ଅଛି। କିଏ କହିଲା ନାହିଁ ବୋଲି କରି? କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି। ସବୁ କିଏ ସୃଷ୍ଟି କରିଛନ୍ତି? ପ୍ରଭୁ ସୃଷ୍ଟି କରିଛନ୍ତି। ଆମ ଦେଶର ଲୋକ ଜାଣା ନାହିଁ, ଯେମାନେ ମହାପ୍ରଭୁକେ ସୃଷ୍ଟି କରିବା ଲୋକମାନେ, ତାଙ୍କେ ସୃଷ୍ଟିକର୍ତ୍ତା ବିଷୟ କଣ ଜାଣିବେ? ଜଣା ନାହିଁ ତାଙ୍କୁ। ଡାଲା ଗାଡ଼ିରେ ଟ୍ରାକ୍ଟରରେ ମହାପ୍ରଭୁକେ ଲାଦି କରି ମଦ ଖାଇକରି ଗଞ୍ଜେଇ ଟାଣି ବାଜା ବାଜେ ନାଚବା ଲୋକମାନକେ କି ଜାନା ମହାପ୍ରଭୁ ବୋଲେ କି ଜଣା ଜାନା ନାହିଁ। ସେମାନଙ୍କ କଥା ଛାଡ଼, ଆମେ ତ ଜାଣିଛୁ କି ନାହିଁ? ଆମେ ଜାଣିଛୁ, କିନ୍ତୁ ଆମର ଜୀବନ କେମିତି ଅଛି? ଦୁନିଆ ପାପ କରି ଚର୍ଚ୍ଚକୁ ଆମେ ଆସୁଛୁ, ଆସୁଛୁ କି ନାହିଁ? ମଦ ପିଇ ପିଇ ଚର୍ଚ୍ଚ ଆସୁଛୁ, ବ୍ୟଭିଚାର କରି ଚର୍ଚ୍ଚ ଆସୁଛୁ, ଚୋରି କରି ଚର୍ଚ୍ଚ ଆସୁଛୁ, ଖଇନି ଖାଇ ଚର୍ଚ୍ଚ ଆସୁଛୁ, ଲାନ୍ଦା ପେଣମ ଖାଇ ଚର୍ଚ୍ଚ ଆସୁଛୁ, ନାନା ପ୍ରକାର ପାପ କାମ କରି ଚର୍ଚ୍ଚକୁ ଆସିକରି ଆସୁଛୁ। ପ୍ରଭୁ ମତେ ସ୍ୱର୍ଗରେ ଜାଗା ଦିଅ ରାଜା, ଧେରା ପଡ଼ ତୁଇ ମୋର ଆଗରେ ହାତରେ ଖାଲି ଟିକେ ଧେରା ପଡ଼, ତତେ ମୁଇଁ କଣ? ବାଇବେଲ କହୁଛି ଜୀବିତ ପରମେଶ୍ୱରଙ୍କ ହାତରେ ପଡ଼ବାଟା ଭୟଙ୍କର ବିଷୟ। ଏବେ ପର ସ୍ତ୍ରୀ ମାନଙ୍କ ଦିଗ ହସବା ଲୋକମାନେ, ପର ସ୍ୱାମୀଙ୍କ ଦିଗ ହସବା ଲୋକମାନେ ଭବଡ଼ା ଭବଡ଼ି ହେଇକରି ନରକେ ଯିବେ। କାଇ ହେଲା ରେ ତମର ଦାନ୍ତ ମନେ ନାଇଁ ରେ, ଦୂତ ମନ୍ଦିରି ଚପଲାଏ, କାହିଁକେ ଚପଲାଏ ଜାନା ପଡବ। ଏ ଖଇନି ଖେପୁ ମନକୁ ଭବଡ଼ା ଭବଡ଼ି ଯିବେ ସବୁ। ମୁଁ କହୁଥିଲି ପୁରା ପ୍ରଭୁଙ୍କର ବିଚାର ଆସୁନାହିଁ। ସକାଳେ ମୁଁ କହୁଥିଲି ବିଚାର ଯଦି ଆସିଥାନ୍ତା, ଟିଭି ଦେଖିଲା ବେଳେ ଦୂତ ଆସି ଟିଭି ପ୍ରତି ମୁଣ୍ଡ ଆପଟି ଦେତା, ତୋ ଟିଭି ଦେଖବାକେ ଖ୍ରୀଷ୍ଟିଆନ ହେଇଛୁ ତୁଇ, ସେଟା ପାଇଁ ତୋ ଯୀଶୁ କ୍ରୁଶରେ ମରିଥିଲେ। ସେ ଟଣ୍ଡେ ପ୍ରଭୁ ଭୋଜ ଖାଇବ, ସେ ଟଣ୍ଡେ ପ୍ରଭୁଙ୍କୁ ଆରାଧନା କରିବ, ଆଉ ସେ ଟଣ୍ଡେ ଖଇନି ମିଶା ଖାଇବ। କଣ ରାତି ଯାକ ମୋବାଇଲ ଧରୁଛୁ, ଆଖି ଉକା ଯଦି ବନ୍ଦ ହେଇଯାଏ ତା ଦିସ୍ତା ନାହିଁ ବୋଲେ କି ହେଲା? ନାଇଁ, ଆରାଧନା କରୁଥିଲା ଚର୍ଚ୍ଚରେ, ପ୍ରାର୍ଥନା କରୁଥିଲା, ଟିଭି ଦେଖୁଥିଲା, କି ହେଲା କିଏ ରାଖି ଦିଶଲା ନାଇଁ, ହେଉନାହିଁ, ହେଉନାହିଁ। ପର ସ୍ତ୍ରୀକୁ ଧରି କରି ସେମଲିଗୁଡ଼ା ଯିବା ଲୋକ ଜୟପୁର ବାଟେ ଯାଉଛି, ଘାଟିରେ ଯଦି ଅଦ୍ରି କରି ମାଣ୍ଡି ମୁଣ୍ଡା ରେବରେବା ହେଇଯାଇତା ବୋଲେ ଦୁଇ ଲୋକକୁ ଜୟପୁର ମେଡିକାଲ ଢୁଲାଇଥାନ୍ତେ। ହେଠି ମୋର ସ୍ୱାମୀକୁ ପୁଣି ଜୟପୁର ମେଡିକାଲ ନେଲା ଅଛ, କେନ୍ତା ଅଛି ହେଲେ ଗଲା ବେଳକୁ ତା ସାଙ୍ଗେ ଏମିତିଆ ଢୁଲିଥାନ୍ତା ସାଇଡରେ। ହେଁ, ଏ ଫାଲନା ସାଙ୍ଗେ ଏ ଫାଲନି କେନ୍ତା ଶୋଇଲା ଅଛି, ତମେ କୁଆଡ଼େ ଯାଉଥିଲ ଭଉଣୀ? ତମର ଭାଇ ଏକା ମକେ ପଛବାଡ଼େ ବସାଇ କରି ନେଉଥିଲେ ଭଉଣୀ। କିଛି ହେଉନାହିଁ, କିଛି ହେଉନାହିଁ। ଆମର ଝିଅମାନେ କେନେ କେନେ ବୁଲୁଛନ୍ତି ଇତିହାସ କରି ପବିତ୍ର ଆତ୍ମା ଏ ଆ ବୋଲେ ଆଇବା ଆରେ ଯା ବୋଲେ ଯିବା, ଲାଜ ନଇଲାଟା ମାନେ। ଏମାନଙ୍କୁ କୁହ ଯେ ବିଚାର ଅଛି, ବିଚାରର ପ୍ରଚାର ନାହିଁ ବୋଲି କରି ଏମାନେ ବେଶୀ ଉତୁଛନ୍ତି। ଉତବାର କାରଣ କଣ? କି ବିଚାର ବିଷୟ କହୁନାହାନ୍ତି। କାହିଁକି ଯଦି ମଣ୍ଡଳୀକୁ ବିଚାରର କଥା କହିବ, ପ୍ରଭୁଙ୍କୁ ଦଣ୍ଡ ଦେବେ ବୋଲି କହିବ, ଅଦା ଲୋକ ଆଇବାଟା ଛାଡ଼ିଦେବେ। ଆଉ ଇଟରୁ ବାହାରିଲେ ବେଲା ଭିଡ଼ଟା ଗ୍ରହଣ କରୁଛନ୍ତି। ଆମର ଚର୍ଚ୍ଚରେ ମଦୁଆମାନଙ୍କୁ ମଧ୍ୟ ସ୍ୱାଗତ, ଛାଡ୍ରା ବ୍ୟଭିଚାରୀ ସବୁ ପ୍ରଭୁ ତ ଗ୍ରହଣ କରୁଛନ୍ତି, ଆମେ ମନା କରିବାକୁ କେ? ସେଟା ପାଇଁ ଏ ମଦୁଆ ଛାଡ୍ରା ଜୁଆରୀ ମାନଙ୍କ ଲିଡର କେ? ହଁ, ସେ ସବୁକେ ଧରି କରି ଯିବ ଜୟପୁର, ସବୁକୁ ଯିବ, ଧରି କରି ଯିବ। କଣ କୁହ? ଯଦି ବାଇବଲ କହୁଛି ଆମେ କହିବା ପାଇଁ କଣ ଅଛି? ଯେତେବେଳେ ଲୋକମାନେ ଆସୁଛନ୍ତି ବାପ୍ତିଜକ ଯୋହନ ପାଖକୁ, ଦେଖୁ ଦେଖୁ କଣ କରୁଛନ୍ତି? ପ୍ରେଜ ଦ ଲର୍ଡ, ଆଇଲୋ, ଧନ୍ୟବାଦ, ଆଇଲୋ କହିଲି ନାଇଁ, ଦୂରରୁ ଏ କାଳ ସର୍ପର ବଂଶ ଚମକି ଯାଇଥିବେ, ଇଏ ଏଟା କେନ୍ତା ପ୍ରଚାରକ ଏଟା? ଆମେ ଏତେ ଏତେ ବାଟ ଅତିକ୍ରମ ହେଇ ଆସିଛୁ, ଏ ଖେଟୁ ନାହିଁ ତା ଭୁକେ ଶୋଷେ ପ୍ରାନ୍ତରରେ ଆଜି ଟୋଟି ଶୁଖି ଯାଉଛି, ଆଇଲା ବେଳକୁ ଏ କାଳ ସର୍ପର ବଂଶ।
6 ମାସ ଆଗ ସେବା କଲେ। ବାପ୍ତିଜକ ଯୋହନ କେତେ ମାସ? 6 ମାସ। ବାପ୍ତିଜକ ଯୋହନ ଭଳିଆ ପ୍ରଚାର କଲେ 6 ମାସ ଆଗ କରିହବ। ଯୀଶୁ ଭଳିଆ ପ୍ରଚାର ସୁସ୍ଥତା କଲେ ବୋଲେ 3 ବର୍ଷ 6 ମାସ, 3 ବର୍ଷ 6। ଯୀଶୁ ମିଶା ଶାସ୍ତ୍ରୀ ଫାରୁସୀ ମାନଙ୍କୁ ଦେଖୁ ଦେଖୁ ଏକ କପଟି ଶାସ୍ତ୍ରୀ ଫାରୁସୀ ମାନେ ଥରେ କି ଯେତିକି ଥର କହିଲେ ସତକି ଥର କହୁଛନ୍ତି। ଏମନ କହିଲେ ନାଇଁ, ଆକେ ପାରି ନ ହେ ହବାରି, ଆକୁ କ୍ରୁଶରେ ଚଢାଇଲା କା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ କାହିଁକି ବିଚାରର ପ୍ରଚାର ହଉନି ନାହିଁ? ଗୋଟେ ପଦ ପଢିବା, ମସ୍ତ ଖୋଲନ୍ତୁ ଜୁନସ୍ ତାର 4 ପର୍ବ 11 ପଦ। ଜୁନସ୍ 4 ପର୍ବ 11 ପଦ ମିଳିଲା କି କାକୁ? ତେବେ ଯହିଁ ମଧ୍ୟରେ ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିବାର 1,20,000ରୁ ଅନେକ ପଶୁ ଅଛନ୍ତି, ସେଇ ନିନିବି ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା? ଭାବି ଦେଖନ୍ତୁ, ପ୍ରଭୁ କାହାକୁ ଦୟା କରୁଛନ୍ତି? ନିନିବିକୁ ମଧ୍ୟ। ନିନିବି ବୋଲେ ଇସ୍ରାଏଲର ଜାଗା ନାହିଁ, ସେଟା ଇସ୍ରାଏଲ ମାନଙ୍କର ସୀମାର ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କିଏ ଦୟା କରନ୍ତି? ପ୍ରଭୁ ଦୟା କରନ୍ତି। ଆମର ଦେଶକୁ ପ୍ରଭୁ ପ୍ରେମ କରୁଛନ୍ତି, ସେଥିପାଇଁ ତାଙ୍କର ଶିଷ୍ୟ ଥମାକୁ ପଠାଇଥିଲେ। ଆମର ଦେଶ ଲୋକ ଯୀଶୁକୁ ମାନୁ, ଯେତେବେଳେ ବିଚାର କରିବେ ସେତେବେଳେ ହେ ଯୀଶୁ ଭଗବାନ, ଆମେ ତ ତୁମକୁ ମାନୁନଥିଲୁ, ହେ ଭଗବାନ, ତୁମେ କାହିଁକି ଆମର ବିଚାର କରିବେ? ପ୍ରଭୁ କହିବେ ସେଟା ମୋର ମୁଣ୍ଡ ଦୁକା ନାଇଁ ରେ ଥତିଆ ଥମନା, ସେଟା ତୋର ମୁଣ୍ଡ ଦୁକା, ସେଟା ମୋର ମୁଣ୍ଡ ଦୁକା ନାହିଁ। ତତେ ମୋର ଶିଷ୍ୟକୁ ପଠାଇଲି, ତୋର ପାଇଁ ବାଇବଲ ଛାପିଦେଲି, ରେଡ଼ିଓ ପ୍ରୋଗ୍ରାମ, ଟିଭି ପ୍ରୋଗ୍ରାମ, ଦୁନିଆର ପ୍ରୋଗ୍ରାମ କରାଇଲି, ତୋକେ ପତ୍ରିକା ମିଶା ବାଟାଇଲି, ତୋର ଗାଁ ଗାଁ ପ୍ରଚାର ପଠାଇଲି, ଗ୍ରହଣ ନ କରି ଇତିହାସ ଅଛି ମୁଇଁ ମାନୁ ନଥିଲି, ତୁଇ ମାନଲେ ମାନ, ନହେଲେ ଯୀଶୁ ତ ଯୀଶୁ ଆଗା, ତ୍ରାଣକର୍ତ୍ତା ବୋଲେ ଗୋଟେ ଆଗା, ଆରି ଚାରିଟା ନାହିଁ। ତମର ପାଇଁ ଅଲଗା ମହାପ୍ରଭୁ, ଆମର ପାଇଁ ଅଲଗା ମହାପ୍ରଭୁ, ଅଲଗା ଅଲଗା ନାହିଁ, ଗୋଟେ ଆଗା। ହଁ, 10ଟା ମହାପ୍ରଭୁ ନାହିଁ। ତମେ ମାନଲେ କି ହେଲା, ମହାପ୍ରଭୁ ତ ହେଇଥିବାର ଅଛି କି ନାହିଁ? କଣ ପ୍ରିୟ ଭାଇ ଭଉଣୀ, ମୁଁ ସକାଳେ କହୁଥିଲି ଆପଣମାନଙ୍କୁ, ଆମେ ଗୋଟେ ପେନ୍ 10 ଟଙ୍କାର ପେନ୍ କି 5 ଟଙ୍କାର ପେନ୍ ଘେନିଲେ ମିଶା ଏଟା ଚାଲବ କି ନାହିଁ ଚେକ୍ କରି କରି ଆଣୁଛୁ। ତେବେ ଜଣକୁ ମହାପ୍ରଭୁ ବୋଲି ମାନୁଛ, ସେ କାମ କରିବ କି ନାହିଁ ଚେକ୍ କରବାର ଅଛି କି ନାହିଁ? କରବାର ଅଛି। ବଲ୍ବ ଘେନୁଛୁ କି ନାହିଁ? ବଲ୍ବ 40 ଟଙ୍କା କି 50 ଟଙ୍କା, ଆଜିକାଲି ଟିକେ ଦାମ ହେଇଗଲା ଏବେ କାହିଁକି? ଏ 40-50 ଟଙ୍କାର ବଲ୍ବ ମିଶା ଘେନିଲେ ହଁ ଚେକ୍ କରିବୁ କି ନାହିଁ? ବିନା ଚେକ୍ରେ ଘେନି ଦେବେ ଆସିବୁ ନାଇଁ। ନାଇଁ, ଭଲଟା କରେଣ୍ଟ ଯାଇଛି ନେଇଯାଅ କି ନା ବୋଲେ ଆଣିବୁ, ମକେ ଭୋକୁଆ ବୋଲି ଭାବୁଛୁ ତୁଇ ବୋଲି କହିବୁ କି ନାଇଁ? ନାଇଁ ନାଇଁ। ସାନ ପିଲାମାନେ, ଆମର ଘର ସାମ୍ନା ଗୋଟେ ସାନ ପିଲା ଏ 200 ଟଙ୍କା, 100 ଟଙ୍କା, 500 ଟଙ୍କା ନୋଟ ମାନେ ଧରି ଖେଳୁଥିଲା। ମୁଁ କହିଲି ବାରେ ତତେ ବେଶୀ ପଇସା ଅଛି, ଗୋଟେ ଗାଦା ପଇସା ଧରିଛୁ, ନକଲିଟା ସାର୍ ବୋଲଛି ସେ। ତାକେ ଛାନା ଏଟା ନକଲିଟା, ଆମର ବଡ଼ ବଡ଼ ଲୋକ ବି ଜାନା ନାହିଁ ନକଲିଟା ବୋଲି କହିଲେ। ଯେ ଆଶୀର୍ବାଦ କରିପାରିବ ନାହିଁ, କ୍ଷମା କରିପାରିବ ନାହିଁ, ହିଣ୍ଡି ପାରିବ ନାହିଁ, ଯୋଉ ମହାପ୍ରଭୁ ମୋର ଦୟାରେ ବଞ୍ଚୁଛେ, ସେ କି ମହାପ୍ରଭୁ ସେଟା? ମୋର ଦୟାରେ। ଆମେ କିଛି ଗାଉଛୁ ୟେସୁ ତେରି ଦୟା ସେ, କାର ଦୟାରେ? ୟେସୁ ତେରି ଦୟା ସେ। ସେ ପଦ ଗାଇବା ଟିକେ, ଠିକ ଅଛି। यीशु तेरी दया से मैं जीवन जीता हूँ, यीशु तेरी करुणा से मैं आगे बढ़ता हूँ। आओ तेरे यीशु तेरी दया से मैं जीवन जीता हूँ, यीशु तेरी करुणा से मैं आगे। धन्यवाद धन्यवाद
यीशु तेरा धन्यवाद, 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 यीशु तेरा धन्यवाद।
ଆଉ ଥରେ ଧନ୍ୟବାଦ ଆଉ ଥରେ
यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ।
ଜୋରେ ସମସ୍ତେ ତାଳି ବଜାଇବା। ହାତ ହଲାଇକି, ହାତ ହଲାଇକି।
धन्यवाद, धन्यवाद यीशु तेरा धन्यवाद, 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 राजा तेरा धन्यवाद, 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 पिता तेरा धन्यवाद।
ସମସ୍ତେ। ୟେଶୁ ତେରା ଧନ୍ୟବାଦ। ବାକି ଲୋକର ହାତ କେନେ ଗଲି? ଅଛି କି ନାହିଁ? ଅଛି। ହାତ ଥିବା ଯାଏଁ ହାତର ବ୍ୟବହାର କର, ଠିକ ଅଛି? ତାଳି ବଜାୟ ବୋଲେ ତାଳି ବଜାଇବାର ଅଛି, ହାତ ହଲା ବୋଲେ କାର ପାଇଁ? ପ୍ରଭୁଙ୍କ ପାଇଁ। ପ୍ରଭୁ ହାତ ଦେଇଛନ୍ତି କୁଲି କରିବା ପାଇଁ, କାମ କରିବା ପାଇଁ। ସେ ହାତ ନଥିଲେ କେମିତି ହେଇଥାନ୍ତା? ଭାବି ଦେଖନ୍ତୁ, ହାତ ନଥିଲେ କେମିତି? ଠୁଟି ହାତ ଥିଲେ କେମିତି ହେଇଥାନ୍ତା? ହାତ ଦେଇଛନ୍ତି, ଠିକ ଅଛି? ହସି କରି ଖୁସିରେ ଗାଇବ ସମସ୍ତେ, ହେଲା? ଦାନ୍ତ ଯେମିତି ବି ଥାଉ ମିଶା ଦିଶ କି ନା, ହେଲା? ୟେଶୁ ତେରି
दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ।
ଓ ୟେଶୁ ତେରି ଆଉ ଥରେ ୟେଶୁ ତେରି
यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ। धन्यवाद, धन्यवाद, यीशु तेरा धन्यवाद, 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 यीशु तेरा धन्यवाद।
ଧନ୍ୟବାଦ, ଧନ୍ୟବାଦ,
यीशु तेरी दया से मैं जीवन जीता हूँ, यीशु तेरी कृपा से मैं आगे बढ़ता हूँ।
ଓ
यीशु तेरी दया से मैं जीवन जीता हूँ, यीशु तेरी कृपा से अब तक मरा नहीं जिंदा हूँ।
ହାତ ହଲାଇକି ଦୁଇଟା ହାତ।
धन्यवाद, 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 यीशु तेरा धन्यवाद, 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 यीशु तेरा धन्यवाद, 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 यीशु तेरा धन्यवाद, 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 राजा, राजा तेरा धन्यवाद, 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 आत्मा तेरा धन्यवाद, आत्मा तेरा धन्यवाद, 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 यीशु तेरा धन्यवाद।
Hallelujah, hallelujah, hallelujah.
hallelujah, hallelujah, Hallelujah.
ଧନ୍ୟବାଦ କାହାର? ଈଶ୍ୱର ତେରି। କାହିଁକି? ତାଙ୍କର ଦୟାରେ, ଆମର ଦୟାରେ ମହାପ୍ରଭୁ ନାହିଁ, ମହାପ୍ରଭୁ ଦୟାରେ ଆମେ ଅଛୁ। ଏମିତି ପ୍ରଭୁକୁ ଆମେ ସେବା କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ବେଶୀ ଦିନ ନାହିଁ, ଖେଟବେ ଏବେ। ଏ ପୃଥିବୀରେ ଯାହା ଘଟୁଛି ଏସବୁ ଯୀଶୁଙ୍କର ଆସିବାର ଲକ୍ଷଣ। ତ ପ୍ରଭୁ କଣ କଲେ? ନିନିବି ପ୍ରତି ମଧ୍ୟ, ନିନିବି ବୋଲେ ଭୟଙ୍କର ଦୁଷ୍ଟ ଲୋକମାନେ, ଇସ୍ରାଏଲ ଲୋକମାନଙ୍କୁ ହଇରାଣ କରିବା ଲୋକମାନେ, ତାଙ୍କର ଚାଷ ସବୁ କାଟିକି ନେଇଯାଉଥିଲେ, ତାଙ୍କର ପଶୁପଲ ନେଇଯାଉଥିଲେ। ହେଲେ ମିଶା ପ୍ରଭୁ କଣ କଲେ? ଜୁନସକୁ କହିଲେ, ଜୁନସ ତୁମେ ଯାଅ। ସେ କହିଲା, କୁଆଡ଼େ ପଳେଇଲେ ସେ? ତର୍ଶୀଶ ବାଟେ ପଳାଉଛି। ପ୍ରଭୁ ତାকে ଧରିଲେ, କାହିଁକି ଜାଣିଛନ୍ତି ନିନିବି ପାଇଁ କେ ଫିଟ୍? ଜୁନସ। ନହେଲେ ମୁଇଁ ପ୍ରଚାରକ ହେବା କଥା କି? କେତେ ବଡ଼ ବଡ଼ ପ୍ରଚାରକ ଥିଲେ। ପ୍ରଭୁ କହିଲେ, ନାଇଁ ନାଇଁ, ସରାସରି ବେଳକୁ ଆକୁ ଡାକିବି। କାହାକୁ? ନିରଞ୍ଜନ ତୁରୁକୁ। ଏ କଣ କରିବ? ଯାଇକରି ତାର ଲୋକମାନଙ୍କୁ ବୁଝାଇବ। ମୁଁ ବୁଝି ନଥିଲି ସାର୍ ଓଡ଼ିଆ ପ୍ରଭୁ, हिंदी मेरे को मालूम नहीं था, खाली टीवी देख देख ଟିକେ सीखा था प्रभु, इंग्लिश तो मालूम नहीं। ବୋଲେ ପ୍ରଭୁ କହିଲେ, ର ତୋକେ କାହାକେ ପଟାଇବି? ତୋର ଭାଷାରେ କହିବା ଲୋକେ ପାଟାଇବି ବୋଲି ମୋକେ ପାଟାଇବି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମୋର ପରା ହୁଡ଼ୁବା ପ୍ରଚାରକ ଦୁନିଆରେ କିଏ ମିଶା ମିଳିବେ ନାହିଁ। ଯେ ଧରା ପଡ଼ିବ ତାକେ ଚପି, କାହିଁକି? ସ୍ୱର୍ଗକୁ ଯାଉ ବୋଲି। ବାକି ଲୋକମାନେ ତମେ କେନେ ଗଲେ ଯାଅ, ମକେ ଡାକୁ ମିଳିଲେ ହେଲା। ଇନଭଲଭ ଗୋଟେ ଶେଷରେ ମିଳିଗଲେ ତ ପ୍ରେଜ ଦ ଲର୍ଡ, ବେଶୀ ହେଲେ ପ୍ରେଜ ଦ ଲର୍ଡ, ଅଳ୍ପ ହେଲେ କୁସକୁଟି ହେଇକରି ପଳେଇବା କଥା। ମୋର ଟେନସନ ସେଟା ନାହିଁ। ମୋର କଣ, ଆମର ଲୋକ ରକ୍ଷା ପାଇବାର ଅଛି। ନହେଲେ ଆଜି ମିଟିଂ ହେବାର ଥିଲା କି?
ମକେ ଜାନା ନାହିଁ ଭିତରେ ଗୋଟେ ଗାଁ ମିଶା ସାଇ ମିଶା ଅଛି ବୋଲି। ଏଠି ଆମେ ଏଠି ଜନ୍ମ ହେଲା ଲୋକ, ଇ ଭିତରେ ଗୋଟେ ଇଏ ହେବ କେମିତି ଡାଉନ ଦେଖୁଛୁ ନାଇଁ, ଏନକେ ଗତେ ଖାଲ আছে ଅଦ୍ରିଛି ତୁଇ ବୋଲା ଭଳିଆ କେମିତି ତମେ ଚଲାବୁଲା ହଉଛ ବାପା। ଟିକେ ଚାଲିଗଲୁ ଉପର ଫୁଣ୍ଡା ଟେକିଲା ଭୟଙ୍କର। ଭଉଣୀ ମାନେ ଧନ୍ୟ। ମୁଁ ଭାବୁଥିଲି ମଧୁଆ ମାନେ କେମିତି ଆସୁଥିବେ ବୋଲି, ଆମେ ହିଣ୍ଡି ପାରୁନୁ, ମଦିଆ ମନା ହିଣ୍ଡୁଥିବେ ଦେଖି ଗୁଡ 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 ହେଇଗଲେ ମାନେ କେମିତି ଡେଞ୍ଜର। ଏମିତି ଜାଗାରେ ଚର୍ଚ୍ଚ ଅଛି। ଆଉ ସକାଳେ ବି ଗୋଟେ ହେଲା, ଏବେ ମିଶା। Praise the Lord. ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କାହିଁକି ଯୋଉ ପରମେଶ୍ୱର ନିନିବିକୁ ଦୟା କଲେ, ଲୋକ ଭାବୁଥିଲେ କଣ ଯେ ପରମେଶ୍ୱର ନିନିବିକୁ ଦୟା କରିଛନ୍ତି ଆଉ କିଛି କରିବେ। ନିନିବିର ଲୋକ ମିଶା ଭାବୁଥିଲେ ନାଇଁ ନାଇଁ, ପ୍ରଭୁ ତ ଆମକୁ ଦୟା କରିଦେଲେ, ଆରେ କିଛି ହେବ ନାଇଁ ନାଇଁ। କିନ୍ତୁ ସମାନ 100 ବର୍ଷ ପୁରିଲା ପରେ ପ୍ରଭୁ ନାହୁମକୁ ଡାକିଲେ। ନିନିବିର କାମ ସରିଗଲା ନାହୁମ, 100 ବର୍ଷ ଭିତରେ ଆରି ଦୁଷ୍ଟ ହେଇଗଲେ, ମାନେ ଆରି ଭ୍ରଷ୍ଟ ହେଇଗଲେ, ଆରି ପାପି ହେଇଗଲେ। ଏବେ ଯାଇକରି ତମେ ଟିକେ ପଢେଇବେ। ନାହୁମ ପୁସ୍ତକ କାଢ଼ନ୍ତୁ, ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ 2 ପଦ। ନାହୁମ 1 ତାର 1 ଆଉ 2। ନିନିବି ବିଷୟକ ଭାରତୀ ଇଲକସ୍ୟ ନାହୁମଙ୍କର ଦର୍ଶନ ପୁସ୍ତକ। ସଦାପ୍ରଭୁ ସଗୌରବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର। କି ଦାତା? ଖାଲି ଫଳଦାତା ନାହିଁ, ପ୍ରତିଫଳ ଦାତା। ହଁ, ସଦାପ୍ରଭୁ ପ୍ରତିଫଳ ଦାତା, କ୍ରୋଧପୂର୍ଣ୍ଣ ଅଟନ୍ତି। କେମିତି ଅଟନ୍ତି? ଖାଲି ପ୍ରେମପୂର୍ଣ୍ଣ ନୁହନ୍ତି, ସେ କ୍ରୋଧପୂର୍ଣ୍ଣଟା କହିବାର ଅଛି। ଏଇଟା କହିବାର ଥିଲା ଲୋକମାନଙ୍କୁ। ନେକ୍ସଟ ଏ 100 ବର୍ଷ ଭିତରେ କଣ କହିବାର ଥିଲା ଦେଖନ୍ତୁ। ଯେତେବେଳେ ଆମେ ନୂଆ ନୂଆ ପ୍ରଭୁରେ ଆସିଲୁ, ଡରି ମରିକି ଆଇଲୁ କି ନାହିଁ? ମଦ ଛାଡ଼ିଦେଲୁ, ଜୁଆ ଛାଡ଼ିଦେଲୁ, ଟିଭି ଦେଖିବା ଛାଡ଼ିଦେଲୁ, ସବୁ ଛାଡ଼ି ଦେଇଥିଲୁ କି ନାହିଁ? ଏବେ ସବୁ ଉମଡାଇଛୁ। ଆଗେ ବାପ୍ତିସ୍ମ ନେଲା ବେଳେ ଗାଉଥିଲୁ କି ନାହିଁ? ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହୋଇଛି। ଆଗେ ମଦ ପିଉଥିଲି, ଏବେ ପିଉନି। ଆଗେ ଖଇନି ଖାଉଥିଲି, ଏବେ ଖାଉନି। ଆଗେ ସିଗାରେଟ ମେଲୁଥିଲି, ଏବେ ମେଲୁନି। ଆଗେ ଟିଭି ଦେଖୁଥିଲି, ଏବେ ଦେଖୁନି। ମୋର ପରିବର୍ତ୍ତନ ଗାଉଥିଲୁ କି ନାହିଁ? ଏବେ ସେ ଗୀତ ହାଜିଗଲା। ଗାଉ ମିଶା କାହିଁକି? ଆଗେ ସିନେମା ଦେଖୁଥିଲି, ଅଧିକ ଦେଖୁଛି। ଆଗେ ଖଇନି ଖାଉଥିଲି, ପୁଡ଼ିଆ ଖାଉଛି। ଆଗେ ବିଡ଼ି ଝିକୁଥିଲି, ସିଗାରେଟ ଝିକୁଛି। ମୋର ପରିବର୍ତ୍ତନ ହୋଇ ହେଇଛି କି? ଚୁଚା କଥା, ପରିବର୍ତ୍ତନ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ ଆକ୍ଟିଂ କରିବାକୁ ଶିଖିଛୁ। ଏଇ ଲୋକମାନେ କଣ କଲେ? ଏ ନିନିବିର ଲୋକମାନେ ପାପ କଲେ, ପ୍ରଭୁ ଦୟା କଲେ। ଦୟା କଲା ପରେ ଏମାନେ କଣ କଲେ? ପାପ କରିବା ପାଇଁ ଅଭ୍ୟସ୍ତ ହେଇଗଲେ। ତାପରେ ପ୍ରଭୁ କହିଲେ ନାହୁମକୁ ପଠାଇଲେ। ନାହୁମ ବୋଲେ କୋଉଟା? କପରନାହୁମ ନାଇଁ କି? ନାହୁମ ଭବିଷ୍ୟତ ବକ୍ତାର ଗାଁ। କପର ବୋଲେ ଗାଁ, କପରନାହୁମ ବୋଲେ ନାହୁମ ଭବିଷ୍ୟତ ବକ୍ତାର ଗାଁ ହଉଛି କପରନାହୁମ। ଯୀଶୁ କପରନାହୁମ ଯେ ହେଡକ୍ୱାର୍ଟର କଲେ, ସେଇ ନାହୁମ ଭବିଷ୍ୟତ ବକ୍ତା ପ୍ରଭୁ ଯାରି କହ ଯେ ମୁଁ କଣ କରିବା ପରମେଶ୍ୱର, ମୁଁ ପ୍ରତିଫଳ ଦାତା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ କଣ ଏ ବିଚାରର ପ୍ରଚାର ନଥିବାରୁ ଲୋକମାନେ ନଲା ବୁରବୁଟି କାମ କରୁଛନ୍ତି। ପଢିବେ ଗୋଟେ ପଦଟା, ଗୀତ ସଂହିତା 98 ତାର 9 ପଦ। ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରନ୍ତୁ, କାରଣ ସେ ପୃଥିବୀର ବିଚାର କରିବାକୁ। ଶୁଣନ୍ତୁ ଶୁଣନ୍ତୁ, ପ୍ରଭୁ କାହାର ବିଚାର କରିବାକୁ ଆସୁଛନ୍ତି? କାରଣ ସେ ପୃଥିବୀର ସୃଷ୍ଟିକର୍ତ୍ତା, ସେ ପୃଥିବୀର ତ୍ରାଣକର୍ତ୍ତା, ଆଉ ସେ ପୃଥିବୀର ବିଚାର କରିବାକୁ ଆସୁଛନ୍ତି। ସକାଳେ ମୁଁ କହୁଥିଲି ପରା, ସବୁ ଖାଲି ନାଚି ପକାଉଛନ୍ତି। ଖେଟି ଦେ ବାଇବେ ମୋ ଯୀଶୁ ରାଜା, ଆଲେ ତୋର ମନ କେ ସଜା ବୋଲି ଏ ବୁର୍ଦୁ ବୁର୍ଦୁ ନାଚି କରି ଅଲପ ବାବୁକେ ଧରଲ, ପିଲା କଲମ ଧର, ଅଲପ ଧର, ଧର କିନା ଧର ବୋଲି ଧରି କରି ଏ ବୁଆ ଝାଲ ଫୁଟାଇ ଦେଉଛନ୍ତି। ସତ କି ନାଇଁ? ସାଇଲଡ଼ି ଢେମସା ଧରବା ଲୋକ, ଡେଗାଇବା ଲୋକ, ନାଚି ନ ଜାଣବା ଲୋକ ମୁଁ ନାଚିବାକୁ ଆଜି ନାଚିଲି ଲୋ, ମୁଁ ଜାଣିନଥିଲି ମାତ୍ର ଆଜି କାହିଁକି ଶ୍ରଦ୍ଧା ଧରିଛି ଖେଟି ଦେବେ ବୋଲି। ମାତ୍ର ଯଦି ଖେଟି ଦେଲାଇ ବୋଲେ ତେରା କ୍ୟା ହୋଗା ରେ କଲିଆ, ଯଦି ଖେଟି ଦେଲେ ବୋଲେ ତୋର ଅବସ୍ଥା କଣ ହବ? କାରଣ ଆମର ଜୀବନ ଯେମିତି ଅଛି, ଯଦି ପ୍ରଭୁ ଆସିଗଲେ ବୋଲେ, ମୁଁ କହୁଥିଲି ପରା, ଖେଟି ଦେବାଇବେ ମୋ ଯୀଶୁ ରାଜା ଆଲେ ତୋର ପିଟିକେ। କାଇଟା ସଜା? ତୋର ପିଟିକେ ସଜା। ଜୀବନ ଯେମିତି ଅଛି, ସ୍ୱର୍ଗେ ଗଲା ପରେ ତ ଏବେ ଯାଏ ପ୍ରଭୁ ଆମକୁ ଦୟା କରିଛନ୍ତି, କରିଛନ୍ତି କି ନାହିଁ? ଆମେ ଆମର ବିଷୟ କିଏ ଜାଣିଲେ ଜାଣୁ, ନ ଜାଣୁ, ଆମେ ନିଜେ ଜାଣିଛୁ। ଆମେ ଜାଣି ଜାଣି ପାପ କରୁଛୁ, କରୁଛୁ କି ନାହିଁ? ଆମେ ଜାଣି ଜାଣି ଭୁଲ କାମ କରୁଛୁ, ଜାଣି ଜାଣି। ହଇ ମୁଁ ଜାନି ଆରେ କେଟା ଭୁଲ କାମ କରୁ, ଲୁଚାଇବାକୁ ରେଡି। ତୋର ପାପା କାହିଁକି ରାତି ସେ ଅନ୍ଧାରଟି ସେ ବୋରିଂ ପାଖେ କାକେ କାତା ହେତେ ରହିଲା ବୋଲି ଖାଲି କୁହ ତ, କଣ ବୋଲି କହିବ? କିଏ ଫୁଟଲା ଆଖିରେ ଦେଖିଲା? ଆଖି ଫୁଟାଇବାକୁ ମା ମନେ ଆଗେ କିଏ ସବୁ ଭୁଲ ଭାଲ କରି କରି ଖସରି ଗଲା ପରା। ଏ ପୁଡ଼ିଆ ଖାଉ ମାନେ ଦୂରରୁ ପାଷ୍ଟରକୁ ଦେଖିଲେ, ପ୍ରେଜ ଦ ଲର୍ଡ ଆଜ୍ଞା, ପ୍ରେଜ ଦ ଲର୍ଡ। ଏଇଟା ଗନ୍ଥମ ନା, ତୁଇ ପାଷ୍ଟର କେ ସିନା ତୁଇ ମିଛ କହିବୁ, ପାଷ୍ଟର ସିନା ଝକବୁ, ଆରେ ପ୍ରଭୁ କାର ଝକବିସ୍ ତୁଇ କଣ? କବାଟ ଢାପି ଟିଭି ଦେଖି ଦେଖି କିଏ ଦେଖତ ନାହିଁ ବୋଲବ। ଏଟା କିସଟା ବିଲାଇ ଆକିଲି ମିଖିର ପିଲା ପରା, ମୁଣ୍ଡେ ଗରମ ପାଣି ଢାଳିଲେ ବୋଲେ ତାକେ ମ୍ୟାଉ ମ୍ୟାଉ ବୋଲି ପଲାଇ ବସେ। ଏବେ ସେ ଭାବୁଛି ହେବ ପ୍ରଭୁ ଛାଡ଼ିବେ କି? ଯୋଉ ପରମେଶ୍ୱର ଆପଣଙ୍କର ପାଇଁ ତାଙ୍କର ପୁତ୍ରଙ୍କୁ କ୍ରୁଶରେ ମରବା ପାଇଁ ଛାଡ଼ିଦେଲେ ନିଃସହାୟ ଅବସ୍ଥାରେ, ସେ ପ୍ରଭୁଙ୍କୁ ଆପଣ ଯଦି ପଦଦଳିତ କରିବେ, ରକ୍ଷା ପାଇବେ କି? ଏବ୍ରୀ ପୁସ୍ତକ ଲୋକ ସେଟା କହୁଛନ୍ତି, ଯୋଉ ନିୟମର ରକ୍ତ ଦ୍ୱାରା ଉଦ୍ଧାର ପାଇଥିଲ, ତାକୁ ଯଦି ଅବମାନନା କରିବ, ତମେ କେଡ଼େ ଗୁରୁତର ଦୟା ନାହିଁ, କେଡ଼େ ଗୁରୁତର ଦଣ୍ଡର ଯୋଗ୍ୟ। ଆଜି ବିଚାରର ପ୍ରଚାର ନାହିଁ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଖାଲି ଆଶୀର୍ବାଦ କରିବା ପ୍ରଭୁ ବସଲା ଅଛ, ତାର କିଛି କାମ ଧନ୍ଦା ନାଇଁ ନି। ପ୍ରଭୁ ଦୟା କର ରାଜା, ଟିଭି ପ୍ରଭୁ ଟିଭି ଗୋଟେ ଜଗାଅ ରାଜା, ମୋବାଇଲ ଗୋଟେ ଘେନିବା ପାଇଁ ରାଜା, ଖଟ ଗୋଟେ ଘେନିବାର ଅଛି ରାଜା, କୁଟି ଗୋଟେ କୁଟି ଚାଲାଇବାକୁ ଜାଣା ନାହିଁ, କୁଟିରେ କୁଟି ଦବ ତାକେ ବି ତ ଗୋଟେ କୁଟି ଲୋଡ଼ା ତାକୁ। ଖାଲି ଆଶୀର୍ବାଦ ଦେଖ ପ୍ରଭୁ ଟିକେ ରାଜା ଏ କାନରେ ଟିକେ ହେତା ବୋଲେ ନାନୁ ଗୋଟେ ହେତା ବୋଲେ ନାନୁ ଗୋଟେ ପାଟ ଶାଢ଼ୀ ରାଜା ଦୁଇଟା ପ୍ରଭୁ, ଗୋଟେ ରସୁଣ କଲର ଆରି ଗୋଟେ ମେହେନ୍ଦି କଲର ଆରି ଗୋଟେ ଗୋବର କଲର। ତାକୁ ଜାଣା ନାହିଁ ଗୋବର କି କଲର, ଗୋଟେ ଗୋବର ପାଟ ନାହିଁ ସାର୍ଟ ନାହିଁ, ପାଟ ପିନ୍ଧିବାକୁ ରେଡି ହେଇଛନ୍ତି। ଥରେ ଆମର ଗୋଟେ ଭାଉଜ ମତେ କହୁଥିଲେ, ହଇ ବାବୁ ତମେ ତ ସମ୍ବଲପୁର ବାଟେ ଯାଉଛ ପରା, ପାଟ ମନେ କେତେ ଲାକା? ମୁଁ କହିଲି ତମେ ଆଗେ କୁହା କେତେ ପାଟ ପଡ଼ିଛ। ଆୟ ଆୟ ନାହିଁ, ଚାର ନାର ପାଟ ନାହିଁ, ବାର ନାର ଶାଢ଼ୀ। ଖାଲି ଆମେ ଏତେ ଏତେ ଉପରକୁ ପଳେଇଲୁ। ପ୍ରିୟ ଭାଇ ମାନେ, ପିନ୍ଧା ଓଢ଼ା ବାଟେ କହୁନେ, ଜୀବନକୁ ଟିକେ ଦେଖ। ଯଦି ପ୍ରଭୁ ଖେଟି ଦେଲେ କଣ ହେବ? କାରଣ ଯୋଉ ପରମେଶ୍ୱର ନିନିବିକୁ ଦୟା କରିଥିଲେ, ସେଇ ପରମେଶ୍ୱର ନାହୁମ ଦ୍ୱାରା ପଠାଉଛନ୍ତି, ଯାଇ କୁହ ଯେ ମୁଁ ପ୍ରତିଫଳ ଦାତା ପରମେଶ୍ୱର ଅଟେ। ଆପଣ ଦେଖିବେ, ମସ୍ତ ଖୋଲନ୍ତୁ ଗୀତ ସହିତ 7 ପର୍ବ, 7 ପର୍ବ ତାର 11-12 ପଦ। ପରମେଶ୍ୱର ଧର୍ମମୟ, ଅଧର୍ମମୟ ନାହିଁ। ପ୍ରିୟମାନେ, ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା। କେମିତି ବିଚାରକର୍ତ୍ତା? ଧର୍ମମୟ ବିଚାରକର୍ତ୍ତା। ହାଲେଲୁୟା। ଆମର ପ୍ରଭୁ ଏବେ ଅଧର୍ମ ଚାଲିଛି ମୋର ପ୍ରିୟମାନେ। ଏବେ ଚୋର ଚଣ୍ଡାଳ ମାନେ ଭୁଲ କାମ କରି, ଥାନା ବାବୁକୁ ମୁଇଁ ଜାଣିଛି, ମୋର ଭାଇନା, ତୋରକୁ ଭାଇନା ରେ ଡମ୍ପୁତା ନହେଲେ ସେ ତ ପଣ୍ଡା, ତୁଇ ତ ବାଘ କି ନାଗ, ତୋରକୁ ଭାଇନା ସେଟା ସେ ଡାବୁ ନଉଛି ବୋଲିକରି ଆର ଭାଇନା, ମୋର ଭାଇନା ମନ୍ତ୍ରୀ ଆମର ରାଇଟ ହ୍ୟାଣ୍ଡ। ହଁ, ମନ୍ତ୍ରୀ ପୁଣି ରାଇଟ ହ୍ୟାଣ୍ଡ। ମନ୍ତ୍ରୀ ମାନେ କାର ହ୍ୟାଣ୍ଡ ନାହିଁ, ଯୋଉବାଟେ ଭୋଟ ସେବାଟେ ତାଙ୍କର ହ୍ୟାଣ୍ଡ ସେଟା। ଏବେ ମନ୍ତ୍ରୀ ଦୟାରେ ବଞ୍ଚି ଯାଉଛି, ପୋଲିସର ଦୟାରେ ବଞ୍ଚି ଯାଉଛି, ଓକିଲର ଦୟାରେ ବଞ୍ଚି ଯାଉଛି, ସାକ୍ଷୀକୁ ଡରାଇ କରି ବଞ୍ଚି ଯାଉଛି। ପ୍ରଭୁଙ୍କ ଠାରୁ କେବେ ବଞ୍ଚିବ? କାରଣ ସେ ଧର୍ମମୟ ବିଚାର କର୍ତ୍ତା। ତାପରେ କଣ ଲେଖା ହଉଛି? ହଁ, ସେ ପ୍ରତିଦିନ ଦୁଷ୍ଟଙ୍କ ପାଇଁ, କାର ପାଇଁ? ଦୁଷ୍ଟ ପାଇଁ ସେ ଡେଲି କ୍ରୋଧ କରନ୍ତି। ତକେ ର ଧେରା ପଡ। ଏ ଛୁଆମାନଙ୍କୁ ବସା ଗଲେ ବୋଲେ ଆଇବେ ନାହିଁ। ହଁ, ଯେଉଁମାନେ ବାହାରେ ଯିବେ ସେମାନଙ୍କୁ ବାହାରେ ବାହାରେ ପଠାଇ ଦେବ, ଘରେ ବାହାରେ ଯିବାର ଅଛି। ଆରେ ଆଶା ଇଣ୍ଡା ଉଣ୍ଡି ନାହିଁ। ପ୍ରେୟର ସମୟରେ ନ ଚାଲା ବୋଲା ଅଭ୍ୟାସ କରନ୍ତୁ ଏଇଟା। ଯେତିକି ମୁତ୍ରା ମୁତ୍ରୀ ମନକୁ ପ୍ରେୟର ଆସିବା ପୂର୍ବରୁ ମୁତାମୁତି କରିଦେବେ, ଧରି ବାହାରି ଆସିବେ, ବାସ୍ ସରିଲା କଥା। ଚର୍ଚ୍ଚରେ ବସିବା ଅଛି, କାରଣ ପ୍ରଭୁଙ୍କର ଉପସ୍ଥିତିରେ ଆମେ ବସି। ମୁଁ କେତେଟା ଚର୍ଚ୍ଚ ଦେଖୁଛି, ଉଠୁଥିବେ, ଯାଉଥିବେ, ଆସୁଥିବେ। କୋଉଠି କେତେ ପୁରା ପାଣି ପିଇଛ? ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବାକ୍ୟ ଶୁଣିଲା ବେଳେ ଆପଣ ମନେ ରଖିଥାନ୍ତୁ ଯେ ବିଚାର ଅଛି, ବିଚାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ବିଚାରର ପ୍ରଚାର ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ ଯେ ବିଚାର ନାହିଁ। କଣ ଲେଖାଯାଉଛି? ସେ ପ୍ରତିଦିନ ଦୁଷ୍ଟ ପାଇଁ କ୍ରୋଧକାରୀ ପରମେଶ୍ୱର। ହଁ, ଯେବେ କୌଣସି ମନୁଷ୍ୟ ନ ଫେରିବ, ତେବେ କଣ କରିବେ? ଆପଣା ଖଡ୍ଗ ଶାଣିତ କରିବେ। ଏଇଟା ମନେ ରଖିଥାନ୍ତୁ, ଯଦି ଫେରିବେ ନାହିଁ, ଫେରିବେ ନାହିଁ, ପ୍ରଭୁଙ୍କର କ୍ରୋଧ ଆପଣଙ୍କ ପ୍ରତି ଅବଶ୍ୟ ଘଟିବ। ଏଇଟା ଜାଣିକରି ପାପ କରନ୍ତୁ। ଯେତିକି ଲୋକ ପାପ ମଦ ମୁଦା ପିଇବା ଲୋକ ରେଡି ଥିବାର ଅଛି। ଯଦି କେବେ କେବେ ପିଉଛ, କେବେ କେବେ କାହିଁକି, ସବୁବେଳେ ପିଅ। ପ୍ରଭୁ କହିବେ କି ନାଇଁ ନାଇଁ, ତୁ କେବେ କେବେ ପିଉଥିଲୁ, କେବେ କେବେ ନାହିଁ, 8 ମାସ ସ୍ୱର୍ଗେ ଥା, ଆରେ 4 ମାସ କହିବେ କି ପ୍ରଭୁ ମୁଇଁ ପ୍ରାର୍ଥନା ଆସୁଥିଲି ରାଜା, 10 ମାସ ଦଉଥିଲି, ଉପବାସ ପୂଜା କରୁଥିଲି, କେବେ କେବେ ପ୍ରଭୁ ଲକ୍ଷ୍ମୀ ସିରିଏଲ ଦେଖୁଥିଲି। ଏବେ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ଜଣେ ମଝିରେ କହୁଥିଲେ, ଆଜ୍ଞା ରାତି ବେଳେ ଲକ୍ଷ୍ମୀ ବସ୍ ଚାଲୁଛି କି ନାହିଁ? ରାତି ବେଳେ ଚାଲୁନାହିଁ, ରାତି ବେଳେ କାଲିଙ୍କା ବସ୍ ଚାଲିବ। କଣ ବସ୍ ଚାଲିବ? ଏବେ ଲକ୍ଷ୍ମୀ ବସ୍ ଚାଲିଛି, ରାତି ବେଳେ କି ବସ୍ ଚାଲିବ? କାଲିଙ୍କା ବସ୍ ଚାଲିବ। ଟିକେ ଅପେକ୍ଷା କର। ଆଙ୍କୁ ସରକାର ଯେତିକି ସୁବିଧା କଲେ ସେତିକି ଅସୁବିଧା ଏ ଲୋକମାନଙ୍କୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଫେରିବେ ନାହିଁ, ପ୍ରଭୁ କଣ କରିବେ? ପ୍ରତିଦିନ ସେମାନଙ୍କ ପାଇଁ କ୍ରୋଧକାରୀ ପରମେଶ୍ୱର ଅଟନ୍ତି। ଆମକୁ କ୍ରୋଧ ବିଷୟ, ଆମେ ଯେମିତି ପାପ ଗୁଡାକ କରୁଛୁ, ଯେମିତି ଭୁଲ ଗୁଡାକ କରୁଛୁ, ଆମେ ଭାବୁଛୁ କାହାକେ ଜାନା ନାହିଁ, କିଏ ଦେଖୁଛନ୍ତି ଯେ କୋଉଠି ଜାଣିବେ ନାହିଁ, ଜାଣିବେ ନାହିଁ। କାହିଁକି ସେ ବରି ସେ କୋଉଠି ପିଇବ ନାହିଁ? କୋରାପୁଟରେ ପିଇବ ନାହିଁ, ସେମିଲିଗୁଡ଼ା ଗଲେ ପିଇଦେବ, ଧାମଯୋଡ଼ି ଗଲେ ପିଇଦେବ, କୋଟପାଡ଼ ଗଲେ, ନବରଙ୍ଗପୁର ଗଲେ ପିଇବ। ଏଠି ପିଇବ ନାହିଁ, ସାଧୁ ପିଲା ଏଠି ପିଇବ ନାହିଁ। ଏଠି ଆମର ପୁଅ ଝିଅମାନେ ବେଶୀ ଭଲ, କିନ୍ତୁ ବାହାରେ ଗଲା ପରେ, କଲେଜ ଗଲା ପରେ, ହଷ୍ଟେଲ ଗଲା ପରେ ତାଙ୍କ ରୂପ ତୁମେ ସେତେବେଳେ ଦେଖିବ, ସବୁ ଦେଖ, ସବୁ ସାଧୁ ମନାକା। କିନ୍ତୁ ବାହାରେ ଯାଇ କଣ କରୁଛନ୍ତି ଆପଣ ଜାଣିଛନ୍ତି ପରା। ଆମ କୋରାପୁଟିଆ ଲୋକ ଭଲ କରି ଜଣା। ଆମର କଥାରେ ବୁଢ଼ା ବୁଢ଼ୀ କହୁଥିଲେ ଗୋଟେ କଥା, ପାଣିରେ ହାଗଲାଗୁ ଉବକ୍ସି ବୋଲି କହିବା, ଶୁଣିଛ କି ନାହିଁ? ଶୁଣିନ? ନ ଶୁଣିଲା ପରା ହଉଛ, ମୁଁ ଏକଲା ଶୁଣିଛି। ପ୍ରିୟ ଭାଇ ଭଉଣୀ ମାନେ, କଣ ପାଣିରେ ହାଗଲାଗୁ ଉବକ୍ସି ଭାସିବ, ତାର ମାନେ କଣ? ତାର ମାନେ କଣ? ବୁଢ଼ା ବୁଢ଼ୀ କାହିଁକି କହୁଥିଲେ, ତୁ ଯୋଉ ଦୁର୍ଗନ୍ଧ କାମ କରୁଛୁ, ଯୋଉ ମନ୍ଦ କାମ କରୁଛୁ, ଦିନେ ଦାଣ୍ଡେ ବାହାରିବାଟା ବାହାରିବ। ଭାବ ନାହିଁ, କାହାକେ ଜାନା ନାହିଁ। ବାଇବଲରେ ପ୍ରଭୁ କଣ କହୁଛନ୍ତି? ଯୋଉଟା ତୁମେ ଅନ୍ଧକାରରେ କରିଛ, ତାକୁ ମୁଁ ଆଲୋକରେ ପ୍ରକାଶ କରିବି। ଟାଇମ ଆସୁଛି, ଟାଇମ ଆସୁଛି। କାହିଁକି ଏବେ ଖାଲି ଆଶୀର୍ବାଦର ପ୍ରଚାର ଏକା। ଯେତିକି ମିଟିଂ ହବ, ରିଭାଇଭାଲ ମିଟିଂ, ଉଦ୍ଦୀପନା ଓ ଆରୋଗ୍ୟ ସଭା। କିଏ ଆରୋଗ୍ୟ କର? ସେ ପ୍ରଚାରକ ଆରୋଗ୍ୟ କରବ ଆରୋଗ୍ୟ। ଖାଲି ମୁଣ୍ଡ ଥାପା ହେଇ ବୁଲୁଛନ୍ତି, ଚାନ୍ଦା ହେବେ ବେଟା ଖାଲି। କଣ ତେଲ ପାଇଁ ପ୍ରାର୍ଥନା, ପାନି ପାଇଁ ପ୍ରାର୍ଥନା। ଏବେ ମଝିରେ ଗୋଟେ ବିକୁଥିଲେ କିସଟା ପ୍ରାର୍ଥନା ସାବୁନ। କିସ୍ ପାଇଁ ପ୍ରାର୍ଥନା ସାବୁନ? ପାପ ଧୋଇ ହେବ କି ଗାଜିକ ସୁଝିବ ନା କଣ ପାଇଁ ପ୍ରାର୍ଥନା ସାବୁନ? ମୁଁ ବୁଝିପାରୁନାହିଁ। ପ୍ରାର୍ଥନା ରୁମାଲ। ଏବେ କେତେ ଦିନ ଗଲେ ପ୍ରାର୍ଥନା ମଦ ମିଶା ବିକିବେ ବେଳେ ପ୍ରାର୍ଥନା କରିଦେଇଛୁ, କିଛି ଅସୁବିଧା ନାହିଁ, ପିଇଲେ ବୋଲେ ହେବ, ଟିକେ ଟିକେ ପିଅ କି ନା ପ୍ରାର୍ଥନା କରି କରି। ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆର ପାପ କରି କରି ମିଶା ଲୋକ ସ୍ୱର୍ଗ ଯିବି ଆକା ବୋଲୁଛନ୍ତି। ଏବେ ମଦୁଆ ମାନଙ୍କୁ କହିଲେ ବୋଲେ ମୁଇଁ ଯିବି ନା, କାହିଁକି ଯିବି ନାହିଁ, ମୁଇଁ ଯିବି, ମୁଇଁ ଯାଇନ୍ ଇଏ ବୁଆ ଇନ୍ ଇନ୍ ନାଇଁ ଆଉଟ୍, କୋଉଠି ଯିବ ଇଏ? କଣ ହଉଛି? ଏ ମଦୁଆ, ଏ ଛାଡରା, ଏ ଚୋର, ଏ ଜୁଆରି, ଏ ଫଟକାର, ଏ ଖାଙ୍ଗାର, ଏ ଟିଭି ବାଇଡି, ଏ ମୋବାଇଲ ବାଇଡି, ଏ ସବୁ ମରିଗଲେ ମିଶା କବର ଦେଲା। ପାଷ୍ଟର ମାନେ କଣ ବୋଲି କହୁଛୁ? ସେଠି ଭୁଲ ଅଛି, ସେଠି ଏକା ଭୁଲ ଅଛି। କଣ କହୁଛୁ? ଏ ଜଣେ ପ୍ରଭୁଙ୍କ ଲୋକ ଥିଲେ, ନିଶ୍ଚୟ ଏ ଅବ୍ରାହମଙ୍କ କୋଳକୁ ଯାଇଥିବେ। ଦେଖିଲାନି, ଏତେ ଗଲା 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 ଗଲା, ଖେଟଲା ଖେଟଲା, ଏତେ ବସଲା ବେ ବୋଲି ଦେଖିଲ। ବିନା ଚଷମାରେ ତ ବାଇବଲ ତୋକେ ଦିଶେ ନାହିଁ ରେ ନୁନା। ତୁଇ ଅବ୍ରାହମ କଲେ ଯେ ବସବାଟା କେମିତି ଦେଖିଲିସ୍ ତୁଇ? କୁହ ଟିକେ, ପ୍ରଶ୍ନ ଚିହ୍ନ ହେଲେ ଲଗାଅ ତୁମେ।
ଇଏ ତ ମଦ ପିଉଥିଲେ, ଏ ତ ଜୁଆ ଖେଳୁଥିଲେ, ଏ ତ ସ୍ତ୍ରୀକୁ ମାରୁଥିଲେ, ଏ ଅନ୍ୟ ସ୍ତ୍ରୀ ପଛରେ ଯାଉଥିଲେ, ଏ ଚର୍ଚ୍ଚ କେବେ ଆସୁନଥିଲେ, ଏ ସ୍ୱର୍ଗ ଯାଇଥିବେ କି ନାହିଁ ଟିକେ ସନ୍ଦେହ। ଏତିକି ହେଲେ କହିଲେ ହେବ କି ନାହିଁ? ଥରେ ଏମିତି ଗୋଟେ ଜାଗାରେ ଗୋଟେ, ମୁଁ କାହିଁକି କହୁଛି, ଗୋଟେ ମଡ଼ା ଦେବାଟି ମୁଁ ଥିଲି, ମଦୁଆଟା ମାନେ ଘୋଡ଼ା ମଦୁଆ, ସେଟା ପ୍ରଫେସନାଲ ମଦୁଆଟା। ସେ ଜୀବନରେ ସକାଳୁ ଉଠିଲେ ମଦ ପିଇବ, ଉପରଲି ପିଇବ, ସଞ୍ଜେ ପିଇବ, ରାତି 2ଟାରେ ମିଶା ପିଇବ, କେବେ ଚର୍ଚ୍ଚ ଆଇବନି। ଜୁଆରିଟା ଡବଲ ସିମ୍ ହେଲା। ଡବଲ ସିମ୍ ବୋଲେ ଦୁଇଟା। ଆପଣଙ୍କ ମୋବାଇଲରେ ଦୁଇଟା ସିମ୍ ଥାଉ, ମାତ୍ର ଜୀବନରେ ଦୁଇଟା ସ୍ତ୍ରୀ ନଥାଉ, ନଥିବାର ଅଛି। ପ୍ରେଜ ଦ ଲର୍ଡ, ହାଲେଲୁୟା ମିଶା। ମୁଁ କହିବା ପାଇଁ ଚାହେଁ, ଦୁଇଟା ମାଇଚି, ଜୁଆରି ମଦୁଆ, ଚର୍ଚ୍ଚ ଆଇବନି, ମରିଗଲା। ମୁଇଁ ସେ ମଡ଼କେ ଭଇଁ ନେଇଛି, ମୋର ତ ଯୋଉ ଗାଗଡ଼ ଅଛି, କୁଆଡ଼େ ଫୁଣ୍ଡା ନଉଥିଲି ମକେ ଜାଣା ନାହିଁ। ତାକେ ମୁଇଁ ଭଇଁ କରି 2 କିଲୋମିଟର ଫଁ ଫଁ। ଆରେ ଭଇବାକୁ କିଏ ନାହିଁ, ଦେଖିବେ କିଏ ଆସିବେ ନା, ସବୁ ଆଗେ ପଛେ ଆଗେ ଯିବେ, କିଏ କାନ୍ଦିବା ଲୋକ ବୁଝାଉଥିବେ, କିଏ ଆଗେ ଯାଉଥିବେ, କିଏ କେଡ଼େ ଯାଉଥିବେ, ସେ ପାଖେ କିଏ ଆଇବେ, ଧରି କରି ହର ବର ଥେତେ ପେତେ ଆର୍ ଖିସ୍ କରିବି। ତା ସେ କଣ୍ଟା ମିଶା ଗୋଟେ ଥିଲା, ସେ କଣ୍ଟା ମୋର ଖାନ୍ଦେ ଗୁଞ୍ଜି ହେଇଗଲା। ଯା ଏମିତି ଅବସ୍ଥା ନେଇ ଖେଟାଇ କରି ମୁଇଁ ଦୁଃଖ ହେଇ ବସିଲା ବେଳକୁ ପାଳକ ଆଗେ ଆସି କ'ଣ କହୁଛନ୍ତି? ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଏ ଫାଲନା ଜଣେ ପ୍ରଭୁ ଭୟାଳୁ ଲୋକ ଥିଲେ, ଆଜି ମଣ୍ଡଳୀ ଜଣେ ବିଶ୍ୱସ୍ତ ଲୋକକୁ ହରାଇଛନ୍ତି। ସେ ସେଠିର ପାଷ୍ଟର ନାହିଁ, ସେ ତାକୁ ଡାକିଛନ୍ତି କବର ଦେବା ପାଇଁ। ତାକୁ ପଠେଇଲେ ତ ପାଷ୍ଟର ତ ତୁମେ ଯାଇ କବର ଦିଅ। ସେ କ'ଣ କହୁଛନ୍ତି? ପରେ ମୁଁ କହିଲି, ଆଜ୍ଞା ଆପଣ ଜାଣିଛନ୍ତି କି? ହଁ, ଟିକେ ଟିକେ ତ ଜାଣିଛି। ଜାଣିଛନ୍ତି ତ କହିଲେ କି ହେଲା? କହିବାକୁ କିଛି ଅସୁବିଧା ନାହିଁ ବାବୁ, କହିଲେ ବୋଲେ ମିସ୍ତେ ତବ୍ବା ଏମାନେ, କାରଣ ଦୁଃଖ ମଦ ମନ ପିଇଥିବେ କି ନାହିଁ? ଯଦି ଅସଲ କଥା କହିଲେ ଆମକେ ମିସ୍ତେ। ସେଟା ପାଇଁ ସେ କହିଲେ, ଆଜ୍ଞା ମୁଁ କବର ଦେଇଦେଲି ଆଜ୍ଞା, ସେ କେନେ ଗଲେ ଯାଉବେ, ମୋର କାମ ଛିଡ଼ିଗଲା ଏଠି। କିଏ ଗୋଟେ ମାଉଥ ଅନ୍ କଲେ କି? ମଝି ମଝିରେ ଅନ୍ କରୁଥିବ। ହଁ, ଯେଉଁ ଶୋଇବା ଲୋକମାନଙ୍କୁ ଉଠାଇବା ପାଇଁ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏମିତି ପାପ କାମ କରି, ଏମିତି ଦୁନିଆ ବୁରବୁଟି କରି ଆମେ ସ୍ୱର୍ଗ ଯିବା ପାଇଁ, ଆପଣଙ୍କ ବିଷୟରେ କିଏ ଜାଣିଲେ ଜାଣୁ, ନ ଜାଣିଲେ ନାହିଁ, ଆପଣ ଜାଣିଛନ୍ତି କି ନାହିଁ ସେଟା ମୁଇଁ କହୁଛି। କାକେ ଜାନା, ତୁ ଜାଣିଛୁ କି ଗୋ? ଗୋ ଜାନେ ନାହିଁ, ତୁଇ ଜାଣିଛୁ କି ନାହିଁ ଗୋ? ମା ତୁଇ ଜାଣିଲା ପରା ହେନା ଦେଖ। ଆଜିକାଲି ଟୋକି ମତେ ମାକୁ ବିଡରାଉଛନ୍ତି, ଏଗୋ ମା, ମା ହେଇଛୁ, ମା ପରା ଥା ଦେଖ, ତୁଇ ବେଶୀ ହେଉଛୁ। ଏ ମା ପୁଣି ବେଶୀ ହେଲାନି, ଆମର ପୁଣି କମ ହେଲାନି। ପିଲାମାନେ ତ ବାପାର କଥା ମାନୁ ମିଶା। ଆଜି ଉଲ୍ଟା କିଛି ଡକରାକେ ବାଜାଇଲେ ଜାଣିବ, ବାଜାଇବ ଏଟା କିସଟା, ଏଟା ପେଡ ବାଜାଇବ। ଏଟାକୁ କହିବେ ପସଲା କୁକୁର ଜମ୍ ବଇରି ବୋଲି। ଏଟାକୁ କଣ ଯଦି ବାଜାଇଥାନ୍ତେ ଆମର ଟୋକି ମାନେ ହାତ କି ନାହିଁ? ଏବେ କଣ କରୁଛ? ଏଲୋ ଯା ଗୋଟେ ହାଣ୍ଡି ପାଣି ଆଣ ବୋଲେ ହୁଁ ଉଁ ବୋଲୁଛନ୍ତି। ଗୋଟେ ଗୁର୍ଦା ମାରବାର ପଚାରବ, ହୁଁ ଉଁ ବୋଲେ କିସଟା ଲୋ ପଚାର। ତେବେ ସାନ ବେଳରୁ କାମ ଶିଖିବ, ଯାଇ ଘରନି ହେବ, ନହେଲେ 6 ମାସ ପରେ ଛା। ବୁଝିଗଲା, କହିବି ନାହିଁ, ଶବ୍ଦ ବଞ୍ଚାଇ ଦେଲି। ମୁଁ କହିବା ପାଇଁ ଯା ଶିଖାଅ। ଏ ପିଲାମାନେ ମିଶା କାମ ଦାମ କିଛି ନାହିଁ, ଉବକା ଖାଉ ଡୁବକା ଛାଉ ମାନେ ପାଙ୍ଗୁଆ ପାଙ୍ଗୁଆ ବୁଲୁଥିବେ। କାମ କର, କାମ କର, କାମ କରବାର ଅଛି। ଆପଣ ଯେତେବେଳେ ଯାଇ କାମ କରିନାହାନ୍ତି, ଆପଣ ଡିମାଣ୍ଡ କରନ୍ତୁ, ଡିମାଣ୍ଡ ଯାହା ଦେବେ ଖାଆନ୍ତୁ। ଭଲ ସମୟ ଅଛି। ବାପା ମାକୁ ଡରାଇ ବିଡରାଇ କିସଟା? ହଁ, ଯେତେବେଳେ ତୁମେ ନିଜେ କମାଇବ, ତୁମେ ଅନଲାଇନରେ ଡ୍ରେସ୍ ଅର୍ଡର କର। ଯେବେ ତୁମେ ନିଜେ କମାଇବ, ଯେତେବେଳେ ତୁମେ କମାଇନ, ତମ ଅର୍ଡର କରବାର ତୁମ ଅଧିକାର ମିଶା ଅଧିକାର ନାହିଁ। ବାପା ମା ଘର ଚଳାଇବା ପାଇଁ କଷ୍ଟରେ ପଇସା ଆଣୁଛନ୍ତି, ତମେ ଶେଷ କରିବ ମିଶ, ଆଗେ କାମ ମିଶ, ପାଛେ ତ ମେଷ। ମେଷ ଭାରି ନାହିଁ ତା, ଏ ମେଷରେ ଅର୍ଡର କରୁଛି। ସାବଧାନ, ସାବଧାନ। ପ୍ରିୟ ଭାଇ ଭଉଣୀ ମାନେ, ବିଚାର ହଉନାହିଁ, ପରମେଶ୍ୱର ବିଚାର କରନ୍ତି। ବିଚାରର ପ୍ରଚାର ନଥିବାରୁ ଆମକୁ ମୁଣ୍ଡ ବୁଲା ହେଉଛି, କିଛି ହେଉନାହିଁ ପରା। ଯଦି ଚପତେ କେତେ ଲୋକ ବୋଲେ ସତ କି ନାହିଁ? ଆମର ମଦୁଆ ଖ୍ରୀଷ୍ଟିଆନ ମାନେ କେତେଟା ମଦ ପିଇ କରି ଫଟୋ, କୋରାପୁଟରେ 7 ଲୋକ ମରିଗଲେ, ବୋରିଗୁମାରେ 3 ଲୋକ, ପୁନି ସେମଲିଗୁଡ଼ା 8 ଲୋକ, ଜୟପୁରକୁ ଗଣିଲା ନେତା ବେଶୀ ମରି ଯାଇଛନ୍ତି, କଟପାଡ଼ି 12 ଲୋକ। ପୁନି କିଏ କିଏ ମଲେ ନା ଖ୍ରୀଷ୍ଟିଆନ ମାନେ ଏକା ମଲେ। କେନ୍ତା ମଲେ? ପିଇ କରି ମଲେ। ବାକି ମଦୁଆମାନଙ୍କୁ ଡର ଧରତା କି ନାହିଁ? ଧରତା।
ମୋବାଇଲ ଧରି କଥା ହେବା ଲୋକମାନଙ୍କୁ ରାତି ବେଳେ ମୋବାଇଲ ଫାଟତା, ସେ କାଞ୍ଚ ମନ କାନ ବାଟେ ପୁରୀ ଥମନା ବାଟେ ଭାଟତା ବୋଲେ ମୋବାଇଲ ଧରତେ ଧରତେ ନାହିଁ, ଧରି ନଥାନ୍ତି। ପର ସ୍ତ୍ରୀ ସାଙ୍ଗରେ ଗପଲା ବେଳକୁ ଫିଟ୍ସ ହେଇଯାଇତା, ସେଠି ଏଇଠି ରହିଥାନ୍ତି କି ନାହିଁ? ହେତା ଯଦି ହେଉନାହିଁ, କାତା ହିଁ ଭାରି ଆସି କରି ଆରି ଖସି ଗଲା ପରା। ତମେ ପୁଣି ତାଙ୍କୁ ପଇସା ଦେଲ, କୋଉଠି ଦେଲି ପଇସା, କୋଉଠି ଦେଲୁ, ଦେଲୁ କି ନାହିଁ ତୁଇ ଜାଣିଛୁ କି ନାହିଁ? ଘରର ଯତ୍ନ ନେଉନାହାନ୍ତି, ପରର ଯତ୍ନ ଏ ଝୁଟା ଖାଉ ମାନେ ନେଉଛନ୍ତି। ବିଚାର ହେଉ ନାହିଁ, ପାପ କାମ କରି, କୁକର୍ମ କରି, ଦୁଷ୍ଟ କାର୍ଯ୍ୟ କରି, ମନ୍ଦ କାର୍ଯ୍ୟ କରି ଚର୍ଚ୍ଚ ଆସିବା ଲୋକମାନେ ସାବଧାନ। ବିଚାର ହେଉନାହିଁ ତାର ମାନେ ନୁହେଁ ଯେ ବିଚାର ହେବ। ଯାକୁବ 5 ପର୍ବ 9 ପଦ ଟିକେ ପଢନ୍ତୁ। ଯାକୁବ 5 ପର୍ବ 9 ପଦ। ଏ ଭାଇ ଭଉଣୀ ମାନେ, ତୁମ୍ଭେମାନେ ଯେପରି ଦଣ୍ଡ ପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା କେ ତ୍ରାଣକର୍ତ୍ତା ନାହିଁ, ବିଚାରକର୍ତ୍ତା ଦ୍ୱାର ନିକଟରେ କୋଉଠି ଠିଆ ହେଇଛନ୍ତି? ଦ୍ୱାର ପାଖରେ। ସିଂହାସନରେ ବସିଥିଲେ, ଓକେ, ସିଂହାସନରେ ବସିଛନ୍ତି। ଏଠି କଣ ଲେଖୁଛନ୍ତି? ସେ ଆତ୍ମିକ ଚକ୍ଷୁରେ ଦେଖି କହୁଛନ୍ତି କଣ ବୋଲି, ସେ ଦ୍ୱାର ନିକଟରେ ଦଣ୍ଡାୟମାନ। କେତେବେଳେ ବିଚାର କରିଦେବେ। ପ୍ରିୟ ଭାଇ ଭଉଣୀ ମାନେ, ମରିଗଲା ପଛେ ଆରେ ନାହିଁ ନି, ଆରେ ଗୀତ ବାହାରିଲା ବୋଲେ ଭାବି ଦେଖା ମରିଗଲେ କେନେ ଯାଇସା ବୋଲେ ବାଜା ବାଜିଲେ ନାଚ ନାଚ ଟିକେ ଭାବ ହେଲେ କେନେ ଯାଇସା, କେନେ ଯାଇସା। ଗୀତ ବାହାରିଛି, ମନକୁ ମଜା ଗୀତ ମାନେ ନାଚବାକୁ ଗାଇବାକୁ। ଶୈତାନ ଆଇସି ଜାଲ ପାକାଇସି, ଜାଲେ ପଡ଼ି ଗଲେ ତୁମେ ଯାଇସା। ଜାଲାରି ଜାଲେ ଭିତରେ ଥାଇ କରି ଗୀତ ଗାଉଛି, ଜାଲ ଭିତରେ ଥାଇ ଜାଲାରି ଗୀତ ଗାଉଛି। ତମକୁ କିଛି ଜାଲ ପାକବ, ତମେ ତ ନିଜେ ଜାଲେ ପଡୁଛ। ଆମକୁ କେ ଡାକିନି ମଦ ପିଆଉଛନ୍ତି, ଆମେ ନିଜେ ଘୁଷୁରି ପରା ଶୁଙ୍ଗି ଶୁଙ୍ଗି ସନ୍ଧ୍ୟାବେଳେ ଯାଉଛୁ। ଭଉଣୀ ମାନେ କିଛି କହୁଛନ୍ତି, ପ୍ରଭୁ ଆଙ୍କେ ପ୍ରଭୁ ମଦ ଗିଲାସ ଧରିବା ସମୟରେ ପ୍ରଭୁ ହାତରୁ ଖସି ଯାଉ ରାଜା, ଖସିଯିବ। ତମର ହାତକୁ ଯେତିକି ମଜବୁତରେ ଧରି ନାହିଁ, ମଦ ଗିଲାସକୁ ସେତିକି ମଜବୁତରେ ସେ ଧରିଛି। ଭଉଣୀ ମାନେ, ହେଟି ମୋ ମଦ ଛାଡ଼ି ଦିଅ ବୋଲି କିସ କହୁଛି? ତୋକେ ଛାଡ଼ିବି ବୋଲୁଛି, କହୁଛି କି ନାହିଁ? ତୋକେ ଛାଡ଼ିବି, ମଦକୁ ଛାଡ଼ି ପାରିବି ନାହିଁ। ଏମିତି ପରିସ୍ଥିତି ଆମର ହେଇଯାଇଛି। ଭଉଣୀମାନେ, ଏଟା କାନ୍ଦବା ସମୟ, ଟିଭି ଦେଖି ହସବା ସମୟ, ବକରବା ସମୟ। ଯଦି ଘରକୁ ବଞ୍ଚାଇବାର ଅଛି, ଆଣ୍ଠୁରେ ଆସିବାର ଅଛି। ଘରକୁ ବଞ୍ଚାଇବାର ଅଛି, ଗୁପ୍ତରେ ବସି କାନ୍ଦବାର ଅଛି। ପ୍ରଭୁ ମୋର ଘର କଣ ହେଇଗଲା ପ୍ରଭୁ, ସେଟା ପାଇଁ ଘରନି ହେଇଛ, ରାନ୍ଧାବାଢ଼ା କରି ଲୁଗା କାଚିବା ପାଇଁ ନାଇଁ, ତମର ପରିବାରକୁ ରକ୍ଷା କରି ପ୍ରଭୁଙ୍କ ରାଜ୍ୟକୁ ନେବା ପାଇଁ। ଦେଖନ୍ତୁ, ଖାଲି ଭଉଣୀ ମାନଙ୍କ, ଭାଇମାନେ କେନେ ଗଲେ, କେନେ ଗଲେ, କୋଉଠି ଗଲେ କି କୋଉଠି ଗଲେ? ଘରେ ଥିବେ କେଟା, ତୁଇ ଯା ଲୋ, ମୁଇଁ ଘର ଜାଗିଥିବି ବୋଲେ। ମିଟିଂ ସରି 10ଟା ବେଳେ ଗଲା ବେଳକୁ ଘର କେନେ ପାଲାଇଲ, ଇତି ତ ଥିଲା ବୋଲବ କି? ଘର ଗୋଟେ ଇଞ୍ଚ ମିଶା ଘୁଞ୍ଚିବ, ସେଠି ଏକା ଥିବ। ଆରେ କେଟା କଣ ହେଟି ମ ଆଜି ଡେରି ହେବ କାହିଁକି? ଡେରିରେ ତ ଆରମ୍ଭ ହଉଛି, ତୁମେ ବାଟା କରି ଖାଇଦିଅ। ହଁ, ସେ ଭାତ ବାୟା ଅଧଘଣ୍ଟା ଡେରି ହେଲେ ଭୁକେ ମରିଯିବ। ଭଉଣୀମାନେ, ତମର ସ୍ୱାମୀମାନଙ୍କୁ ଫୁସାଇ ଫୁସାଇ କରି ମାର୍କେଟ ନେଉଛ କି ନାହିଁ? ଯିବା ମ, ପ୍ଲିଜ ଯିବା ପରା, ଏକଲା ଏକଲା ମୋ ଅନ୍ଧାର ବେଲେ ତମେ ଆଇବ ବୋଲେ ସେ ବାପରାକୁ ଠିଆ କରାଏ, ସେ କୁ ଚୁଡ଼ି ଦୋକାନ ଆଗେ ଠିଆ ହେଇଥିବ, ଏ ପୁରୀ କରି ପୁରୀ ବାହାରିବେ ତାକି ନାଇଁ ନି ବାହାର ବୋଲେ भैया वो है, ओ से क्या कलर, ऐसा कलर, ऐसा कलर है, कलर में से जाना नहीं कि कलर, ऐसा कलर है, ଆସ ବେ ମୁଁ। ଏବେ ଡାବୁ ହେଲାରୁ ଏଟା ମିଶା ସିଧା କି ଝାଟି ପଇସା ହେଲା କି ନା? ମୁଁ କହୁଥିଲି ପରା ଡାବୁ ହେଲା, ଏ ଦୁନିଆ ବୁରବୁଟି ମିଶା। ଏ ବାପଡ଼ା ସ୍ୱାମୀକୁ ଫୁସାଇ କରି ନଉଛ କି ନାହିଁ? ନଉଛ। ବାପା ମା ଘର ଯିବାର ଅଛି ହେଲେ କିସ ବୋଲି କହିବେ? ହେଟି ମୋ ମା କହୁଥିଲା ବାବୁକୁ ଟିକେ ଦେଖିବାକୁ ବେଶୀ ଇଚ୍ଛା, କୁ ବାବୁକେ ପଚାରିଲାନି ସେ, ଏ ତାର ମା ଘର ଯିବାର ଅଛି, ଆକେ ବାୟା ବନାଇ କରି ହେଟି ବାବୁ ବାବୁ ଆକା ହଉଥିବ ସବୁବେଳେ, ବାବୁକୁ ଦେଖି ନାହିଁ, ବାବୁକୁ ସ୍ୱପ୍ନ ଦେଖିଲି, ବାବୁ କେମିତି ଆଚ ଥିଲେ, ବାବୁକୁ ଟିକେ ଆଣିଲୋ ବୋଲି କହିଲେ, ଇଏ ବେଗ ପରା ଫୁଲି କରି କୁ ବାବୁ ଆକେ ଦାଣ୍ଡେ ବସାଇ ସେମାନେ ଆରାମରେ ଗପୁଥିବେ, କାତା ଦଉଥିବେ, ଏ ବାବୁ ଆ ଭାଡ଼ି ବସିଥିବ, ଭାରବେ ମୋ ବୋଲେ ଥ।
ରବେ ବୋଲି କହୁଛନ୍ତି, କେତେ ଦିନକୁ ମୁଇଁ ଥରେ ଆସିଛି ବୋଲେ। ଇଏ ତମେ ଯଦି ସବୁ ଜାଗାରେ ତମର ଅଣ୍ଡରାକୁ ନେଇପାରୁଛ, କାହିଁକି ପ୍ରାର୍ଥନା ଆସି ଆଣିପାରୁନ? ସେଟା ମୁଇଁ ପଚାରୁଛି, ପଏଣ୍ଟ ସେଟା ହଁ ନା ନାଇଁ? ସବୁଠି କାହିଁକି? ମନେ ରଖିଥା, ଗୋଟେ ଦିନ କାନ୍ଦବ ତମେ। ମୋର ଟିକେ ଅବହେଳା ମୋ ସ୍ୱାମୀକୁ ନରକକୁ ବାଧା ନାହିଁ। ଜାଗା ନହେଲେ କିଛି ବାଧା ନାହିଁ, ଦୁଇ ଥର ପ୍ରାର୍ଥନା କରିବା ଏଠି ମାତ୍ର ଆଣ। ଜାଗା ହେବ ନାହିଁ ତ ସେଟା ପାଇଁ ଆମେ ପାଳି କରି କରି ଶାଖା ଗୋଟେ ଦିନ ମୁଇଁ ଆଇଲେ, ଗୋଟେ ଦିନ ତାଙ୍କେ ପଚାରିବେ ପାଳକ ଆଜ୍ଞା, ଭଉଣୀ ଭାଇ କୁଆଡ଼େ ଗଲେ? ନାଇଁ, ଚାନ୍ଦା ଡବୁ ପାଟାଇ ଦେଇଛନ୍ତି ସାର୍। ପ୍ରଭୁ ତମର ଚାନ୍ଦା ଡବୁକୁ ଜଗିଛନ୍ତି ତ ପଟାଇଲୁ, ଭେରି ଗୁଡ୍, ଭେରି ଗୁଡ୍, ଭଲ କଥା। ଆରେ ମୁଠି ଚାଉଳ ପାଟାଇଲୁ କି ନାଇଁ? ପାଟାଇଲି, ହଁ ପାଟାଇଲି। ପ୍ରଭୁ ଜାଗିଥିଲେ ଶାନ୍ତିମଣି କେତେବେଳେ ଖୁଦୁ ଚାଉଳ ପାଟାଇବ, ମୁଇଁ ପିଆଜ ଖାଇବି ବୋଲି ପ୍ରଭୁ ଜାଗିଛନ୍ତି। ତମର ଚାଉଳକୁ ତମର ଡାବୁକୁ ପ୍ରଭୁ ଜାଗି ନାହାନ୍ତି, ତମକୁ ଜାଗିଛନ୍ତି। ସପ୍ତାହ ସାରା ପ୍ରଭୁ ଆପଣଙ୍କର ଯତ୍ନ ନେବେ। ଆପଣ ଆସିପାରିବେ ନାହିଁ ଧନ୍ୟବାଦ ଦେବା ପାଇଁ, ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ, ପ୍ରଭୁ କଣ କହୁଛନ୍ତି ଆପଣ ଶୁଣିବା ପାଇଁ ଆସିପାରିବେ ନାହିଁ। କଣ ପ୍ରିୟ ଭାଇ ଭଉଣୀମାନେ, ବିଚାର ହେଉନାହିଁ, ତେଣୁ ଆମେ ଉତୁଛୁ ଉତୁଛୁ, ପାପ କାମ କରି କୁକର୍ମ କରି ଚର୍ଚ୍ଚରେ ଆସିକରି ଟେମ୍ପର ଦେଖାଉଛୁ, ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ। କିଏ ଖ୍ରୀଷ୍ଟିଆନ? ମଦୁଆ ମିଶା ଖ୍ରୀଷ୍ଟିଆନ, ଡବଲ ସିମ୍ ମିଶା ଖ୍ରୀଷ୍ଟିଆନ, ଟିଭି ବାଇଡି ମିଶା ଖ୍ରୀଷ୍ଟିଆନ, ପୁଡ଼ିଆ ଖାଉ ଖ୍ରୀଷ୍ଟିଆନ, ଖଇନି ଖାଇରି ଖ୍ରୀଷ୍ଟିଆନ, ଗୁଡ଼ାକୁ ଘାସି ଖ୍ରୀଷ୍ଟିଆନ। ଏ ଟିଭି ମୋବାଇଲ ଧରି ନାରେ ନାରେ ହଉଛନ୍ତି ଆମ ଟୋକି ମାନେ। ଫୋନ ଆଇଲା ବୋଲେ ଏ ବା ଏ ବା ଏ ବା ଏ ବା, କେମିତି କଥା ମୁଁ କହୁଥିଲି, କେମିତି ବୁଝା ସୁଝା ହେଲେ ଲାଜ ନାହିଁ, ହସୁଛୁ। ଆରେ ସତ କି ନାହିଁ? କେମିତି ଆରେ ମେସେଜ ଟାଇପ ଏମିତି, ବାପରେ, ଏମିତି ଆଗା touch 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 touch. ଏଠି ତ ନେଟୱାର୍କ କମ୍ ଆସୁଛି, ହେଲେ ଫୋନ କରିବା କେନେ କେନେ ଯାଉଛନ୍ତି, ହେଲେ ପଚାରି ନାହିଁ ତା ମୁଇଁ, ସତ କି ନାହିଁ? ନେଟୱାର୍କ ଭଲ ଆସୁନାହିଁ, ସତ କି ନାହିଁ? किधर किधर जाता है? ସେଇଠି ନେଟୱାର୍କ ଆଇବ ଲୋ, ସିଟି ଆସିବ, ଢେପରିରେ ଆଇବ। ମୁଁ ଦେଖିଛି ଅନେକ ଜାଗାରେ ଯୋଉଠି ନେଟୱାର୍କ ଆଇବ, ରାତି 11ଟା ହେଲେ ବି ପିଲାମାନେ ସିଟି ଆକା ଖୁଟି ପରା ଥିବେ। ଏମାନେ ଆଇବେ ବୋଲି କବାଟ ଖୋଲି ଆମେ ଜଗିଥିବାର ଅଛି। କମାନି କଣ ବିଚାର ହେଉନାହିଁ, ଆଉ ବିଚାରର ପ୍ରଚାର ମିଶା ହେଉ ନାହିଁ। ଟାଇମ ଆସିଲେ ବିଚାର ହବ। ନୋହ ବି ପ୍ରଚାର କରି କରି ହାଲିଆ ହେଇଗଲା। ଜାହାଜ କାମ ସରିଲା ପରେ ପ୍ରଭୁ ଆଇଲେ ଆରେ କହିଲେ, ନୋହ, ଜାହାଜ କାମ ସରିଲା? ସରିଲା ପ୍ରଭୁ। ଭିତରେ ପଶ, ମୁଇଁ କବାଟ ଢାପି। ନାଇଁ ପ୍ରଭୁ, ଏଡ଼େ ବଡ଼ ତ ଜାହାଜ ମୁଇଁ ବନାଇଲି ରାଜା, କବାଟ ଢାପି ପାରିବି ନାହିଁ ତାକି? ତମେ ଆରେ ଟେନସନ ହୁଏ ନାହିଁ ରାଜା, ମୁଇଁ ଏକା ଢାପିଦି। ପ୍ରଭୁ କହିଲେ, ନାଇଁ, କବାଟ ଢାପବା କାମ ତୋରଟା ନାଇଁ, କବାଟ ଢାପବା କାମ ମୋରଟା। ଜାହାଜ ବନାଇବା କାମ ତୋର, ଲୋକ ଡାକବା କାମ ତୋର। ଆଇଲେ ନାଇଁ ଅର୍ତ୍ତି ଅର୍ତେନ ମନେ, ତୁଇ ଭିତରେ ପଶ। ତୁଇ ଯେତେବେଳେ ଭିତରେ ପଶବୁ, କବାଟ ଢାପବି। ତାପରେ ଏବେ ବିଚାର ହଉନାହିଁ। କାହିଁକି ବିଚାର ହଉନାହିଁ? ମଣ୍ଡଳୀ ଅଛି, ବିଚାର ହଉନାହିଁ। ଯୋଉଦିନ ମଣ୍ଡଳୀ ଉଠାଇ ନିଆଯିବ, ବିଚାର ଷ୍ଟାର୍ଟ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର କ୍ରୋଧକାରୀ ପରମେଶ୍ୱର ଅଟନ୍ତି। ତେଣୁ ଆପଣ ଆଜି ବସି ଶୁଣିଲା ବେଳେ ବାକ୍ୟ ଟିକେ ଜୀବନକୁ ସମୀକ୍ଷା କରି ଦେଖିବେ କେମିତି ଅଛନ୍ତି ଆପଣ। ଯୋଉ ଅବସ୍ଥାରେ ଅଛନ୍ତି, ଏ ଅବସ୍ଥାରେ ସ୍ୱର୍ଗେ ଯାଇପାରିବେ କି? କୋଉଠି ମିଶା ଯିବେ? କୋରାପୁଟ ଭଲ ନ ଲାଗିଲେ ସେମିଲିଗୁଡ଼ା, ସେମିଲିଗୁଡ଼ା ଭଲ ନ ଲାଗିଲେ କୋଉଠି? ଦାମନଯୋଡ଼ି। ନ ଭଲ ଲାଗିଲେ ଆମେ ବିଶାଖାପାଟଣା ଯିବୁ, ଆମେ ହାଇଦ୍ରାବାଦ ଯିବୁ, ବମ୍ବେ ଯିବ, ଆମେରିକା ଯିବ, ଇଂଲଣ୍ଡ ମିଶା ଯିବ, ଚନ୍ଦ୍ରରେ ମିଶା ଯିବ, ସ୍ୱର୍ଗେ ଯିବ ନାଇଁ। କିଛି ହଉନାହିଁ। ଆମେ କଣ ଭାବୁଛୁ? ମୋର ବିଷୟରେ କାହାକେ ଜାନା ନାହିଁ। ଆମେ ସବୁ କେମିତି ପବିତ୍ର ପାପୀ ମାନେ ସବୁ କରୁଛୁ, ଲୁଚତେ ଲୁଚତେ କରୁଛୁ। ଏ ମାଇଜି ମାରୁ ମନ ମିଶା କେତେବେଳେ ମାଡ଼ ଗଲେ ହେବେ? ରାତି 11ଟା ଅଧେ 12ଟା ବେଳେ କୁଟ କୁଟା ମାରିଦେଇ ଚୁପ୍ ହେଇ ଦେଇଥିବେ ସକାଳେ ସକାଳେ। ଆଉ ଚର୍ଚ୍ଚ ଆସିକି ହାତ ଉଠାଇ ଆରାଧନା। ବାଇବଲ କହୁଛି, ଯଦି ହସ୍ତ ଶୁଚି ନାହିଁ, ପୁରୁଷମାନେ ହସ୍ତ ଉଠାନ୍ତୁ ନାହିଁ। ଯଦି ସେ ହାତରେ ଖଇନି, ପୁଡ଼ିଆ, ମଦ ପିଉଛ, ମୋବାଇଲ ଦେଖୁଛ, ଖରାପ ଭିଡ଼ିଓ ଦେଖୁଛ, ହସ୍ତ ଉଠାନ୍ତୁ ନାହିଁ। କାରଣ ଶୁଚି ହସ୍ତ ଉଠାଇକରି ପ୍ରଭୁଙ୍କୁ ଧନ୍ୟବାଦ କରିବାର ଅଛି। ଏଟା ବାଇବଲ କହୁଛି ଆମକୁ। ଆମର ଲୋକମାନଙ୍କୁ ବୁଝାଉନାହାନ୍ତି, ସବୁ ଚଳିବ ଚଳିବ ଚଳିବ, କିଛି ବାଧା ନାହିଁ। କିଏ କହିଲା ବାଧା ନାହିଁ ବୋଲି? କୋଉଠି ବାଧା ନାହିଁ ବୋଲି ଲେଖା ହେଇଛି? ହଁ, ଏବ୍ରୀ 4 ପର୍ବ 13 ପଦ ଟିକେ ପଢନ୍ତୁ। ଏବ୍ରୀ 4 ପର୍ବ 13 ପଦ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ, ଶୁଣନ୍ତୁ ଶୁଣନ୍ତୁ, ଏଠି ଯେତିକି ଲୋକ ବସିଛୁ ଆଜି ଯେତିକି ଲୋକ ଶୁଣୁଛୁ, ଭଲ କରି ଶୁଣନ୍ତୁ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ହଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଅନାବୃତ। ଏତିକି ମନେ ରଖିଥାନ୍ତୁ, ପ୍ରଭୁଙ୍କର ଦୃଷ୍ଟିରେ ଆପଣ ଲୋକକୁ ଠକି ପାରିବେ, ପାଷ୍ଟରକୁ ଠକି ପାରିବେ, ବିଶ୍ୱାସୀକୁ ଠକି ପାରିବେ, ବାପା ମାକୁ ଠକି ପାରିବେ, ଗୋଟେ ଦିନ ସେମାନେ ଠକି ଠକି ହେବେ ସେମାନେ। ମନେ ରଖିଥାନ୍ତୁ, ଆଜି ଗଲା ବେଳକୁ ଆପଣଙ୍କୁ ଭଲ ଘର ନଥାଉ, ଯାଇ ଆସେ ନାହିଁ, ମାତ୍ର ପାପ ଆପଣଙ୍କୁ ନଥିବାର ଅଛି। ସୁସ୍ଥ ହଉନାହିଁ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ତ ରୋଗର ଶରୀର କି ନାହିଁ? ରୋଗ ହେଉଥିବ। ଆମେ ଯାଉଛୁ ମିଟିଂ ଗୁଡାକରେ, ଆରୋଗ୍ୟକାରୀ ସଭା, ଆଟା ଦୁକା ଛାଡୁଛି, ତାପରେ ଭିନ୍ ଦୁକା ହଉଛି କି ନାହିଁ? ମୁଣ୍ଡ ଦୁକା ହେଉଛି, ତାପରେ ହାତ ଦୁକା ହେଉଛି, ତାପରେ ଦାନ୍ତ ଦୁକା ହେଉଛି, ହେଉଛି କି ନାହିଁ? ଏଟା ରୋଗର ଶରୀର, କୋଉଟା ନହେଲେ କୋଉଟା ହେବାଟା ହେବ ଆକା। ଏଟା ଆପଣ ଚିନ୍ତା କରନ୍ତୁ ନାହିଁ, ମତେ କିଛି ବେମାର ନାହିଁ ବୋଲି କୁହ ନାହିଁ। ଆଇବ ଆଇବ, ଟିକେ ଟାଇମ ହିଅ କି ନା? ଥାଲି ଥାଲି ଭାତ ଖାଇଛୁ, किधर जाएगा? ବାହାରେଗା, ବାହାରେଗା କି ନାହିଁ? ବାହାରେଗା। सबको ବାହାରବ ଲାପା ମନ୍ଦା ହେଟିଲ ମତେ ବାହାରୁଥିଲ ତୋକେ ନାଇଁ ନାନୀ ମକେ ମିଶା ସବକେ ବାହାରବ। ଏଟା ତ ରୋଗର ଶରୀର କି ନାହିଁ? ଆପଣ ଜମା ୱରିଡ ହୁଅନ୍ତୁ ନାହିଁ, ଟେନସନ ହୁଅନ୍ତୁ ନାହିଁ ରୋଗ ପାଇଁ, ବାହାରବ। ହେ ତୁ ଏତେ ପ୍ରାର୍ଥନା କରୁଥିଲୁ ଲୋ, ତୋତେ ବାହାରିଲା। ହେ ବୁଆ, ତୋକେ ବିପି, ତୋକେ ଡିବେଟ, ତୋକେ ବାହାରିଲା ଏଟା ମନେ ମୁଇଁ ତ କାବା ହେଇଯାଉଛି। ଡିବେଟ ବୋଲେ ଡାଇବେଟିସ୍ ହେଲା କହୁଛି, ତୋକେ ଡିବେଟ ବାହାରିଲା ତୋକେ, ହେ ବାପା, ତା ଏତେ ପ୍ରାର୍ଥନା କରୁଥିଲୁ ନାନୀ, ତୋକେ ମିଶା ବାହାରିବ ଲୋ, ତୋକେ ମିଶା ରୋଗର ଶରୀର। ଥରେ ଗୋଟେ ବୁଢ଼ୀ ମା କହୁଛି, ମତେ କିଛି ରୋଗ ନାହିଁ, ଆମର ବୁଆରିକୁ ଏକା ସବୁ ରୋଗ, ଆମର ବାବୁ ତାକୁ ବିବାହ ହେଲା ପରେ ଧୋଇ ହେଇଯାଉଛି, ଆଗେ ବଟା ଧୋଇ ହଉନଥିଲା, ଏବେ ବିବାହ ହେଲା ପରେ ଧୋଇ ହେଇଯାଉଛି। ରୋଗ ଉପରେ ଏଟା ସେଟା ସେଟା, ଆଜି କେତେ କହିବି ଆଜ୍ଞା, ସବୁ ରୋଗର ଗନ୍ତା ଘର ମୋର ବୁଆରୀ। ମତେ କିଛି ନାହିଁ। ଦେଖିଲା ବେଳକୁ ଡାଇଜିନ୍ ଗୋଟେ ରଖିଛି ଲିକ୍ୱିଡଟା। ମୁଁ କହିଲି ଏଟା କିଛି ପାଇଁ ମା ବୋଲାରୁ, ଟିକେ STD ହେଉଛି ତ ବାବୁ। ମୁଁ କହିଲି ମା, ସେ STD ମିଶା ରୋଗ ଆକା। ଚଷମା ପିନ୍ଧିଛି। ମା ଚଷମା କାହିଁକି ପିନ୍ଧିଛ? ମକେ ଟିଭି ଟିକେ ଭଲ ଦିଶୁନାହିଁ ତ ରାଜା। ମୁଁ କହିଲି ସେଟା ମିଶା ରୋଗ। ଦାନ୍ତ କେଟା ଝଡ଼ି ଯାଇଛି ଭବଡ଼ିକୁ। ମୁଁ କହିଲି ମା କେମିତି ବେଲା ବେଲି କାନ୍ତି ଅଦରି ଗଲା ବୋଲାରୁ, ପଡ଼ିଗଲା ବାବୁ, ଆଗେ ତ ଗୁଡ଼ାକୁ ଘଷୁଥିଲି, ନାସ ଖାଉଥିଲି, କାନ୍ତି ଏଟା ଦାନ୍ତ ନୁହେଁ, ଏଟା କାନ୍ଥ, ଏଟା କାନ୍ତି ଭସଲି ଯାଇଛି। ମୁଁ କହିଲି ମା ସେଟା ମିଶା ରୋଗ, ସେଟା। ତାପରେ ଥମନା ଗନ୍ଧୁଛି, ଜଲାପଡ଼ା ପେଟ। ମୁଁ କହିଲି ମା ଥମନା ଗନ୍ଧବାଟା ମିଶା ରୋଗ। ତାପରେ ଟିକେ ତଲେ ଦେଖିଲା ବେଳକୁ ତା ଲେଡି ତ ଖାପା ଖାପା। ମୁଁ କହିଲି ମା ଏଟା କେମିତି ଫାଟା ଗଲି, ଏ କାନ୍ତି ମନେ କେମିତି ଫାଟିଛି? କହିଲାରୁ ନାଇଁ ବାବୁ, ଏଟା ତ ସବୁବେଳେ ଖରା ମାସେ, ବର୍ଷା ମାସେ, ଶୀତ ମାସେ। ମୁଁ କହିଲି ମା ସେଟା ମିଶା ରୋଗ। କାକେ ରୋଗ ନାହିଁ? ରୋଗର ଶରୀର ନେଇ ଆସିଛୁ, କିନ୍ତୁ ରୋଗ ଥାଉ ପାପ ନଥାଉ। ତାପରେ ରୋଗ ସୁସ୍ଥ ହେବା ପାଇଁ ଏନେ ତେନେ ପାଲା ଗୁଡ଼ା ହେଇ ବୁଲ ନାହିଁ। ଆଜିକାଲି ଭଉଣୀମାନଙ୍କୁ ଭାବବାଣୀ ଭୂତ ଧରିଛି, ଯେଉଁଠି ଭାବବାଣୀ ବୋଲେ ସିତି କୋଉଠି ଭାବବାଣୀ କହୁଛନ୍ତି। ମତେ ଗୋଟେ ଲୋକ ଫୁସଲାଉଥିଲା, ହଇ ବାବୁ ତମେ ମିଶା ଭାବବାଣୀ କହୁଛ ପୁଣି ଅଛି ମକେ। ମୁଁ କହିଲି ବାକ୍ୟ ପ୍ରଚାର କରିବ ମୋ ଟାଇମ୍ ଅଣ୍ଟେ ନାହିଁ, ମୁଇଁ କୋଉଥିରେ ଭାବବାଣୀ କହିବି? ତା ବୋଲାରୁ ହଇ କହୁଥିଲେ ତ ବୋଲେ କହିବ କାହିଁକି ବୋଲିଲା ପରା। କି ହେଲା ଯେ ନାଇଁ ଟିକେ ଅସୁବିଧା ଅଛି ତ। ମୁଁ କହିଲି ମାଡ଼ି କୋଉଠି ପ୍ରାର୍ଥନା କର, ଭାବବାଣୀ ଦରକାର ନାହିଁ, ଆଣ୍ଠେଇ କରି। ଏ ଭଉଣୀମାନେ ଟିକେ ଘରେ ଅଶାନ୍ତି ହେଲେ ଭାବବାଣୀ ପଲାଇଥିବେ। ଦିଦି ଅଛନ୍ତି କି ନାଇଁ? ଦିଦି ପାଟନା ଦିଦି ମାନେ ନହେଲେ ଜୟପୁରରେ ଅଛନ୍ତି କହିଦେବି ହେଲା। ଦିଦି ଟିକେ ପ୍ରାର୍ଥନା କରି କୁହ ଦିଦି, ଆମର ଘରେ ବେଶୀ ଅଶାନ୍ତି, ଆଙ୍କେ ବାବୁର ବାପା ଆରି ମତେ ପଚାରୁନାହାନ୍ତିନି, କି ସେଲା ହେଲେ ରୁହ ପ୍ରାର୍ଥନା କରି କହିବି ବୋଲି ବସାଇବା ଘଣ୍ଟା। ତାପରେ ତ ହାଲେଲୁୟା ବୋଲି କରିଦବ। ଆତ୍ମା ଉତ୍ତରିଲାନି ତ ଟିକେ ଟାୱର ଧରୁଛି, ମୁଣ୍ଡ ହାଲା ଦବ। ତାପରେ ପ୍ରଭୁ ମତେ ଜଣାଉଛନ୍ତି ତୁମର ସ୍ୱାମୀ ଆରି ଗୋଟେ ସ୍ତ୍ରୀ ପଛରେ ଯାଉଛନ୍ତି ବୋଲିଦବ। ମିଛ କଥା ଡାବୁ ଲାଗଲାନି।
ଯାଉଛନ୍ତି ବୋଲିଦେବ। ଇଏ ସତ୍ କଥା ଦିଦି, ସତ୍ କଥା କି ନା ଦିଦି? ନାଇଁ, ପ୍ରଭୁ ନା କହିବାକୁ ମନା କରୁଛନ୍ତି ବୋଲିବ। କାରଣ ନା କହିଲା ବୋଲେ ଦୁଇ ଲୋକ ମିଶି ଚପେଇବାକୁ ଆର୍ ଭାବବାଣୀ ନାଇଁ ନି, ଦୁକାନ ବନ୍ଦ ହେଇଯିବ। ନା ଭାଇ, ଇଏ କଣ କରିବ? ଏ ଭୁସି ବୁଟେ ଚୋ ଲଗାଇ ଦେଇଥିବ। ଏ ମାନେ ହିସଲା ହୁସଲି କରି ସେ ସ୍ୱାମୀକୁ କୋଉଠି ଗଲେ ମିଶା ଗଲାବେଳେ ଫଗ୍ ମାରିକି ଯାଇଛି। ଝାଲ କାନ ଫୁଟିଲା ପରେ ସେ ଫଗ୍ କେମିତି ଗନ୍ଧୁଛି? ଫଗ୍ ପରା ଗନ୍ଧ ପରା ଗନ୍ଧ ନାହିଁ, ସେ ସେଣ୍ଟ ଅଲଗା ହେଇଯାଇଛି। ଏବେ କୋଉଠି ଯାଇଥିଲ ତମେ ବୋଲେ ବାସ୍ନା ଶୁଙ୍ଗୁଛି, କୁକୁର କୁକୁର ବସନ୍ତ। ଅବିଶ୍ୱାସ କାହିଁ କରୁଛ? ବାପଡ଼ା ସ୍ୱାମୀ କାମ ନାହିଁ ଦାମ ନାହିଁ, ଏନେ ପଲା ପଲା ତେନେ ପଲା ପଲା ହେଇଠି ଘରକୁ ଚଳାଇବି ବୁଲୁଛି। ଏ ଲକ୍ଷ୍ମୀ ବସରେ ଯାଉଥିବ, କୁସିଟରେ ବସିଥିବ, ବାଲ ଗୋଟେ ତାର ସାଟେ ଲାଗି ଯାଇଥିବ। ଆସୁ ଆସୁ ସେ ସ୍ୱାମୀକୁ ନାଇଁନି ବାଲକେ ବେଟି କରି ନା କୁ ଚିଲଡାଇନିଟା ଏଟା, କୋଉଠି ଯାଇଥିଲ? ସେ ବାପଡ଼ା କାବା କାବା କେନେ ଯାଇଥିଲି ବୋଲି ଖାଲି ଭାବବାଣୀ। ଏ ଝିଅମାନେ ଯିବେ, ମୋର ପାଇଁ ଟିକେ ଭାବବାଣୀ କୁହ ଦିଦି, ପ୍ରସ୍ତାବ ଆସୁନାହିଁ। ତୁମର ପାଇଁ ପୂର୍ବ ଦିଗରୁ ଗୋଟେ ପ୍ରସ୍ତାବ ଆସିବ। ଦିଗ ମିଶା ପୂର୍ବ ଦିଗରୁ ଗୋଟେ ପ୍ରସ୍ତାବ ଆସିବ। ଚାରି ଲୋକ ଆସିବେ, ଗୋଟେ ହ୍ୱାଇଟ୍ କଲର କାରରେ ଆସିବେ, ଦୁଇଟା ଅଣ୍ଡ୍ରା ପିଲା, ଦୁଇଟା ମାଇଜି ଟୋକି, ଗୋଟେ ବୁଟିଟା ଥିବ ଆଉ ଗୋଟେ ଡେଙ୍ଗାଟା ଥିବ। ଏତିକି ଭାବବାଣୀ କହିଲେ କଣ ହବ? ତାକୁ ଯେତିକି ଦିଗରୁ ଆଇଲେ ମିଶା ସେ ନାଇଁ ଏକା ବୋଲବ। ପ୍ରଥମରେ କୋଉ ବାଟୁ ଆଇଲେ? ନାଇଁ ପଶ୍ଚିମ, ନାଇଁ କୋଉଠି ଆଇଲେ? ତାଙ୍କର କାର ଅଛି, ମାତ୍ର କାର କାହିଁକି ଭିତରେ ନେବା, ତା ଆଟରେ ଯିବା ବୋଲି ଆଟରେ ଆସିଛନ୍ତି। ଗଲା ଏ ଭାବବାଣୀ ଚିନ୍ତାରେ ଥାଇ ଡୋକରି ହେଇକରି ବସିଛି। ଆସିବେ ପୂର୍ବ ଦିଗରୁ, କାରରେ ବସାଇ କରି ନେବେ ଆକୁ, ବସାଇ ନେବେ ଆକୁ। ବାୟା ହୁଅ ନାହିଁ। ଭାବବାଣୀ ବୋଲେ ପ୍ରଭୁଙ୍କର ବାକ୍ୟ, ସମୟ ଅନୁସାରେ ତାକୁ ବୁଝ, ଆରେ ବୁଝାଇବା ଲୋକର କଥା ଟିକେ ଶୁଣ ତମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ନାଇଁ ତାଲି ତୁଲା ମାର ନାହିଁ କିନା, ବାଧା ନାହିଁ, ଗଲା ବେଳକୁ ଥରେ ମାରି ଦିଅ ସବୁ ମିଶତେ। ମୁଁ ଖାଲି କହିବା ପାଇଁ ଚାହେଁ ଆପଣଙ୍କୁ, ବିଚାର ଅଛି, ଆଗକୁ ବିଚାର ଅଛି। ଏଇଟା ଜାଣିକରି ଯାହା ବି କରିବ। ଆଜି ଗଲା ପରେ ଟିଭି ଦେଖିଲେ ଜାଣିକରି ଦେଖ। ଯଦି ଟିଭି ଦେଖିଲା ବେଳେ ପ୍ରଭୁ ଖେଟି ଦେଲେ କଣ ବୋଲି କହିବେ? ବାସନ୍ତୀ ଟିଭି ବନ୍ଦ କର, ଦୂତ ମାନେ ତୁରି ଫୁକବାକୁ ଯାଉଛନ୍ତି। ବନ୍ଦ କରିବି ରାଜା, 10 ମିନିଟ ଅଛି ପ୍ରଭୁ, ଟିକେ ଦେଖିବି। ଟିଭି ଦେଖି ଦେଖି ଥିବ, ଏ ତୁରି ହେଲେ ପଲାଇବେ। ଏ ମଦୁଆ ମଦ ପି ଢୁଲି ଦେଇଥିବ, ପାନି ଛିଚିବେ ଦୂତ ଆସିକରି, ଉଠ ରେ ଫାଲନା ଉଠ, ଉଠାଇବେ। ଏ ଗନ୍ଥମନା ଢୁଲି ଥିବ, ପରସ୍ତ୍ରୀ ପାଖରେ ଗପୁଥିବ, ଗୋପି ଗୋପି ଆକା ଉଠି ଗଲେ, କୋଉଠି ଗଲେ ଗଲେ ଚାଟବ। ଏ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ମନେ ରଖିଥାନ୍ତୁ, ଯଦି ପାପରେ ଅଛନ୍ତି ଆଜି ରାତ୍ର ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି ପାପରୁ ଫେରିବା ପାଇଁ। କାରଣ ଆଗକୁ କିସ୍ଟା ହବ କାହାକୁ ଜାନା ମିଶା ନାଇଁ ନାଇଁ। ହଁ, ତମେ ମୁଣ୍ଡି ହୁଅ ନାହିଁ, ସେ ମୁଣ୍ଡି ଆଇଲା ବୋଲେ ତମକେ ହଁ ଜାଣିଥାଅ ପରିସ୍ଥିତି ଆଗକୁ ଭୟଙ୍କର ହେବା ପାଇଁ ଯାଉଛି। କାରଣ ବିଚାରର ପ୍ରଚାର ନାହିଁ ବୋଲି ଆଜି ମଣ୍ଡଳୀ ଭର୍ତ୍ତି ପାପ, ସବୁ ପାପ କାମ କରୁଛୁ, ସବୁ କୁକର୍ମ କରୁଛୁ, ସବୁ ମନ୍ଦ କାମ କରୁଛୁ। ଆଜି ଚର୍ଚ୍ଚରେ ଆସିକରି ପ୍ରଭୁ କା ଧନ୍ୟବାଦ କରୁଙ୍ଗା, ଧନ୍ୟବାଦ କରଲାନି ଆସିକରି। କଣ ଭାବୁଛନ୍ତି ଆପଣ? ଯଦି ଆଜି ବସବା ଲୋକ ସବୁକୁ କହୁଛି, ଖରାପ ଭିଡିଓ ମନେ ଦେଖୁଛ ଛାଡ଼, ନହେଲେ ଗୋଟେ ଦିନ ହେତୁ କରବ ମକେ ଜୟପୁର ଯାଇକରି ହେତୁ କରବ। ସେ ଅଙ୍କଲର କଥା ଶୁଣିଥିଲେ ହେଇଥାନ୍ତା। କେବେ କେବେ ମଦ ପିଉ ମନେ, ଲୁଚି ଲୁଚି ପୁଡ଼ିଆ ଖାଉ ମନେ, ଇତି ଖାଇବେ ନାହିଁ। ବାଟେ ଗଲା ପରେ ବାଇକ୍ ରଖିଦେଇକରି ବେଟି କରି ହେବ ସେମାନଙ୍କୁ ମିଶା ହେବ। ସବୁ ଲୋକ ଗଲେ ବୋଲେ ସ୍ୱାମୀକୁ ଦେଖିବେ ଗଲା କି ନାହିଁ ତା ବୋଲି। ସେତେବେଳକୁ ସେ ଗୋଟେ ଫୋନ କରିବ, ଭାଉଜ ନାନା ଗଲେ ଗଲେ ଆଇବ, ଆସ ହେଲେ, ହଁ ଚା ବସାଇଛି ଆରେ କିସଟା ଖାଇବ ହେଲେ। ଲାଜ ନଇଲାଟା ମାନେ ଯଦି ଘରେ ସ୍ୱାମୀ ନାଇଁ କିଏ ଆଇବି ବୋଲେ ସିଧା କହିବ ଆ ନାଇଁ, ମୋର ସ୍ୱାମୀ ସନ୍ଧ୍ୟା 6ଟା ବେଳେ ଆଇବ, 6ଟା ବେଳେ ଆ। ତେବେ ଆପଣ କେତେବେଳେ କୋଉଠି ଖସବେ ଜାଣା ନାହିଁ, ଜାଣା ନାହିଁ। ମୁଁ ତ ସମସ୍ତଙ୍କୁ ସେୟା କହୁଛି, କାରଣ ଏବେ ଚାରିଆଡ଼େ ବ୍ୟଭିଚାରର ଆତ୍ମା କାମ କରୁଛି ଚାରିଆଡ଼େ। ଆପଣ ଯୁଆଡ଼େ ଦେଖନ୍ତୁ ଭଉଣୀମାନେ, ଆପଣ ଦେଖନ୍ତୁ ମାର୍କେଟ ଗଲାବେଳେ କେମିତି ଦେଖୁଛନ୍ତି ଲୋକମାନେ, ନରକାବା ମାନେ ଅଟା କୁନ୍ ଆଖି ଦିଶେ ନାଇଁ କିରେ ତମର ଦୃଷ୍ଟି କି ନାହିଁ?
କିଏ ବି ହୁଅନ୍ତୁ, ସମସ୍ୟା କଣ ଅଛି? ଆଖି ନର୍କକୁ ନେବା ପାଇଁ ଯଥେଷ୍ଟ। ବାଇବଲ କହୁଛି ଚକ୍ଷୁ ଯଦି ବିଘ୍ନର କାରଣ ହବ, ସେ ଚକ୍ଷୁ ଧରି ନର୍କକୁ ତୁମେ ଯାଅନି, ଯାଅ ନାହିଁ। ଆଜି ଯଦି ଜୀବନରେ ପାପ ଅଛି, ମନ୍ଦତା ଅଛି, ଆଜି ସୁଯୋଗ ଅଛି ଭାଇ ଭଉଣୀମାନେ, ସବୁ ଗୋଟେ ଗୋଟେ ସ୍ୱୀକାର କରନ୍ତୁ, ପ୍ରାର୍ଥନା କରନ୍ତୁ, ପାପ ଛାଡ଼ନ୍ତୁ, ଆହୁରି ଯାଆନ୍ତୁ, ଆହୁରି ପାପ କରନ୍ତୁ ନାହିଁ। ଆଜିକାଲି ଅନେକ ଜାଗାରେ ରିଭାଇଭାଲ ମିଟିଂ ହେଉଛି, ସୁସ୍ଥକାରୀ ସଭା ହେଉଛି, ସୁସ୍ଥ କରି ପାଟାଇ ଦେଉଛନ୍ତି। ଖାଲି ଏଠି ଗୋଟେ ଛୋଟା ଲୋକ ଆଜି ହିଣ୍ଡିଲେ, ସେ ଆଇବ ଛୋଟ ଛୋଟ, ସେ ଆସିବ ସାକ୍ଷ୍ୟ ଦେବ। ଜଣେ ଭଉଣୀ ଶୁଣି ପାରୁନଥିଲେ, ଏବେ ଶୁଣି ପାରୁଛନ୍ତି, ଭଲ କରି ଟିଭି ଶୁଣିଥିବେ ସେ ଏବେ। ଜଣେ ମାଙ୍କର ଆଖି ଦୋଷ ନଥିଲା, ଏବେ ଡଗଡଗା ଦେଖୁଛନ୍ତି। ସେ କିସା ଦେଖିବ ଯାଇକି ଟିଭି ଆଗା। ସୁସ୍ଥ କର, ମାତ୍ର ସୁସ୍ଥ କଲା ପରେ ଯୀଶୁ ଯୋଉଟା କହିଲେ ସେଟା କହିବାର ଅଛି। ଯୋହନ 5 ପର୍ବ ଦେଖନ୍ତୁ, ଯୋହନ 5 ପର୍ବ ତାର 14 ପଦ। ଏହାପରେ ଯୀଶୁ ମନ୍ଦିରରେ ତାର ଦେଖା ପାଇ ତାହାକୁ କହିଲେ, କହିନାହାନ୍ତି ବୋଲା ନା, ତାକୁ କହିଲେ, ହଁ ଦେଖ ଦେଖ ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। କର ବୋଲେ କି ପାପ ଆହୁରି କର ନାହିଁ। ହଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା, ପାପ କଲେ କଣ ଘଟିବ? ଦୁର୍ଦ୍ଦଶା ନାହିଁ, ଅଧିକ ଦୁର୍ଦ୍ଦଶା, ଅଧିକ। ଯେତିକି ଲୋକ ପାପ କାମ କରୁଛ କି ନାହିଁ, ଏ 23 ମସିହା ତ ଆଶୀର୍ବାଦ ନାହିଁ, 24ରେ ମିଶା ମିଳିବ ନାହିଁ। ପୁରୁଣା ପାପ ମନ ଧରିକରି ନୂଆ ବର୍ଷରେ ଆସିଛ କି ନାହିଁ, ସେ ପୁରୁଣାଟା ମନ ଛାଡ଼। ନହେଲେ 23 ମସିହା ପରେ 24 ମିଶା ଥିବାର 25 ମିଶା ପାପ ସହିତ ଆଶୀର୍ବାଦ ଆଇବ ନାହିଁ। ପ୍ରଭୁ କାହିଁକି ଆସ? ପାପ ଛାଡ଼, ଆଶୀର୍ବାଦ ଆସିବ। ପବିତ୍ର ହୁଅ, ଆଶୀର୍ବାଦ ଆସିବ। ପବିତ୍ର ନାହିଁ, ପାପ କରିବୁ, ମନକେ ମଜା ପାପ କରିବୁ, ଖାଲି ପ୍ରଭୁକୁ ଦିଅ ବୋଲେ ପ୍ରଭୁ କିଛି କାମ ଧାମ ନାହିଁ। ଦିଅ ରାଜା, କେବେ ଦେବ ରାଜା, ଦିଅ ପ୍ରଭୁ, ଖାଲି ମାଗବା କହ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିଲା ବେଳେ ଆମର ଜୀବନକୁ ଦେଖିବା। ଯଦି ପାପ ଅଛି, ପାପ ଯଦି ଅଛି, ଆପଣ କଣ କରିବାର ଅଛି? ତାକୁ ସ୍ୱୀକାର କରିବାର ଅଛି। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ଖେଟି ଦେବେ ଆପଣ ଜାଣିନାହାନ୍ତି। କାରଣ ବାଇବଲ କହୁଛି ସେ କୋଉଠି ଅଛନ୍ତି? ଦ୍ୱାର ନିକଟରେ ସେ ଦଣ୍ଡାୟମାନ ହେଇଛନ୍ତି। ଆପଣ ଦେଖିବେ ମାଥିଉ 24 ପର୍ବ ତାର 33 ପଦଟି ପଢନ୍ତୁ। ମାଥିଉ 24 ତାର 33। ସେହିପରି ତୁମେମାନେ ମଧ୍ୟ ଏଇ ସମସ୍ତ ପୃଥିବୀର ଏଇ ସମସ୍ତ ଅବସ୍ଥା ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ। ଯୀଶୁ କୋଉଠି ସନ୍ନିକଟ? ଦ୍ୱାର ପାଖରେ। କେତେବେଳେ ଅଛନ୍ତି ଲେଖାଯାଉଛି। ଆଜି ପୃଥିବୀର ଯୋଉ ଅବସ୍ଥା ଦେଖୁଛନ୍ତି, ଭୌଗୋଳିକ ପରିସ୍ଥିତି, ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତି, ପାରିବାରିକ ସ୍ଥିତି, ଏସବୁ ବିଷୟ ଦେଖିକରି ଜାଣିବାର ଅଛି କି ନାହିଁ ଏଟା ଯୀଶୁ ଆସିବାର ଟାଇମ ହେଲା ବୋଲି। ଆମେ ଖାଲି ଖାଇବିତା, ରହିବିତା, ଯିବିତା, କୋଉଠି ତା ନାଇଁ ନାଇଁ। ପ୍ରଭୁ କେତେବେଳେ ଆସିଯିବେ ପ୍ରିୟ ଭାଇ ଭଉଣୀ ମାନେ, ଆପଣ କଣ କରିବାର ଅଛି? ଦୁଇଟା ବିଷୟ। ପ୍ରଭୁ ଡେରିରେ ଆସନ୍ତୁ କି ଯାଇ ଆସେ ନାହିଁ, ମାତ୍ର ଆମେ ଥିବୁ ବୋଲି ଗ୍ୟାରେଣ୍ଟି ଅଛି କି? ଏଟା ମୁଇଁ କହୁଛି। ଯୀଶୁ ଏବେ ଆଇବେ କି କାଲିକି ଆଇବେ କି 2 ମାସ ପରେ ଆଇବେ କି 2 ବର୍ଷ ପରେ ଆଇବେ, ଆସନ୍ତୁ, ଯେବେ ଆଇବାଟା ତାଙ୍କ ଟାଇମରେ ଆଇବେ, ଆଇବାଟା ତ ଆଇବେ, ମାତ୍ର ତମେ ଥିବ କି? ଯଦି ଏପରି ଅବସ୍ଥାରେ ଆପଣ ଚାଲିଯିବେ, ମରିଯିବେ ବୋଲେ କୋଉଠି ଯିବେ? ସେଇଟା ମୁଁ କହୁଛି। ଦୁନିଆ ପାପ କାମ କରି, ଦୁନିଆ ଅଶୁଚି କାମ କରି ଆପଣ ସ୍ୱର୍ଗକୁ ଯିବେ କି? ଏବେ ବସିଲା ବେଳକୁ ଚିନ୍ତା କରନ୍ତୁ। ଆମର ଦେଶର ଲୋକ ପାଇଁ ଭାରତ ଆକ ସବୁ କିଛି ଭାବୁଛନ୍ତି କି ଖ୍ରୀଷ୍ଟିଆନ ମାନକେ ଖେଦି ଦେବୁ ଆରିମେ ହାରେ ଥିବୁ, ଜାନା ନାହିଁ। ଆମେ ଅଛୁ ବୋଲି ସେମାନେ ଅଛନ୍ତି, ଆମେ ଅଛୁ ବୋଲି ପ୍ରଭୁ ପୃଥିବୀକୁ କିଛି କରୁ ନାହାନ୍ତି। ଆମେ ଯୋଉଦିନ ଛାଡ଼ି ଚାଲିଯିବୁ, ଜଗତ ଚାଟବେ। ଏଟା ମାନେ ଚାଟବେ ବୋଲି ଜାଣିଛ କି ନାହିଁ? ଚାଟବେ। ଆମେ ଯେବେ ପଲାଇବୁ, ଆମେ ଅଛୁ, ଆମ ଦେଶ ପାଇଁ ପ୍ରାର୍ଥନା କରୁଛୁ, ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ, ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ, ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ, ରୋଗ ଆସିଲେ ପ୍ରାର୍ଥନା କରୁଛୁ, ସବୁ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମକେ ଖେଦିବେ ପୁଣି ଖେଦବା ଦରକାର ନାହିଁ। ତୁରି ବାଜିଗଲେ ଖସ ଖସ ପଲାଇବୁ, ତାପରେ କିସଟା ହେବ ଏମାନଙ୍କର? ଜାଣିନାହାନ୍ତି ମହାପ୍ରଭୁ କେ, ନିଜେ ବାନାଉଛନ୍ତି, ପୂଜା କରୁଛନ୍ତି, ନାଚୁଛନ୍ତି, ବଲାଉଛନ୍ତି, ଆରି ବାନାଉଛନ୍ତି, ଚାଲିଛି ଭେଷ। ଆଉ ସବୁଠୁ ମୁଇଁ ଦେଖୁଛି ଆମର ଏ ଆଦିବାସୀ ଲୋକମାନେ, ସତ ନା ନାଇଁ? ଏ ST, SC, OBC ମାନେ, ଏମାନଙ୍କୁ କି ଭୂତ ଧରିଛି ହେଲେ ଲୋକର ମହାପ୍ରଭୁକୁ ଭୁକେଲା ଦେଇଛନ୍ତି। ସତ ତମର ମହାପ୍ରଭୁ ନାହିଁ? ହଁ, ସତ ନା ନାଇଁ?
ଏବେ ଆମର ଡମ୍ବ ଲୋକମାନଙ୍କ କଥା ମୁଁ କହିବି। ଏ ଲୋକମାନେ 100 ବର୍ଷ ଏ ବ୍ରାହ୍ମଣମାନଙ୍କ ମହାପ୍ରଭୁକୁ ପୂଜା କଲେ ବି ବାମନ ହେବେ ନାହିଁ। ମୁଁ ଦେଖୁଛି ଭଉଣୀମାନଙ୍କ ଟାଉନକୁ ହାତେ ଦଉଡ଼ି ବାନ୍ଧି ହେଇଛନ୍ତି, ସିନ୍ଦୁର ଲଗା ହେଇଛନ୍ତି, ବରିଙ୍କୁ ଧୋଉଛନ୍ତି, ପୂଜା କରୁଛନ୍ତି, ଘରେ ଦୁନିଆ ଫଟୋ, ଦୁନିଆ ବାରକୁ ପାଳନ କରୁଛନ୍ତି। ବାମନ ହେବ ତମେ? ହେବ? ଲାଜ ନଇଲାଟା ମାନେ ଭାବ, ମହାପ୍ରଭୁ କିଏ ଭାବ, ଭାବ ତୁମେ। ଯଦି ପ୍ରଭୁ, ମୁଁ ଏମିତି କହୁଛି ପରା, ଯଦି 22 ତାରିଖ ଦିନ ଯଦି ସେ ମହାପ୍ରଭୁଟି ପ୍ରାଣ ଆସି ଯାଇଥାନ୍ତା, ସେ ଦେଖତା, କାତା ହେତା, ଖାଇତା, ଯାଇତା, ମୁଇଁ ସେ ମହାପ୍ରଭୁ ବୋଲି ମାନତି। କାରଣ ମୁଁ ଯାହାକୁ ମାନିବି ମହାପ୍ରଭୁ, ସେ ଜୀବିତ ହେଇଥିବା ଦରକାର, ସେ କଥା ହେଉଥିବା ଦରକାର, ସେ ସାହାଯ୍ୟ କରିବା ଦରକାର, ସେ ମୋର ଉଦ୍ଧାର କରିବା ଦରକାର, ମଙ୍ଗଳ କରିବା ଦରକାର। ମୁଇଁ ବି ଭାବୁଥିଲି କାଳେ ଦେଖିବ କାହିଁକି ଏତେ ପ୍ରହସନ ଚାଲିଛି, ଏତେ ନେତାମାନେ କହୁଛନ୍ତି, ଟିଭିରେ କହୁଛନ୍ତି, ଏ ବାପା ଚାରିଆଡ଼େ ଏଠି ପ୍ରାଣ ପ୍ରତିଷ୍ଠା ହେବ, ହେବ ବେ କାହିଁକି ବୋଲି ମୁଇଁ ମିଶା ଜାଗିଥିଲି। ତାପରେ 22 ତାରିଖ ରାତିରେ ମୁଇଁ ସବୁ ଖୋଜି ଖୋଜି ଦେଖୁଛି କୋଉଠି ପ୍ରାଣ ଆସିଯାଇଥିବ କାହିଁକି ବୋଲି କରି ସବୁ ଚ୍ୟାନେଲକୁ ଖୋଜୁଛି। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଜଣେ ଈଶ୍ୱର ଅଛନ୍ତି, ଯେ ଜୀବିତ ପରମେଶ୍ୱର, ଯେ ସତ୍ୟ ପରମେଶ୍ୱର। ସେ ଆପଣଙ୍କର ସୃଷ୍ଟିକର୍ତ୍ତା, ସେ ଆପଣଙ୍କ ତ୍ରାଣକର୍ତ୍ତା ହେଇଯାଇଥିଲେ, ଆଉ ସେ ଏବେ ବିଚାର କରିବା ପାଇଁ ଆସୁଛନ୍ତି। କୁହ ଆମର ଆଦିବାସୀମାନଙ୍କୁ କୁହ, ପ୍ରିୟ ଭାଇ ଭଉଣୀମାନେ, ଯେ ପ୍ରଭୁ ନାହିଁ ତାକୁ ପ୍ରଭୁ ବୋଲି କାହିଁକି ମାନୁଛ? ମୁଁ ଦେଖୁଛି ଲୋକମାନଙ୍କୁ, ଆମର ଲୋକମାନଙ୍କୁ ଦେଖିବେ କାଉଡ଼ି ପାନି ଧରି କରି ଟୁଡୁଂ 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 ଖେଳୁଛନ୍ତି। ସେଠି ମନ୍ତ୍ରୀର ପିଲା ଯାଉଛି, କୁ ମନ୍ତ୍ରୀର ପିଲା, କୁ ଓକିଲର ପିଲା, କୁ ଇଞ୍ଜିନିୟର ପିଲା, କୁ ଡାକ୍ତରର ପିଲା, କୁ ବୈଜ୍ଞାନିକର ପିଲା, କୁ ଶିକ୍ଷିତ ପିଲା ନାଇଁ। ଆମର ଗାଁ ଗଣ୍ଡା ଠେଲା ବାଲା, ପରିବା ବିକୁ, ହଁ, ଶୁଖୁଆ ବିକୁ, ଉବକା ଖାଉ ଡୁବକା ଛାଉ, ଏଟା ମାନେ ଯାଉଛନ୍ତି। ତମକେ ତାଙ୍କ ମାପ ଲୋଡ଼ା ନାହିଁ। ତାଙ୍କର ପିଲାମାନେ ବିଦେଶରେ ପାଠ ପଢ଼ବାକୁ ଯିବେ, ଇଞ୍ଜିନିୟର ହେବେ, ଡକ୍ଟର ହେବେ, ପ୍ରଫେସର ହେବେ, ଗଭର୍ଣ୍ଣର ହେବେ, ଆଇଏଏସ୍ ହେବେ। ଆମର ପିଲାମାନେ କାଉଡ଼ି ଧରି କରି କେବେ ବୁଝିବେ ଏଟା ମାନେ? କେବେ ବୁଝିବେ? ବୁଝ, ପିଲାମାନଙ୍କୁ ପାଠ ପଢ଼ାଅ, ଶିକ୍ଷିତ କର, ଶିକ୍ଷିତ କର, ବାଇବଲ ପଢ଼, ଜାଣିବ ମହାପ୍ରଭୁ କିଏ। ବିନା ବାଇବଲରେ ଈଶ୍ୱର କିଏ ଜାଣି ହେବ? ଆମେ ଭାଷଣ ମାରୁନୁ, ଯୋଉଟା ଲେଖା ହେଇଛି କହୁଛୁ। ଆମେ ବି ଲେଖା ନହେଲା ପରା ଥିଲୁ କି ନାହିଁ? ଆମେ ବି ସେମିତି ଏକା ଥିଲୁ, ଆମେ ବି ସବକେ ମହାପ୍ରଭୁ ବୋଲି ଭାବୁଥିଲୁ। ପରେ ଜାଣିଲୁ ମହାପ୍ରଭୁ ବୋଲେ। ଧନ୍ୟବାଦ ପ୍ରଭୁ ଆମର ଭାଷାରେ ବାଇବଲ ଦେଇଛନ୍ତି। ଆଉ ଧନ୍ୟବାଦ ସେ ପ୍ରଚାରକ ମଧ୍ୟ ଆମର ଏରିଆରେ ଆସିଲେ, ନହେଲେ ଯେତେବେଳେ ପ୍ରାର୍ଥନା ବସବା ଲୋକ ହାଣ୍ଡି କୁଣ୍ଡି ଚୋପା ଚୋପି ମାଡ଼ଗୋଳ ଲାଗବା ଲୋକ ଆମେ, ସତ କି ନାହିଁ? ଏତେବେଳେ କୋକିଆ ମାରାମୁରି ହେଇଥାନ୍ତୁ, ହିସଲା ଉସଲି ବସିଥାନ୍ତୁ। ପ୍ରଭୁ ଆଇଲେ ବୋଲେ ଆମର ଜୀବନ ସୁଧରିଗଲା। ସୁଧରିଗଲା କି ନାହିଁ? ସୁଧରିଗଲା। ଆମର ଘର ବଦଳିଗଲା। ଆହୁରି ଟିକେ ଟିକେ ଛୋଟିଆ ମୋଟିଆ ପାପ ମନେ କରୁଛୁ ଲୁଚାଇ ଲୁଚାଇ, ସେ ସବୁ ଛାଡ଼ିଦେଲେ ତ ଆଶୀର୍ବାଦ ଆକା ପାଇବେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ବେଳ ଥାଉ ଥାଉ, ବେଳ ଥାଉ ଥାଉ ବଦଳି ଯାଆନ୍ତୁ, ସୁଧରି ଯାଆନ୍ତୁ। କାହିଁକି ଯୀଶୁ ବିଚାର କର ଛାଡ଼ିବେ ନାହିଁ, ସେ ଛାଡ଼ିବେ ନାହିଁ। ଆମେ କ'ଣ ଭାବୁଛୁ? ମୁଇଁ କାହାକୁ ହିସାବ ଦେବାର ନାହିଁ, ମତେ କିଏ ହିସାବ ମାଗବାକୁ। କୋଉଠି ଯାଇଥିଲୁ? ମୁଁ କୋଉଠି ମିଶା ଯିବି। ପୁଅକୁ ପଚାରେ, ବାବୁ କୋଉଠି ଯାଇଥିଲୁ? ବିଚାର କରୁନାହିଁ ଦେଖ, ମୁଁ ଅଲରେଡ଼ି ବିଚାରରେ ଅଛି। ସ୍ୱାମୀକୁ ପଚାରିବ, କୋଉଠି ଯାଇଥିଲ? ମୁଁ ଦେଖ ବାଜାଇବି ଦେଖ, ମୁଇଁ କୋଉଠି ଗଲେ ମିଶା ମତେ ତୁ ଯିବା ବେଳେ କହିବୁନି, ଆଇଲେ ବୋଲେ ମୁଇଁ ତତେ ହିସାବ ଦେବି କିଲୋ, ତତେ ହିସାବ ଦେବି ମୁଇଁ। କାହାକୁ ହିସାବ ଦିଅ ନାହିଁ। ରୋମୀୟ 14 ପର୍ବ 12 ପଦ ଟିକେ ପଢନ୍ତୁ। ରୋମୀୟ 14 ପର୍ବ 12 ପଦ। ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ, ହଁ, କାର କାର ହିସାବ ଦେବ? ମତେ ଟିକେ ବାଟେ ଦେଖ ଝୁମରି ମନେ। ହଁ, କାର ହିସାବ ଦେବ? ନିଜର ହିସାବ ନିଜେ ଦେବ। ତମର ହିସାବ ଭିଡ଼ ଲୋକ ଦେବେ ନାହିଁ, ତମେ ଦେବ। କୋଉଠି ଯାଇଥିଲ, କେତେ ସିନେମା ଦେଖିଥିଲ, କଣ ଖାଇଥିଲ, କିଦାର କିଦାର ଗିଜଡ଼ିଥିଲ, ସବୁର ହିସାବ ତମେ ଦେବ। ମୁଇଁ କାହିଁକି ଦେବି ନାହିଁ, ଦେବାକୁ ପଡବ। ଏବେ ହିସାବ ନାହିଁ, ହିସାବ ନାହିଁ। ଝିଅମାନେ କଲେଜ ଯାଉଛୁ ବୋଲି କେଡ଼େ କେଡ଼େ ବୁଲୁଛନ୍ତି। କୋଉଠି ଯାଇଥିଲୁ? ଏକ୍ସଟ୍ରା କ୍ଲାସ ଥିଲା। କୋଉଠି ଥିଲା? ସେ ଡଙ୍ଗର ତଲେ ଥିଲା ଏକ୍ସଟ୍ରା କ୍ଲାସ। କ୍ଲାସ ଅଛି ବୋଲି କୋଉଠି ପଳେଇଥିବେ? ସେମିତି ଗୁଡ଼ା ପଳେଇଥିବେ। ତୋର ତ ଇତି କଲେଜ ପରା। କି ଗୁଡ଼ା ଏଟା? ଲାଣ୍ଡି। ଏବେ ଯାଏ ଲାଣ୍ଡି ଅଛି, ବାଲବୁଲା ଭାରି ନାହିଁ ତା। ହଉ, ଲାଣ୍ଡି ଗୁଡ଼ା ହେଲା, ଲାଣ୍ଡିଟା ଏବେ ବି ସେ ଲାଣ୍ଡି ଗୁଡ଼ା। ମୁଇଁ ସାନ ବେଳୁ ସୁଦ୍ଧା ଲାଣ୍ଡି ଗୁଡ଼ା ଏକା, ବାଲବୁଲା ବାହାରୁ ନାହିଁ କିଛି। ହଉ, ସେ ଲାଣ୍ଡି ଗୁଡ଼ା ସେ ପଡୁଛି। ସେ ଲାଣ୍ଡି ଗୁଡ଼ା ପଡି କାହିଁକି ସେମିତି ଗୁଡ଼ା ପଳେଇଛି? କଣ ପାଇଁ ପଳେଇଛି? କାହିଁକି ବିଚାର ହଉନାହିଁ?
ବିଚାର ନାହିଁ। ଲେଖା ହେଇଛି ଆମମାନଙ୍କୁ ପ୍ରତ୍ୟେକଙ୍କୁ ପରମେଶ୍ୱରଙ୍କ ଛାମୁରେ ନିଜର ନିଜର ହିସାବ। ମୁଇଁ କାହାକେ ହିସାବ ଦେବାର ନାହିଁ। ଦେବ କେମିତି ଦେବ ନାହିଁ? ଦେବ। ମୁଁ କହୁଥିଲି ପରା, ଯୀଶୁକୁ ନ ମାନବା ଲୋକ ମିଶା ସେଦିନ ହିସାବ ଦେବାକୁ ପଡ଼ିବ। କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ। ଯୀଶୁଙ୍କ ଛଡ଼ା ଦ୍ୱିତୀୟ ତ୍ରାଣକର୍ତ୍ତା କିଏ ନାହିଁ। ସେ ଏକା ମୁକ୍ତିଦାତା, ସେ ଏକା ବିଚାରକର୍ତ୍ତା। ଏବେ ଖେଟବେ, ଏବେ ଖେଟବେ। ଲୋକମାନେ ଜାଣିନାହାନ୍ତି ମହାପ୍ରଭୁ କିଏ ବୋଲି, ବିଚାର କରିବେ। ତମେ ଯୋଉଟା ମିଶା କରିଥାଅ କି ନା, ବିଚାର ତ ହେବ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ଟିକେ ପଢନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା, ତମର ଶରୀରରେ ଯୋଉ ଯୋଉ କାମ କରିଛ, ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ କାହାକୁ ହେବ? ସବୁକୁ ପ୍ରକାଶ ହେବା ପାଇଁ ପଡ଼ିବ। ସବୁକୁ। ମୁଇଁ ନ ଯାଇ, ମୁଇଁ ଯିବି ନାହିଁ, ମତେ ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଦୂତ ମାନେ ବେଟି କରି ଆଣି ଆପଟ ବେଶୀ ଖାତା ଖୋଲା ହେବ, ବିଚାର ହେବ। ଲିଖିତ କର୍ମ ଅନୁସାରେ ବିଚାରିତ ହେବେ। ବିଚାରର ପ୍ରଚାର ଆଜି ନାହିଁ। ଶୈତାନ ବି ଚାହୁଁଛି ରିଭାଇଭାଲ ମିଟିଂରେ ନାହିଁ, ଚର୍ଚ୍ଚ ମିଟିଂରେ ନାହିଁ, ସଣ୍ଡେ ସର୍ଭିସରେ ନାହିଁ। ଦେଖ, ଶୁଣନ୍ତୁ, ଆପଣ କେତେଥର ବିଚାର ବିଷୟରେ ପ୍ରଚାର ଶୁଣିଥିଲେ? ନର୍କ ବିଷୟରେ କେତେ ଶୁଣିଛନ୍ତି? ପ୍ରଭୁଙ୍କର କ୍ରୋଧ ବିଷୟରେ କେତେ ଶୁଣିଛନ୍ତି? ଶୁଣିଛନ୍ତି କି ପ୍ରଭୁ କ୍ରୋଧ ନାହିଁ? ପ୍ରଭୁ ପ୍ରେମିକ, ପ୍ରଭୁ ଦୟାଳୁ, ପ୍ରଭୁ ମଙ୍ଗଳମୟ। ସେ ଆଶୀର୍ବାଦ କରିବେ, ସେ ଉନ୍ନତ କରିବେ। ପ୍ରଭୁଙ୍କୁ ପାଇଲା ଠାରୁ ଆମର ଟିକେ ଚଲାଚୁଲି ଠିକ ହେଲା। ଚଲାଚୁଲି ତ ଠିକ ହେଲା, ଚାଲିଚଲନ ଠିକ ହେଇନାହିଁ। ଚଲାରି ଚୁଲି ଠିକ ହେଲା, ଚଲା ଚୁଲି ଆଗେ କାଠ ଚୁଲି ଥିଲା, ଏବେ ଗ୍ୟାସ ଚୁଲି ହେଲା। ଆଉ ଚଲା ଚୁଲି ଠିକ ହେଲା, ମାତ୍ର ଚାଲି ଚଳନ ଠିକ ହେଇନାହିଁ। କାହିଁକି ମନ ପରିବର୍ତ୍ତନ ହେଲେ ଜୀବନ ମିଶା ପରିବର୍ତ୍ତନ ହେବ। ଖାଲି କଲର ପରିବର୍ତ୍ତନ ହେଇଛି, ଭିତର ପରିବର୍ତ୍ତନ ହେଇନାହିଁ। ସବୁ ଡାବୁ କାଶ ନେଇ ଖାଲି ମୁହଁରେ ଲିପି ହେବାଟା। ତୁ କିସଟା ଲଗାଉଥିଲ, ଏତେ ଗୋରା ଦିଶୁଛୁ? କିଛି ନାହିଁ। କାଲି ମୁଁ ଦେଖୁଥିଲି ଗୋଟେ ଜଣେ ସ୍ତ୍ରୀ ଲୋକ କିସ ବୋଲି କହୁଛି, ଚାଉଳ ଗୋଟେ ମୁଠା, ହଳଦୀ ଗୁଣ୍ଡ 2 ଚାମଚ, ମସୁର ଡାଲି ଅଧ କପ୍, ତାକୁ ବତୁରେଇବ, ତାକୁ ବାଟିବ, ଶିଳରେ ବାଟିବ, ମହୁ ପକେଇବ, ଆଉ ଟିକେ ଲେମ୍ବୁ ପକେଇବ, ଆଉ ତାକୁ ମୁହଁରେ ଲିପି ହେବ। ହେଲେ କିସଟା ରାନ୍ଧି ଖାଇବ? ନାଇଁ ନାଇଁ, କିସଟା ରାନ୍ଧି ଖାଇବ ତେବେ? ଏବେ କେତେ ଦିନ ଗଲେ ଦେଖ, ଫୁଲକୋବି, ପତ୍ରକୋବି, ମୂଳା, ଗାଜର, ଟମାଟୋ ଆଉ ପିଆଜ, ରସୁଣ ଆରି କଞ୍ଚା ମରିଚ ଦୁଇଟା ଲାଗାଇବ ବୋଲି ଲାଗା ହେବେ କି ନାହିଁ? ହେବେ। ଗୋରା ହେବାକୁ କାହାକୁ ଇଚ୍ଛା ନାହିଁ? ବାଲ ଟିକେ ଲମ୍ବା ହଉ ବୋଲି ଟାଙ୍ଗରି ହେଇଗଲେ, ଦୁନିଆ ଲିପି ହେଇକରି ବାଲ ଗଲା। ମୁଁ ଏତିକି ଏକା କାନ ପଛ ବାଟେ ଗଲା, ଖାଲି କେମିତି ଗୋରା ହେବି। ଏ ପିଲାମାନେ ଖାଲି ଜିମ୍ ଯାଉଛନ୍ତି। ଜିମ୍ ଯାଇ କିସଟା କି ଉପକାର କରି ପକାଇଲ ତମମାନେ? ଜିମ୍ ଯାଇ ଭୁକ ଡେରି ବୁଲୁଛ, ଗୋଟେ ଗ୍ୟାସ ସିଲିଣ୍ଡର ଆଣିଲ ଘରେ? ନାଇଁ। ଏ ଘାଟିରେ ବାପା କି ମା କା ଆଣିବାର ଅଛି? ଗ୍ୟାସ ସିଲିଣ୍ଡର ଆଣିଲ, ଚାଉଳ ବସ୍ତା ଗୋଟେ ଆଣିଲ, ପରିବା ମୁଣା ଆଣିଲ? କିଛି ନାହିଁ, କିଛି ନାହିଁ। ଖାଲି ଜିମ୍ ଏକ ପଇସା ଦେ, ଦେବୁ ନା ବୋଲେ ଆଲମିରା ଭାଙ୍ଗିବି ଦେ। ଖାଲି ଆଲମିରା ଭାଙ୍ଗବା ପାଇଁ ଜିମ୍ ଯାଉଛି। ଆରେ କିଟା ଆଲମିରା ଭାଙ୍ଗବା ପାଇଁ ପଇସା ଦେବୁ ନା ବୋଲେ ଦେଖ, ମୋବାଇଲକୁ ଚପି ଦେବି, କୋଉଠି ହେଲେ ପଲାଇବି ଦେଖ। ବିଡରାଣୀ ଆକା ଜୀବନ ଯାକ ଖାଲି ବାପା ମାର ଦୟାରେ ଏକା ବଞ୍ଚୁଛୁ। କେବେ ତମେ ବାପା ମା ଉପକାର କରିବ? କେବେ କରିବ? ଯଦି ବାପା ମା କାଲିକି ମରିଗଲେ, ଏ ଭେଣ୍ଡିଆ ପିଲାମାନଙ୍କୁ ବାସି ତୁରାଣୀ ମିଶା ମିଳିବ ନାହିଁ, ମିଳିବ ନାହିଁ। ତୁରାଣୀ ତ ଆଜିକାଲି କେ ପିଉନୁ ମିଶା, ପିଉଛୁ କି ନାଇଁ? ଏବେ ଚାଉଳ ଟିକେ ଶସ୍ତା ମିଳିଗଲା ବୋଲି କରି ଭାତ ମିଶା ଗାଦା ଗାଦା ରାନ୍ଧୁଛୁ, ଆରେ ଫିଙ୍ଗୁଛୁ ଗାଦା ଗାଦା। ସେ କୁକୁର ଖାଇକରି ଧୁମା ହେଇଗଲା ବେ, ରାତିରେ ଭୁକି ମିଶା ପାରୁ। କୁକୁର ମାନେ ରାତିରେ ଭୁକୁଛନ୍ତି କି? ଢୁଲତେ ଖାଇକରି। ମୁଇଁ ଦେଖୁଛି ଆମ ସାହିରେ ଆଗ କୁକୁର ମାନେ ଭୁକୁଥିଲେ, ଏବେ ଭୁକୁନାହାନ୍ତି। ଦିନେ ବସିଲେ, କି ସାଲା ଏତେ କୁକୁର ବୋଲା ବେଳକୁ, ଦିନେ ମୁଁ ଠିଆ ଦେଖିଲା ବେଳକୁ ଏତିକି ଲାଗା ଭାତ ଆରି ହାଡ଼ ମାଉସ ମନ ଦେଲେ ବୋଲେ ଖାଇକରି ଟଟର ଟଟର ଖାଇ ଥାଉଛନ୍ତି। ଆମର ପିଲାଟା କି ଖେଡ଼ଗାରାମ ମାନେ କୁରକୁରେ, ଲେସ୍, ମାଗି, ଏ ମାଗି ଖାଉ ମାନେ ଏଟା ମାନେ ଏଟା ଖାଦି, ଏଟା ଖାଦି, ଏଟା ଖାଅ, ଭଲ କରି ଖାଅ, ବାପା ମାର ସେବା ଟିକେ କରିଥାଅ। ନହେଲେ ଏଠି ମୋର ମା ଏବେ ମରିଗଲେ, ଏବେ ଡିସେମ୍ବର 14ରେ ରାତି ଦିନ ବସି କାନ୍ଦୁଛି, ମୋର ବାପା ମିଶା ନାହିଁ, ମୋର ମା ମିଶା ନାହିଁ। ତମର ଅଛି ଥିଲାବେଳେ ତାର ମୂଲ୍ୟ ଟିକେ ବୁଝ, ନହେଲେ ମରିଗଲା ପରେ କୋଟି କୋଟି ଯାଇ କାନ୍ଦିବ, ତାର ଜାଗା ମିଶା ମିଳିବନି ତମକୁ। ମନେ ରଖିଥାନ୍ତୁ ଆପଣମାନଙ୍କୁ, ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କେତେବେଳେ କରିବେ? ପିତାମାତାଙ୍କୁ ସମାଦର କଲେ ଆଶୀର୍ବାଦ ଆସିବ, ତୁମର ମଙ୍ଗଳ ହେବ, ତୁମେ ଦୀର୍ଘାୟୁ ହେବ। ନହେଲେ ମଝିରେ ଏକା ପୁଟପାଟ ଟୁଡୁ କଥା ମାନିବାକୁ ଆରମ୍ଭ କରିବ। ଯେତେ ଯୁବାମାନେ କହିବା ପାଇଁ ମୁଁ ଆଜି ପ୍ରାର୍ଥନା କରିବି ଆପଣମାନଙ୍କ ପାଇଁ। ଭାଇମାନେ ଯେଉଁମାନେ ମନ୍ଦ ଅଭ୍ୟାସ ଛାଡ଼ିବା ପାଇଁ ଚାହୁଁଛନ୍ତି, ଭଉଣୀମାନେ ଟିଭି ସିରିଏଲ ଛାଡ଼ିବି ବୋଲି ପ୍ରାର୍ଥନା କରିବ। ଆଜି ଟିଭି ଥାଉ, ବିକ ବୋଲି କହୁନାହିଁ, ଘରେ ଟିଭି ଥାଉ, ଟିଭି ଥାଉ। ନହେଲେ ଟିଭି ବିକିଲେ ଏହେ ଏତେ ଅସୁବିଧା କିଲୋ, ଟିଭି ବିକିଲୁ ନାଇଁ, ଟିଭି ବିକିବି ନାହିଁ, ଟିଭି ଥିବ ଦେଖିବି ନାହିଁ। କାହିଁକି ଦେଖିବି? ଯୋଉ ଦିନରୁ କାଳିଆ ମୁହାଁ ଟିଭି ଆମର ଘରେ ଆଇଲା, ଆମର ଘରେ ପ୍ରାର୍ଥନା ବାଟ ବନ୍ଦ ହେଇଗଲା। ହେଲା କି ନାହିଁ? ବନ୍ଦ ହେଲା। ସେ ଯେତିକି କଲା କଲା, ଏ ବୁଟି ଖାଙ୍ଗାର, ଏ କାଳିଆ ମୁହାଁ, ଏ ଯୋଉ ଦିନଠୁ ଆଇଲା ସେଦିନ ସବୁ ବନ୍ଦ ହେଇଗଲା। ହେଲା କି ନାହିଁ? ସବୁ ବନ୍ଦ ହେଇଗଲା। ପ୍ରିୟ ଭାଇ ଭଉଣୀ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସବୁବେଳେ ମୁଁ କୁହେ, ଏ ଟିଭି ହେଉଛି ଶୈତାନର ଜ୍ୟେଷ୍ଠ ପୁତ୍ର। ଶୈତାନର ବଡ଼ ପୁଅ ନା କି ନା ଟିଭି। ଆଉ ଏ ବୁଟି ଖାଙ୍ଗାର ତାର ନାତି, ତାର ନାତି। ଏ ଦୁଇଟା ଆଇଲା ଦିନଠୁ ଆମର ପରିବାର, ଆମର ଘର ସବୁ ଦେଖ। ଆପଣଙ୍କ ଝିଅମାନେ ରାତି ସାରା ମୋବାଇଲ ଦେଖୁଛନ୍ତି କି? ମା ମାନେ ହେଲେ ମୁଣ୍ଡ ଟେକି ଟେକି କରି मेरे तरफ थोड़ा बोलो, देखते हैं कि नहीं? ରାତି ଯାକ ସବୁ ମୋବାଇଲ, ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ। ଏ ମା, ମୋବାଇଲ ଦେବୁ ନାହିଁ, ଖାଇବି ନାହିଁ। ନ ଖାଇଲେ କେତେ ଦିନ ଖାଇବ ନାହିଁ? ଭୋକ ଲାଗିଲେ ସେ ଏକା ଅର୍ଥେ ଆସିକି, ଏ ମା ଭୋକ ଲାଗୁଛି ଗୋ, ଦେ ବୋଲି ଖାଇବ କି ନାହିଁ? ସେ ବିଡରା ଅଛି। ଦେଖେ, ମୋବାଇଲ ଦେବୁ ନାହିଁ, ମୁଁ ଗାଧେଇବି ନାହିଁ, ମୁଁ ଶୋଇବି ନାହିଁ। ତୁ ଶୋଇଲେ ଶୋ, ନହେଲେ ନାହିଁ, ଉଠେ ତ ଝିକ ଝିକ। ଜାଣିନାହାନ୍ତି ଆପଣଙ୍କ ପିଲାମାନଙ୍କୁ ସର୍ବନାଶ। ସାନ ସାନ ପିଲାମାନେ ଭଲ ମନ୍ଦର ଜ୍ଞାନ ନାହିଁ, ତାଙ୍କର ହାତରେ ଏଇଟା ଧରାଇ ଦେଇଛନ୍ତି। କୁଆଡ଼େ ଆମର ପିଲାମାନେ ଯାଉଛନ୍ତି ଆପଣ ଜାଣିନାହାନ୍ତି। ସାନ ସାନ ପିଲାମାନେ ଯୋଉ ରକମର ଭିଡିଓ ଦେଖୁଛନ୍ତି, ଆପଣ ଥରେ ଦେଖନ୍ତୁ। ପାସୱାର୍ଡ ପକାଇ ଦିଏ ବି କି ଶ୍ରଦ୍ଧା, ମୋର ମାକୁ ଜଣା ନାହିଁ, ମୋର ମା ଭକୁଆଟା, ଆମର ବାବା ତ ମହାଭକୁଆ, ଆମର ଜେଜେ ତ ଥିଲେ କି ନଥିଲେ କିଛି ତାକେ ଜାନା ନାହିଁ, ଆକେ ସବୁ ଜାନା, ସବୁ ଜାନା, ବିଚାର ହେଉନାହିଁ। ଆପଣ ଯୋଉ ପାପ କାମ କରୁଛନ୍ତି, ଆପଣ ଯୋଉ କୁକର୍ମ କରୁଛନ୍ତି, ଆପଣଙ୍କୁ ବିଚାର ହେଉନାହିଁ, କାରଣ ବିଚାର ପ୍ରଚାର ମିଶା ନାହିଁ, ବିଚାର ଏବେ ଯାଏ ଆସିନାହିଁ ବୋଲିକରି ଆପଣମାନେ ଅରଥ ହେଉଛନ୍ତି। ମନେ ରଖିଥାନ୍ତୁ, ବିଚାର ହେବାକୁ ଯାଉଛି। ଯୀଶୁ ବିଚାର କରିବାକୁ ଆସୁଛନ୍ତି, ଆଉ ସେ ଖୁବ୍ ଶୀଘ୍ର ବିଚାର କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଯୀଶୁ ଖୁବ୍ ଶୀଘ୍ର ଆସୁଛନ୍ତି। ଏବ୍ରୀ 10 ପର୍ବ 37 ପଦ ଲେଖାଯାଉଛି। ଏବ୍ରୀ 10 ପର୍ବ ତାର 37 ପଦ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ ନାହିଁ। ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ଯୀଶୁ ଶୀଘ୍ର ଆସୁଛନ୍ତି ଆଉ ବିଳମ୍ବ ନାହିଁ। ସେ କାହିଁକି ଆସୁଛନ୍ତି? ବିଚାର କରିବା ପାଇଁ ଆସୁଛନ୍ତି। ଜଗତର ବିଚାର ଆରମ୍ଭ, ଆଉ ସେ ଧାର୍ମିକତାର ବିଚାର କରିବେ, ବିଚାର କରିବେ। ମୁଁ କହୁଥିଲି ଆପଣଙ୍କୁ, ଆପଣ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଏ ଦେଖନ୍ତୁ, ଈଶ୍ୱର ପ୍ରେମିକ ବୋଲି ବେଶୀ କମ୍ ପାଇବେ, ଈଶ୍ୱର ଧାର୍ମିକ ବୋଲି ବେଶୀ ପାଇବେ, ଈଶ୍ୱର ବିଚାର କରନ୍ତି ଆପଣ ବେଶୀ ପାଇବେ। ବିଚାର କରିବା ପ୍ରଭୁ ସେ ଅଟନ୍ତି। ବିଚାରର ପ୍ରଚାର ନାହିଁ। ସେଥିପାଇଁ ଆମେ କଣ କରୁଛୁ? ସପ୍ତାହ ଯାକ ଦୁନିଆ ବୁରବୁଟି କରି ଆସିକରି ପ୍ରାର୍ଥନା ବସିକରି ପଲାଉଛୁ। ଦୁନିଆ ପାପ କାମ କରି ପାପ ଛାଡୁନୁ, ସେ ପାପ ସାଙ୍ଗେ ଏକା ସବୁ କାମ ମିଶା ଚାଲିଛି ସବୁ। ଆଉ ଭାବୁଛୁ ଖସରି ଗଲା ପରା, କର ମଙ୍ଗର ପରା, କାହାକେ ଜାନା ନାହିଁ, ଚୁପ୍ କରି ପ୍ରଭୁ ଏ ବୁଆ ବୁଆ ଧାର୍ମିକ ମନେ ଏଟା ମନେ ରଖିଥାନ୍ତୁ ଅଛି। ମୁଁ ଦ୍ୱିତୀୟ ଥର କେବେ ଆସିବି ମୁଁ ଜାଣିନାହିଁ, ମୋର କାମ ଚାରିଆଡ଼େ ଯିବାର ଅଛି, ଲୋକମାନଙ୍କୁ ସଚେତନ କରିବା ଅଛି। ମୁଁ ଆପଣମାନଙ୍କୁ ବହୁତ ବଡ଼ ବଡ଼ ଶିକ୍ଷା ଦେଇପାରିବି। 30 ବର୍ଷ ହେଲା ପ୍ରଚାର କରୁଛି, ମୋତେ ଜାଣା ନାହିଁ କି ପ୍ରଚାର କରିବାଟା। ଏମିତି ଗଭୀର ନିଗୂଢ଼ ଶିକ୍ଷା ଦେଖିବି ବୁଝି ମିଶା ପାରିବ ନାହିଁ। ମାତ୍ର ସେ ନ ବୁଝିବା ଶିକ୍ଷା କି ଲୋଡ଼ା ଆମକେ? ବୁଝ, ଜୀବନ ସଜାଡ଼, ସ୍ୱର୍ଗେ ଯାଅ। ଯେତିକି ବାକ୍ୟ ବୁଝିନ, ସ୍ୱର୍ଗେ ଗଲେ ସବୁ ବୁଝିବ। କାରଣ ଯାର ବିଷୟ ଷ୍ଟଡି କରୁଛୁ ତାଙ୍କର ପାଖେ ଏକା ଆମେ ଯିବୁ, ସ୍ୱର୍ଗକୁ ଯିବୁ। ମାତ୍ର ଯିବାର ଅଛି। ଆମେ ଗଲା ପରେ ଦିଶୁଛୁ କି? ଯଦି ଆପଣଙ୍କ ଜୀବନରେ ପାପ ଅଛି, ଏବେ ସୁଯୋଗ ମିଶା ଅଛି। ଭାବନ୍ତୁ ନାହିଁ ଯେ ମୁଁ ଏତେ ପାପ କରିଦେଲି, ଏତେ ଟିଭି ଦେଖିଦେଲି, ଏତେ ମଦ ପିଇଦେଲି, ଏତେ ବ୍ୟଭିଚାର କରିଦେଲି, ଓ କେଡ଼େ ବଡ଼ ପାପ କରିଦେଲି। କଲ, ଜାଣି ଜାଣି କଲ କି ନ ଜାଣି ମିଶା କଲ, କଲ। କିନ୍ତୁ ଏବେ ଯଦି ପାପ ସ୍ୱୀକାର କରିବ, ଏଠି କିଏ କହିବ ମୁଇଁ ପାପ କରିନାହିଁ ବୋଲି? ମୁଇଁ କି ପାପ କଲି, ମୁଇଁ କରିନାହିଁ, ମତେ କରିନାହିଁ ବୋଲି କହିବ କିଏ? ଏମିତି ଧାର୍ମିକ ବସିଛି। ପ୍ରଥମ ଯୋହନ ତାର 1 ପର୍ବ 8 ପଦ ଟିକେ ପଢନ୍ତୁ। ପ୍ରଥମ ଯୋହନ 1 ପର୍ବ 8 ପଦ। ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ହଁ, ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କର ସତ୍ୟ ନାହିଁ, ସତ୍ୟତା ନାହିଁ। ଯେ କହୁଛି ମୋଟି ପାପ ନାହିଁ, ତାଟି ସତ୍ୟତା ଅଛି। କାଟି ବଡ଼ଟା ଅଛି, କାଟି ଚିଲରା ପାପ ଅଛି, କାଟି ବଡ଼ ପାପ ଅଛି, କାଟି ମଝିଆ ପାପ ଅଛି, ସବୁଠି ପାପ ଅଛି। ପାପ ବୋଲ ତ ପାପ, ପାପ ଅଛି। କିନ୍ତୁ 9 ପଦ କଣ ଲେଖାଯାଉଛି? ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସ୍ୱୀକାର କରିବୁ ତେବେ। ଏଠି ବସି କରି ଯଦି ଉଠି ପାଲାଇବ ତେବେ ନାହିଁ। ଯଦି ଆମେ ସ୍ୱୀକାର କରିବୁ ତେବେ, ହଁ, ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ। ହଁ, ସମସ୍ତ ଅଧର୍ମ। ପ୍ରିୟ ଭାଇ ଭଉଣୀମାନେ, ଅଧର୍ମାଚାରୀ ମାନେ ସ୍ୱର୍ଗେ ଯିବେ ନାହିଁ। ଯିବେ କି? ଯିବେ ନାହିଁ। ଟିକେ ପଢନ୍ତୁ ମାଥିଉ 7 ପର୍ବ ତାର 23 ପଦ। ଅଧର୍ମ କରିବା ଲୋକ ସ୍ୱର୍ଗେ ଯିବେ ନାହିଁ। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ। କଣ ଏମାନେ ଭାବବାଣୀ କହିଛନ୍ତି, ଭୂତ ଚଢ଼ାଇଛନ୍ତି, ନାନା ଚମତ୍କାରର କାମ କରିଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ମୁଁ ତୁମକୁ ମୂଲକେ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ। କାହିଁକି ଅଧର୍ମାଚାରୀ ମାନେ? ଅଧର୍ମାଚାରୀ ମାନେ ସ୍ୱର୍ଗେ ଯିବେ ନାହିଁ। ସ୍ୱର୍ଗ ଅଧର୍ମାଚାରୀ ମାନଙ୍କ ପାଇଁ ନାହିଁ, ଧାର୍ମିକ ମାନଙ୍କର ଜାଗା। ଆପଣଙ୍କ ଜୀବନକୁ ଦେଖନ୍ତୁ, ଅଧର୍ମ କରି ଯାଇ ହେବ ନାହିଁ। ବାଇବଲରେ କେତେ ଲିଷ୍ଟ ଅଛି, ଗୋଟେ ଲିଷ୍ଟ ପଢବା। ପ୍ରଥମ କରିନ୍ଥୀୟ 6 ପର୍ବ 9-10। ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆରି 10 ଟିକେ ପଢନ୍ତୁ। ଅଧର୍ମର ଗୋଟେ ଲିଷ୍ଟ ପଢିଦେବା। ଅବା ଅଧାର୍ମିକ ମାନେ ଯେ
ଅଧିକାରୀ ହେବେ ନାହିଁ।
ହଁ, କୋଉଠିର ଅଧିକାରୀ ହେବେ? ପୃଥିବୀର ଅଧିକାରୀ ହେବେ। ଅଧାର୍ମିକ ମାନେ ପୃଥିବୀର ଅଧିକାରୀ ହେବେ। ଘର ବନାଇବେ, ଚାକିରି କରିବେ, ବ୍ୟବସାୟ କରିବେ, ସୁଟ ବୁଟ ପିନ୍ଧିବେ, ସୁନା ବାନା ଓହ୍ଲାଇ କରି ପୃଥିବୀରେ ଅଧିକାରୀ ହେବେ। କିନ୍ତୁ ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ହଁ, ଏହା କି ତୁମେ ମାନେ ଜାଣ ନା? ଏ ଝୁମୁରି ମାନେ, ଏହା କି ତୁମମାନେ ଜାଣ ନାହିଁ? ହଁ, ତାପରେ ହଁ, ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ, ବ୍ୟଭିଚାରୀ ମିଶା ଅଧର୍ମ। ବ୍ୟଭିଚାରୀ କୋଉ ଲିଷ୍ଟରେ ଯିବ? ଅଧର୍ମ ଲିଷ୍ଟରେ ଯିବ। ବ୍ୟଭିଚାର ବୋଲେ କିସଟା? ସ୍ୱାମୀ ଥାଉ ତ ସ୍ତ୍ରୀ ଥାଉ ଥାଉ ଗିଜୁଡ଼ବାଟା, ମନେ ମନେ ଖଜା ଖାଇବାଟା ହଉଛି ବ୍ୟଭିଚାର। କିଛି କରିବା ଦରକାର ନାହିଁ। ସେ ଯଦି ମୋର ଅଣ୍ଡ୍ରା ହେଇଥିଲେ ବୋଲେ ବଢିଆ ହେତାବେ, ସେ ଗାଡ଼ିରେ ସେ ବସି ଯାଉଛି ମାନୁ ନାହିଁ, ମୋକେ ହେଲେ ମାନତାବେ। ଏଟା ବ୍ୟଭିଚାର, ଏଟା ବ୍ୟଭିଚାର, ଆରେ କିଛି ନାହିଁ। କେତେ ଲୋକ ବୁଢ଼ା ବୁଢ଼ୀ ହେଇଗଲେ ହେଲେ ମିଶା, ତମକୁ ମୁଇଁ ବିବାହ ହେବାର ନଥିଲା, ମୁଇଁ ତାଙ୍କୁ ଦେଖିବାକୁ ଯାଇଥିଲି, ମତେ ତମର ଘରେ ଧରି ବାହାରି ଗଲେ। ଏବେ ତ ବୁଢ଼ା ବୁଢ଼ୀ ହେଲ ବେ, ପିଲା ପାଇଲ ବେ, ତାକୁ ହେଲେ ବୋଲେ ମତେ ହେଇଥାନ୍ତା, ମୋର ପାଇଁ ଆସିଥିଲା ଗୋଟେ କ୍ଲର୍କ। ଏବେ ମିଶା ଭାବୁଛନ୍ତି ତାର ପାଇଁ ମନରେ କଣ କଣ ହଉଛି ବ୍ୟଭିଚାର। ତାପରେ ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ କଣ ଭାଇ ଭଉଣୀ ମାନେ? ଘଣ୍ଟି ବାଜାଇବାଟା ନାହିଁ, ସେଟା ତ ପ୍ରତିମା ପୂଜା। ଆମର ପାଇଁ ପ୍ରତିମା ପୂଜା ବୋଲେ କିସଟା? ରାନ୍ଧା ବାଢା କରି ଗିଲବାଟା। ରାନ୍ଧା ବାଢା, ରାନ୍ଧା ବାଢା, ରାନ୍ଧା ବାଢା, ଏଟା ହଉଛି ପ୍ରତିମା। କାରଣ ଫିଲିପିଓ ତାର 3 ପର୍ବ 19 ପଦ ଟିକେ ପଢିବେ, 18-19 ପଢନ୍ତୁ, 18-19। ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। କିସଟା ଦେବତା? ଉଦର, ପେଟ ସେମାନଙ୍କ ଦେବତା। ଯେଉଁମାନେ ଖାଲି ପେଟ ପାଇଁ ଚିନ୍ତା କରୁଛନ୍ତି, ପ୍ରତିମା ପୂଜା କରୁଛନ୍ତି। ଭଉଣୀମାନେ ସକାଳେ ଉଠୁ ଉଠୁ ଖାଲି ରାନ୍ଧା ବାଢା, ସତ ନା? ଉଠୁ ଉଠୁ କାଇଟା ରାନ୍ଧବାର ବେ ହେଲେ, ପରେ ଉପରେ ରାତିକୁ କିସଟା ରାନ୍ଧିବେ ହେଲେ, ରାତି ହେଲେ ସକାଳ କେ କିସଟା ଉଠଛି କି ନାଇଁ ସକାଳେ ଜାନା ନାହିଁ। ମଝିରେ ଜଣଙ୍କର ବୁଆରୀ ମରିଗଲା, ତା ସାତ୍ରୀ କାନ୍ଦୁଛି, ମୋର ବୁଆରୀ ଚାନା ବତରାଇଥିଲା, ଅଟା ମିଶା ବତରାଇଥିଲା, କହୁଥିଲା ଛୋଲେ ବଟୁରି କରବି ବୋଲି। ଆରେ କି ବଟରି? ଛୋଲେ ବଟରି କରବ ବୋଲୁଥିଲା, ଏ ବାଟାରି ହେଇଯାଇଛି ଛୋଲେ ବଟାରି। ଦେଖ, ଅନେକ ଲୋକ ରାତିର ପାଇଁ ବତରାଇଥିବେ ଚାନା ଆମଲିଆ ଗଲବି ବୋଲି, ସକାଳେ ସେମାନେ ଗଲି ହେଇଯାଇଥିବେ। ସକାଳକୁ କାଲିକୁ ସେ ଚିନ୍ତାରେ ଥାଉ ନାହିଁ। ପାପ ପୁପା ଅଛି ଏବେ ଛାଡ଼, ଖାଲି ଖାଇବା ଚିନ୍ତା। ଏତେ ଖାଇଲୁ ବେପରା କେନେ ଯାଉଛି? ନାଇଁ ନାଇଁ, ସତ କି ନାଇଁ? ଆଜି କିଟା ଖାଇଛୁ? ମଟନ। ସକାଳେ ତମେ ଚିକେନ ଖାଇଲ, ଆମେ ମଟନ ଆରେ ଚିକନ। ସକାଳେ କିଧର जाएगा? ଉଠି जाएगा। ଥିବ କି ନାଇଁ ବାପା? ମଟନ ଆରି ଚିକେନ ଭଲ କରି ରାନ୍ଧିଥିଲେ 2 ଦିନ ଥାଅତା। ତମେ 2 ଦିନ ରଖବ, ମାତ୍ର ପାକେକେ ରହିପାରିବ? ସତ କି? ବେଳେ ବେଳେ ବୁଢା ବୁଢୀ ଖାଇ ଦେଇକି ଯାଇନଥିବେ, ଆତା କିସଟା ଖାଇଛନ୍ତି ହେଲେ ଗନ୍ଧ ପରା ଗନ୍ଧ ନାହିଁ, କେମିତି ହେଲେ ବୋଲ? କାହିଁକି ଖାଇଲେ ବୋଲେ ତ ଯିବାର ଅଛି କି ନାହିଁ? ତ ଏଟାକୁ ଆମର ଭାଷାରେ କିସ ବୋଲି କହିବେ? କି ପେଟ ବୋଲବେ? ଗୁ ପେଟ ବୋଲବେ ନାଇଁ? ଶୁଣିଛ କି ନା? ଏଟାକୁ କି ପେଟ ବୋଲବେ? ଅମୃତ ପେଟ ବୋଲବେ, ବିରିୟାନୀ ପେଟ ବୋଲବେ, କି ପେଟ? ଗୁ ପେଟ। ଏତେ ଏତେ ଖାଇଲ ବେ, କେନେ ଗଲା? ଉଠି ଗଲା। କେତେ ବସ୍ତା ଚାଉଳ ଖାଇଥିବ ଭାବି ଦେଖ, ବସିକରି ଭାବ। ଖାଏ ଘରେ ଯାଇ ଗାଲେ ହାତ ଦେଇକରି କେତେ ବସ୍ତା ଚାଉଳ ଖାଇଲ, ଡାଲି କେତେ, ଆଲୁ କେତେ, କୁମଡ଼ା କେତେ, ଫୁଲକୋବି କେତେ, ଅଣ୍ଡା କେତେ, ମାଛ କେତେ, ଯେତିକି ମାଛ ଖାଇଥ ଗୋଟେ ବନ୍ଦେ ସେତିକି ମାଛ ପହଁରୁଥିବ, ସତ କି ନାହିଁ? ଛେଲି ଇଏ ବା କେତେ ଛେଲି, କୁକୁଡ଼ା ଗାଜି କସୁ ଛାଡୁନି, ମାତ୍ର କୁକୁଡ଼ା ଖାଇବା ଛାଡୁନି ବୋଲେ ଛାଡୁନୁ, ଖାଉଛୁ ଆକା। ସେମାନେ ଖାଇବା ପାଇଁ ଭଉଣୀମାନେ ସକାଳେ ଉଠୁ ଉଠୁ ଖାଲି ରାନ୍ଧା ଘରେ ପୁର ନାହିଁ, ଆଗେ ପ୍ରାର୍ଥନା କର, ଆପଣଙ୍କ ଜୀବନ ରକ୍ଷା ପାଇବ, ପରିବାର ଜୀବନ ରକ୍ଷା। ଉଦର ତ କଣ ଲେଖା ଅଛି? ବ୍ୟଭିଚାର, ପ୍ରତିମା ପୂଜା, ତାପରେ ପାରଦାରିକ, ସ୍ତ୍ରୀ ବ୍ରତାଚାରୀ କି ପୁଂମୈଥୁନକାରୀ, ଚୋର। ଚୋର ମିଶା ଅଧର୍ମ ପୁଣି ମରିଯିବା କଥା କି ନାହିଁ? ଚୋରବାଟା ମିଶା। ଗୋଟେ ସମୟ ଆମର ଅବସ୍ଥା କେମିତି ଥିଲା ସତ ନା? ଆମେ ସବୁ ଜାଣିଛୁ, ଗରିବ ଅବସ୍ଥାରେ ଥିଲୁ। ଏ ପିଲାଟାକୁ ଚେଡି ମନ ଶୁଖାଇଥିବାର କି ନାହିଁ? ସେଟା ମିଶା ହଜି ଯାଇଥିବାର। ବାପାର ଛେଡି ଥିଲା ଏଠି, କେନେ ଗଲା? ଚେଡି ଚୋରନି ମାନେ ଆଜି ପ୍ରଭୁକୁ କ୍ଷମା ମାଗବାର ଅଛି। କାର କାର ଚେଡି ଆଉ କେତେବେଳେ ମିଟିଂରେ ଆଇବେ କି ନାହିଁ, କାର ଜୁତା ପିନ୍ଧି ପଳାଇଥିବେ, ପଳାଇଥିବେ କି ନାହିଁ? ନୂଆ ଜୁତା ଦେଖିଲେ ପାଣ୍ଡି ଚୋରି ଦେଇଥିବେ। ଆଉ ରାସ୍ତା କାମ ପାଇଁ ଆସିଥିବ କି ନାହିଁ? ଗୋଡ଼ି ବାଲି, ଏ ରାସ୍ତା କାମ ବେଲେ କେତେଟା ଗୋଡ଼ି ବାଲି ନେଇଥିବେ। ପ୍ରେଜ ଦ ଲର୍ଡ, ହାଲେଲୁୟା। ସବୁ ଚୋରବାଟା ସେଟା। ଆଜି କ୍ଷମା ମାଗବ, ପ୍ରଭୁ ମୁଁ ନ ଜାଣିକରି ପ୍ରଭୁ ରାସ୍ତା ବନାଇବା ଗୋଡ଼ି ନେଇଗଲି, କାର ଇଟା ନେଇଗଲି, କାର ବାଲି ନେଇଗଲି, ପ୍ରଭୁ ମତେ କ୍ଷମା କର। କାର ପାଣି ପଣ୍ଡେ ଚୋରିଛ ବୋଲେ କ୍ଷମା ମାଗବାର ଅଛି। ଆଉ ନହେଲେ ଦେଖନ୍ତୁ ଭଉଣୀମାନେ, କାର କାର ଗିନାକୁ ଲୋଭ କରି ରଖିଦେଇଛ କି ନାହିଁ? ଗିନା, ସ୍ପୁନ, ପ୍ଲେଟ ନରକରେ ଯିବ, ପଚାରବେ, ହଇଲ ନାନୀ, ତୁଇ ତ ଏତେ ପ୍ରାର୍ଥନା ବାଟ କରୁଥିଲୁ ଲୋ, ତୁଇ କେମିତି ଆଇଲୁ? ହେଠି ଲୋ ଲୋଭ କରି କରି ଗୋଟେ ଲୋକର ଗିନା ରଖିଦେଇଥିଲି, ପ୍ଲେଟ ରଖିଥିଲି ଲୋ, ଆର୍ ତୁଇ ମୋର କଥା କହିବି ନାନି ଲୋ, ସାନ ପିଲା ଚେଡିକୁ ଦେଖିଲି ଲୋଭ ଲାଗଲା, ଚେଡି ଚୋରି କରି ମୁଇଁ ଆସିଛି। ଆହୁରି ତମେ ଭାଇନା, ମୁଇଁ ପାଣ୍ଡେଇ ଚୋରି କରି ଆସିଛି ରେ। ଆରେ ତମେ ସବୁ ଭଲ ଥିଲା, ଖାଲି ଖଇନି ଖେପିଥିଲି ବୋଲି ରେପଚରରେ ମୁଇଁ ଯାଇପାରିଲି ନାଇଁ। ଆଉ ତୁଇ ଲୋ ରାଣୀ, ମୁଇଁ ଲୁଚି ଲୁଚି ଫୋନରେ କଥା ହଉଥିଲି ଭାଇନା, ଏବେ ଚାଟ। ଆରେ ତମେ ମାଉସୀ, ମୁଇଁ କି ଆଙ୍କେ ଥାଉ ଥାଉ ତାଙ୍କେକୁ ଟିକେ ଦେଖୁଥିଲି ତ ମୁଁ ଏବେ ହେଇଛି ହେବ। ଚୋରବାଟା ବୋଲେ ଚୋରବାଟା। ଯଦି ଭୁଲୁକତେ କାର ଗିନା ଗୁନି ଘରେ ଅଛି, ଆଜି ଗଲା ପରେ ହେତୁ କରି ଦେଇଦେବ। କାର ଗିନା ଆଣିବାର ତାକୁ ଦେବେ ନାହିଁ ନିଆରି। କାହାକୁ ଦେଲି କି ଲୋ, ମୁଁ ଜାଣି ନାହିଁ, କୋଉଠି ଗଲା? ଲୋଭ ଲାଗଲା ସେ ସୁନ୍ଦରୀ ଗିନାକୁ ଦେଖିକରି, କାର ପ୍ଲେଟକୁ ଦେଖିକରି ଫେରାଇ ଦେବ। ଗୋଟେ ସମୟ ଥିଲା କାର କାର ଲାଙ୍ଗା ଶୁଖାଇଥିଲେ ବେଟି କରି ମାନେ ଲାଙ୍ଗା ହଜିଗଲା, ପିଲା ଚେଡି ହଜିଗଲା, କଣ ହଜିବ? ହସୁଛୁ। ଯଦି ଉଲୁସ୍ତେ କି ଭୁଲୁକତେ କିସଟା ଅଛି, ଆଜି ବାକ୍ୟ ଶୁଣିଲା ପରେ କାଲି ସକାଳେ ତମେ ଦେଲେ ଏକା ତମେ ପରିବର୍ତ୍ତନ ହେଇଯିବ, ଜାଣିବା କଥା। ନହେଲେ ସେଟା ଚୋରି କରି ତମେ ସାବଧାନ। କିଏ ବୁଝାଇ ନାହାନ୍ତି ଆମକୁ ଏଟା ମନେ ଚୋର ମନେ କୋଉଠି ଯିବେ ନାହିଁ। ଆମେ ଭାବୁଛୁ ଚୋରି କରି ମିଶା 10 ମାସ ଦେଇଦେଲେ ପ୍ରେଜ ଦ ଲର୍ଡ। କେତେଟା ଲୋକ ମଧ୍ୟ ମଦ ବିକି ସ୍ୱର୍ଗ ଯିବା ପାଇଁ ବାହାରିଛନ୍ତି। ଖ୍ରୀଷ୍ଟିଆନ ସାହି ମଣ୍ଟି କେତେ ଲୋକ ମଦ ବିକୁଛନ୍ତି। ଗୋଟେ ଗାଁରେ ମୁଁ ପ୍ରଚାର କରିବାକୁ ଯାଇଥିଲି ବୋଲୁଛ, ମୁଁ କହିଲି ମଦୁଆ ମାନେ କେହି ସ୍ୱର୍ଗକୁ ଯିବେ ନାହିଁ। ବାଇବଲ ତ ଲେଖା ହେଇଛି, ପଢିଆ ପଢି ପଢିଆ ତ।
ପଢି ଦିଅନ୍ତୁ। ଧନ ଲୋଭୀ, ହଁ, ଇତି ମତୁଆଳ। ମତୁଆଳ ବୋଲେ କେ? ଆମର ଘରେ ଥିବା ଆମର ମାତଲି ମାନେ ହେଲା। ଏ ମାତଲି ମାନେ କୋଉଠି ଯିବେ? ଗୋବିନ୍ଦପାଲି ଯିବେ ସିନା, ସ୍ୱର୍ଗେ ଯିବେ ନାହିଁ, ଯିବେ ନାହିଁ। ମାତଲି ମାନେ କୋଉଠି ଯିବେ? ଗୋବିନ୍ଦପାଲି ଯିବେ, ମାତ୍ର କୋଉଠି ଯିବେ ନାହିଁ? ସ୍ୱର୍ଗ ଯିବେ। ତ ମଦୁଆ ମାନେ ଯିବେ ନାହିଁ। ମୁଁ ପ୍ରଚାର କଲି, ମଦୁଆ ମାନେ ସ୍ୱର୍ଗ ଯିବେ ନାହିଁ। ଗୋଟେ ବୁଢୀ ମା ଆସିକି କହୁଛି, ହଇ ରାଜା, ତମେ କହୁଥିଲ ଯେ ମଦୁଆ ମାନେ ପୁଣି ସ୍ୱର୍ଗେ ନା ଯାଅ ବୋଲା। ସେ ନାଇଁ ମା, ଲେଖା ହେଇଛି ଯିବେ ନାହିଁ, ନଗଲେ ନାଇଁ ବେତେନେ। ହେଲେ ମୋର ସ୍ୱାମୀ, ସ୍ୱାମୀ ତ ବୋଲେ ଅଣ୍ଡ୍ରା ବୋଲା, ମୋର ଅଣ୍ଡ୍ରା ପିଏ ନାହିଁ ବାବୁ। ଭଲ କଥା ମା। ମୋର ତିନିଟା ଜ୍ୱାଇଁ ମିଶା ନା ପିଅ। ଭଲ ମା। ମୋର ଦୁଇଟା ଜ୍ୱାଇଁ ମିଶା ପିଇବେ ନାହିଁ, ପୁଅ ମିଶା ପିଇବେ ନାହିଁ, ଅଣ୍ଡ୍ରା ପିଇବେ ନାହିଁ। ଭଲ କଥା ମା, କେତେ ଭାଗ୍ୟବାନ ତମେ, ଘରେ କିଏ ମିଶା ପିଅତ ନାହିଁ। ହେଲେ କିସ୍ ହେଲା ବୋଲେ କିସ୍ କହୁଛି, ଆମେ ବିକଲୁନି, ଆମେ କୋଉଠି ଯିବୁ? ଇଏ ବା ଏ ବା ଏ ବା, ତାର ଦୋକାନର ମଦ ପିଇ ପୁଣି ସବୁ ଜୟପୁର ଯିବେ। ଏ ମଦ ପିଇକି ଜାଲିଆ ଧରି କୋଉଠି ଯିବ? ସ୍ୱର୍ଗେ ଯିବ। କେମନ୍ତେ ସ୍ୱର୍ଗେ ଯିବ? ସ୍ୱର୍ଗେ ଯିବାକୁ ବାହାରିଛି। ମୁଁ କହିଲି, ମା, ସବୁ ମଦୁଆ ମାନର ଆଧାର କାର୍ଡ ତମର ଘରେ ଏକା ବନା ହଉଛି, ସବୁ ପୁଣି ନରକେ ଯିବେ। ପଲାଇଲା ବୁଢୀ, ବିକବାଟା ଛାଡ଼ିଲା କି କେମିତି ହେଲେ? ସାବଧାନ। ଧନ ଲୋଭୀ, ମତୁଆଳ, ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଅଧାର୍ମିକ ମାନେ, ଏମାନେ ସ୍ୱର୍ଗେ ଯିବେ ନାହିଁ। ଯଦି ଆପଣଙ୍କ ଜୀବନରେ କିଛି ଅଧର୍ମ ଅଛି, କିଛି ପାପ ଅଛି, ଏବେ କଣ କରିବାର ଅଛି? ପ୍ରଭୁଙ୍କୁ କ୍ଷମା କର ବୋଲି କାନ୍ଦି କାନ୍ଦି କହିବ। ଯଦି ଏବେ କାନ୍ଦି କରି ପ୍ରାର୍ଥନା କରିବ ନାହିଁ, ପରେ କାନ୍ଦିବ। କାନ୍ଦିବ କି ନାହିଁ? କାନ୍ଦିବାକୁ ପଡିବ। ଅନନ୍ତ କାଳରେ କାନ୍ଦିବ। ସେ କାନ୍ଦିବା କିଛି ଲେଖା ଦେବ ନାହିଁ। ସବୁ କାନ୍ଦ। ଏଠି ମା କାନ୍ଦିବ, ପିଲାଟୁକି କାନ୍ଦିବେ, ହଇ ଗୋ ମା, ଇତି ଆସି କାନ୍ଦୁଛୁ ଗୋ, ସିତି ହେଲେ କାନ୍ଦୁ, ଆମର ଜୀବନରେ ରକ୍ଷା ପାଇଯାଇଥାନ୍ତା। ପାଇତା କି ନାହିଁ? ପାଇତା। ଆଜିଠୁ ଟିଭି ଦେଖି କାନ୍ଦିବାଟା ବନ୍ଦ। ଯଦି ପରିବାର ପରିସ୍ଥିତି ବଦଳୁ ବୋଲୁଛ, ମାଣ୍ଡି ଖୁଟ, କବାଟ ଢାପ, ଆଣ୍ଠୁ ମାଡ଼ି କରି କାନ୍ଦ, ପରିବାର ବଦଳିଯିବ, ପିଲା ବଦଳିଯିବେ, ସ୍ୱାମୀ ବଦଳିଯିବ, ସାଇ ମିଶା ବଦଳିଯିବ। ଆଜିକାଲି ଶୈତାନର ବଡ଼ ବଡ଼ ପ୍ଲାନ୍। ସେ କଣ କରୁଛି? ତାର ସେବକମାନଙ୍କୁ ପଟାଇ କରି ଲୋକକୁ ଭ୍ରାନ୍ତ କରୁଛି, ମଣ୍ଡଳୀକୁ ଭାଗ କରୁଛି। ବିଶ୍ୱାସୀ ଏନେ କେ କେନେ କେ ତେନେ କେ କାହିଁ। ଶୈତାନ ଭାବୁଛି ଏମାନେ କେନେ ଯାଅ, ମତେ ସ୍ୱର୍ଗେ ନ ଯାଅ। କାରଣ ବିଚାରର ପ୍ରଚାର ନାହିଁ ମୋର ପ୍ରିୟମାନେ, କମିଗଲାଣି। ଖାଲି ଆଶୀର୍ବାଦ ସରାସରି ବେଲେ ଆଶୀର୍ବାଦ। ଏବେ ଆଟା ଦୁକା ଭଲ ହେଲେ ମୋର କି ଲାଭ? ଆଟା ଦୁକା ଥାଉ, ପାପ ଛାଡ଼ି ସ୍ୱର୍ଗ ଯିବି। କାହିଁ ସ୍ୱର୍ଗ ଗଲା କାଇଁ ଏମିତି ଯିବି? ତୁରି ତ ବାଜିଲେ ମୁଇଁ ଖସ ଖସ ପଲାଇବି। କିଡନୀ ପ୍ରୋବ୍ଲେମ ଥାଉ, ପକ୍ଷାଘାତ ଅବସ୍ଥାରେ ଥିଲେ ବି କଣ ହେଲା? ତୁରି ବାଜିଲେ ତ ମୁଇଁ ତ ଯିବି। କାଇଁ ପକ୍ଷ ମକେ ଧେରାରେ ଧେରାରେ ତୁରି ବାଜିଲା ଧେରା କି ନାଇଁ, ଉଠି ତ ତମେ ପଲାଇବ। ତ ଯେତିକି ରୋଗ ଥାଉଛି ଥାଉ ଥାଉ ରୋଗ, ପାପ ନଥାଉ, ପାପ ନଥାଉ। ଯଦି ଅଧର୍ମ ଅଛି, ପାପ ଅଛି, ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଯଦି ପାପ ଏବେ ସ୍ୱୀକାର କରିବେ, ପ୍ରିୟ ଭାଇ ଭଉଣୀମାନେ, ବିଚାର କରିବା ଗୋଟେ ପଦ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଏବ୍ରୀ ତାର 4 ପର୍ବ 16 ପଦ। ଏବ୍ରୀ 4 ପର୍ବ 16 ପଦ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ କୋଉଠି ଯାଉ? ଏବେ ସାହସ ଅଛି, ଏବେ ଯାଇପାରିବେ, ପ୍ରଭୁ କହିପାରିବେ, ପ୍ରଭୁ ମତେ କ୍ଷମା କରିଦିଅ, ମତେ ଦୟା କରିଦିଅ ପ୍ରଭୁ, ମୁଁ ଜାଣି ନ ଜାଣି ପାପ କଲି ରାଜା, ମତେ କ୍ଷମା କର ବୋଲେ ଏବେ ତମେ କ୍ଷମା। ମୁଁ ଜାଣିନାହିଁ ଆପଣ କଣ ପାପ କରିଛନ୍ତି, ମୁଁ ଜାଣିନାହିଁ ଆପଣ କି ପ୍ରକାର ଭୁଲ କରିଛନ୍ତି, କିନ୍ତୁ ଏବେ ଆପଣଙ୍କୁ ଦୟା ଅଛି, ଏବେ କ୍ଷମା ପାଇପାରିବେ। ବିଚାର ସମୟରେ କ୍ଷମା ହାରି ନଥିବ। ମନେ ରଖିଥାନ୍ତୁ, ଅନୁଗ୍ରହ ସମୟରେ ବିଚାର ନଥାଏ, ଆଉ ବିଚାର ସମୟରେ ଅନୁଗ୍ରହ ନଥାଏ। ଏବେ ଅନୁଗ୍ରହ ଅଛି, ଫେରି ଆସନ୍ତୁ। ମୁଁ ଜାଣେ ନା ପ୍ରିୟ ଭାଇ ଭଉଣୀମାନେ, ଆଉ ଦ୍ୱିତୀୟ ଥରେ ମଣ୍ଡଳୀକୁ ଆସିହେବ କି ନାହିଁ, କି କେବେ ଆସିହେବ ମୁଁ ଜାଣିନାହିଁ। ସେ ମୁଇଁ ଆଇଲା ଭିତରେ ତମେ ଥିବ କି ନାହିଁ ଜାଣା ନାହିଁ, କି ମୁଇଁ ଆଇବି ଆଇବି ବୋଲି ମୁଇଁ ଆଇବି କି ନାହିଁ ମକେ ମିଶା। ଏଠି ମୋର ଘର 52 ବର୍ଷ ହେଲା ଆଜି ଆସୁଛି। 52 ଇୟର୍ସ ହେଲା ମକେ ଏଇ କୋରାପୁଟ ଜିଲ୍ଲା ଜନ୍ମ ହେଇକରି ଆଜି ଆସୁଛି। ଆଜି 52 ବର୍ଷ ପରେ ଆଇବି କି ଆଜି ନାଇଁ। ଆଜି ଆପଣ ବି କେତେ ଲୋକ ଆଇବି ନାହିଁ ବୋଲି ଭାବୁଥିଲେ, ସତ ନା ନାହିଁ? ସକାଳେ ତ ଯାଇଥିଲୁ, ଏବେ ଯିବି ନାଇଁନି, ପାପା ସାନ ଅଛି, କାନ୍ଦୁଛି, ଥଣ୍ଡା ହେଇଯିବ, ଥଣ୍ଡା ହେଲେ ହେବ ବୋଲି ଗୁଡ଼ାଇ କରି ଆଣିଛ କି ନାହିଁ? ଆସିଛ, ପ୍ରଭୁ ତମକୁ ଆଣିଛନ୍ତି। କେତେ ଲୋକ ଆଇଲେ ନାହିଁ, ପ୍ରେସ୍ ତ ଲୋକ ଆଇଲେ ନାହିଁ, ଆଇଲେ ଜାଗା ହେତା ନାହିଁ, ଭଲ ହେଲା ଆସତ ନାହିଁ ସେମାନେ, ତାଙ୍କୁ ଧନ୍ୟବାଦ।
ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଆଣିଛନ୍ତି। ଭଉଣୀମାନେ, ଭାଇମାନେ, ପ୍ରତ୍ୟେକ ଆଜି ଆପଣଙ୍କ ବିଷୟରେ କେହି କିଛି ଜାଣନ୍ତି ନାହିଁ, ପ୍ରଭୁ ଜାଣିଛନ୍ତି ଆପଣ କ'ଣ କରୁଛନ୍ତି, ଆପଣଙ୍କ ଜୀବନ କେମିତି, ଆପଣ କେମିତିକା ଜୀବନ କାଟୁଛନ୍ତି, ଆପଣଙ୍କ ଚରିତ୍ର କି ପ୍ରକାର, ଆପଣଙ୍କ ସ୍ୱଭାବ କି ପ୍ରକାର, ପ୍ରଭୁ ସବୁ ଜାଣିଛନ୍ତି। ଆଉ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଅନୁଗ୍ରହ ସିଂହାସନ କତିକି ଯାଇକି ପାପ ସ୍ୱୀକାର କରିବା ପାଇଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। କେହି ଯିବା ପାଇଁ ବ୍ୟସ୍ତ ହେବେ ନାହିଁ ବାହାରେ, ପ୍ରାର୍ଥନା କରିବା। ମିଟିଂ ସରି ନାହିଁ ପ୍ରିୟମାନେ, ବାକ୍ୟ ଶୁଣି ପଳାନ୍ତୁ ନାହିଁ, ଆପଣ ସମର୍ପିତ ହୁଅନ୍ତୁ, ପାପ ସ୍ୱୀକାର କରନ୍ତୁ, ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ଆଉ କ'ଣ କରନ୍ତୁ? ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ ଦୟା କର। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। ସ୍ଥାନ ନଥିବା ସକାଶେ ହୁଏତ ଆପଣଙ୍କୁ ଠିଆ ହେବା ପାଇଁ ଜାଗା ନଥାଇପାରେ, କିନ୍ତୁ ଆପଣଙ୍କ ସ୍ଥାନରେ ଯଦି ଜାଗା ହେଉଛି ଆଣ୍ଠାନ୍ତୁ, ନହେଲେ ବସନ୍ତୁ, କିନ୍ତୁ ଆପଣଙ୍କ ପାପ ସ୍ୱୀକାର କରନ୍ତୁ। Hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, କି ଅପୂର୍ବ ସୁଯୋଗ ପ୍ରଭୁ ଆମକୁ ଦେଇଛନ୍ତି, କି ଭାଗ୍ୟବାନ ଆମେମାନେ। ଜଗତର ବିଚାର ହେବା ପୂର୍ବରୁ, ଜଗତର ବିଚାର ହେବା ପୂର୍ବରୁ ପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ଦୟା କରିଛନ୍ତି। Yes Lord, hallelujah. ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ଆଖି ବନ୍ଦ କରିବା, ସମସ୍ତେ ପ୍ରଭୁଙ୍କ କତିକି ଫେରିବା। ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ଚଲାବୁଲା ହୁଅନ୍ତୁ ନାହିଁ, ସମସ୍ତେ ଆଖି ବନ୍ଦ କରିବା। ବାକ୍ୟ ଶୁଣିଲା ବେଳକୁ ଆମ ସମସ୍ତଙ୍କୁ ଆମର ପାପ ଆମର ଆଖି ଆଗରେ ଦୁଶି ଯାଉଥିଲା। କ'ଣ କ'ଣ ଆମେ କରିଛୁ, ଆମେ କି ପ୍ରକାର ଜୀବନ କାଟିଛୁ, ଏସବୁ ଆମର ଆଖି ଆଗରେ ଖେଳି ଯାଉଥିଲା। ଏବେ ମଧ୍ୟ ଅନେକ ଭାବୁଛନ୍ତି ମୁଁ ଠିକ ଆକା ଅଛି ବୋଲି। ଆପଣ ଠିକ ଅଛନ୍ତି, ମାତ୍ର ସମ୍ପୂର୍ଣ୍ଣ ଠିକ ନାହାନ୍ତି। ଆପଣଙ୍କ ଜୀବନ ଠିକ ନାହିଁ। ମୋର ଭାଇ ଭଉଣୀମାନେ, ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ପ୍ରାର୍ଥନା କରିବା କି? ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ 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 ମୁଖ ଖୋଲିବା, ପ୍ରାର୍ଥନା କରିବା, ସମର୍ପିତ ହେବା। ଏମିତିକା ସୁଯୋଗ ହୁଏତ ଆପଣଙ୍କୁ ଆଉ ମିଳି ନପାରେ, ଏମିତିକା ସୁଯୋଗ ଆଉ ପୁଣି ଥରେ ଆପଣ ପାଇ ନପାରନ୍ତି। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଓ ମୋର ମା ମାନେ, ଏବେ ଯଦି ପିଲାମାନଙ୍କ ପାଇଁ କାନ୍ଦିବ ନାହିଁ, କେବେ କାନ୍ଦିବ? ମଦ କେବେ କେବେ ଯାଇ ପିଇବେ? ବ୍ୟଭିଚାରରେ କେତେ ଦିନ ରହିବେ? ଖରାପ ସିନେମା କେତେ ଦିନ ଦେଖିବେ? ଆପଣ ନିଶାଦ୍ରବ୍ୟ କେତେ ଦିନ କରିବେ? ପାପକୁ କେତେ ଦିନ କରିବେ? ଜଗତରେ କେତେ ଦିନ ଆସକ୍ତ ହୋଇ ରହିବେ? ଯୀଶୁଙ୍କର ଆସିବାର ସମୟ ହେଇଗଲାଣି, ପ୍ରଭୁ ଯୀଶୁଙ୍କର ଆଗମନର ସମୟ ହେଇଗଲାଣି। କେବଳ ଆପଣଙ୍କୁ ଆପଣଙ୍କ ଜୀବନର ସମୀକ୍ଷା କରିବାର ବାକି ଅଛି। ସମସ୍ତେ ମୁଖ ଖୋଲନ୍ତୁ। ଗୋଟିଏ ଘୋଷା ଆଉ ଗୋଟିଏ ପଦ ଗୀତ ବୋଲିବା ସମୟରେ ଆମେ ସମସ୍ତେ ଆପଣା ଆପଣା ଜୀବନକୁ ସମର୍ପଣ କରିବା। କେହି ମଧ୍ୟ ଖାମଖିଆଲି ବସନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ପାଇଁ କାନ୍ଦି ପାରିବେ ରେ ମା ମାନେ, ଆପଣଙ୍କ ପୁଅ ଝିଅ ପାଇଁ କାନ୍ଦି ପାରିବେ, ନିଜ ପାଇଁ କାନ୍ଦି ପାରିବେ, ପରିବାର ପାଇଁ କାନ୍ଦି ପାରିବେ। ଯୋଉ ରକ୍ଷା ପ୍ରାପ୍ତ ହେଇନାହାନ୍ତି, ବିଚାର ଅଛି। Yes Lord, yes Lord.
ଅସାର ଅସାର
Yes.
ସବୁ ହିଁ ଅସାର, ଜଗତରେ ଲାଭ ନାହିଁ।
Yes Lord.
ଜ୍ଞାନ ଯୌବନ ମାନ ସମ୍ମାନ,
ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ।
ଆଜି ଅଛି କାଲି ନାହିଁ। ଅସାର ଅସାର ସବୁ ହିଁ ଅସାର, ଜଗତରେ ଲାଭ ନାହିଁ।
ସମସ୍ତେ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା କରନ୍ତୁ। ସମସ୍ତେ ପ୍ରାର୍ଥନା। Yes Lord, yes. Yes Lord.
ଜ୍ଞାନ ଯୌବନ ମାନ ସମ୍ମାନ ଆଜି ଅଛି କାଲି ନାହିଁ।
ପ୍ରଭୁ, ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନକୁ ସମର୍ପଣ କରନ୍ତୁ। ଯଦି ପାପ ଅଛି, ମନ୍ଦତା ଅଛି, ଅଶୁଚିତା ଅଛି, କୌଣସି କୁକର୍ମରେ ଲିପ୍ତ ଅଛନ୍ତି, ଏହି ସମୟରେ ଆପଣଙ୍କ ପାପକୁ ସ୍ୱୀକାର କରିପାରିବେ।
ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି, ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି, ତୁମ ବିନା ବଞ୍ଚି ମୋର ଲାଭ ନାହିଁ, ଲାଭ ନାହିଁ।
Yes Lord. Yes Lord.
ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ।
ସମସ୍ତେ ପ୍ରାର୍ଥନା କରନ୍ତୁ ମା ମାନେ, ଆପଣଙ୍କ ପାପ ସ୍ୱୀକାର କରନ୍ତୁ। ଭାଇମାନେ, ଝିଅମାନେ ପାପ ସ୍ୱୀକାର କର, ପାପରୁ ଫେରି ଆସ।
ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ।
ମା ମାନେ ଜୀବନକୁ ସଜାଡ଼ନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ, ଫେରି ଆସନ୍ତୁ।
ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, କରିଦିଅ ମତେ ପ୍ରଭୁ କ୍ଷମା ଥରେ, କ୍ଷମା ଥରେ, ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ।
Yes, Lord. Yes. Yes, Lord. Yes. Yes. Yes.
ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ।
Yes. Yes. ସମସ୍ତେ ପ୍ରାର୍ଥନା କରନ୍ତୁ। ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ। ଭଲ ଘର ନାହିଁ, କିନ୍ତୁ ମୋର ପରିବାର ବି ଭଲ ନାହିଁ। ମୋର ସ୍ୱାସ୍ଥ୍ୟ ଭଲ ନାହିଁ, କିନ୍ତୁ ମୋର ପରିବାର ଆତ୍ମିକ ସ୍ଥିତି ବି ଭଲ ନାହିଁ। କଣ ପାଇଁ କାନ୍ଦିବେ ଆପଣ? ଜାଗତିକ ଧନ ପାଇଁ କାନ୍ଦିବେ ନା ସ୍ୱର୍ଗ ରାଜ୍ୟରେ ଯିବା ପାଇଁ କାନ୍ଦିବେ? ସୁସ୍ଥତା ପାଇଁ କାନ୍ଦିବେ ନା ପାପ କ୍ଷମା ପାଇଁ କାନ୍ଦିବେ? ପୁଅମାନେ, ତୁମର ପରିବାରରେ ଅନେକ ଲୋକ ପ୍ରଭୁକୁ ଜାଣିନାହାନ୍ତି। ତୁମ ବାପା ଆସୁନାହାନ୍ତି, ତୁମ ମା ଆସୁନାହାନ୍ତି, ତୁମ ପରିବାରର କେହି ଆସୁନାହାନ୍ତି। କେବେ ସେମାନେ ଆସିବେ? ଭଉଣୀମାନେ, ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ। ପାପ ତ ସ୍ୱୀକାର କରିବେ, କିନ୍ତୁ ଆଣ୍ଠୁରେ ରହିବା ପାଇଁ, ପ୍ରାର୍ଥନା ଜୀବନ କାଟିବା ପାଇଁ, ପ୍ରଭୁରେ ସମର୍ପିତ ଜୀବନ କାଟିବା ପାଇଁ ଗୋଟେ ସିଦ୍ଧାନ୍ତ ନିଅନ୍ତୁ। ହାଲେଲୁୟା। ପ୍ରଭୁ ଆପଣଙ୍କ ଜୀବନର ଗୁପ୍ତ ବିଷୟ ଗୁଡାକ ଦେଖାଇ ଦଉଛନ୍ତି। ଯାହା ଯାହା ଭୁଲ କରିଛନ୍ତି ପ୍ରଭୁ ଦେଖାଇ ଦଉଛନ୍ତି। ଅତୀତରେ କରିଥିବା ସମସ୍ତ ମନ୍ଦତାକୁ ଦେଖାଇ ଦଉଛନ୍ତି। ଆପଣଙ୍କ ସ୍ମରଣରେ ଅଣେଇ ଦେଉଛନ୍ତି, କହୁଛନ୍ତି, ଝିଅରେ, ତୁ କାଳେ ଭୁଲିଗଲୁ ପରା, ସେଇ ପାପଟା ତ ରହିଯାଇଛି, ସେଇ ପାପ ରହିଯାଇଛି, ସେଇ ମନ୍ଦତା ରହିଯାଇଛି, ତୁ ଭାବୁଛୁ କେହି ଦେଖୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମାଟି ଘୋଡେଇ କରି ଆପଣ ଭାବିପାରିବେ କି ଲୁଚିଯିବ ବୋଲି? ଭାବନ୍ତୁ ନାହିଁ, କିଛି ଲୁଚିବ ନାହିଁ। ପ୍ରାର୍ଥନା କରନ୍ତୁ। ଆଜି ଯଦି ଜୀବନରେ କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, କୌଣସି ପାପ ଅଛି, ଆପଣ ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ଅପୂର୍ବ ସୁଯୋଗ ଅଟେ। ଏମିତିକା ସୁଯୋଗ ଆପଣ ପାଇ ନ ପାରନ୍ତି। ଝିଅମାନେ, ତୁମେ ମୋବାଇଲ ଦେଖିବା କେବେ ଛାଡ଼ିବ? ସେ ଖରାପ ଭିଡିଓ ଦେଖିବା କେବେ ଛାଡ଼ିବ? ସେଇ ଖରାପ କଥାବାର୍ତ୍ତା କେବେ ଛାଡ଼ିବ? ମା ମାନେ ଘଣ୍ଟା ଘଣ୍ଟା ଟିଭି ଦେଖିବା କେବେ ଛାଡ଼ିବେ? ଯଦି ପରିବାର ପରିସ୍ଥିତି ବଦଳୁ, ଟିଭି ଦେଖା ଛାଡ଼ନ୍ତୁ। ପରିବାର ପରିସ୍ଥିତି ବଦଳିବାର ଅଛି, ଆଣ୍ଠୁରେ ଆସିବାର ଅଛି, ବିଳାପ କରିବାର ଅଛି, କ୍ରନ୍ଦନ କରିବାର ଅଛି। ଭାଇମାନେ, ଆପଣ କେତେ ରୋଜଗାର କରି ଆଣିଲେ କଣ ହବ? ପିଲାମାନେ ଅବାଟରେ ଯାଉଛନ୍ତି। Hallelujah, hallelujah. ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ, ଆଉ ଗୋଟେ ହାତ ଛାତିରେ ରଖନ୍ତୁ, ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ସମର୍ପିତ ହଉଛି ପ୍ରଭୁ, ମୋର ପରିବାର ସହିତ ମୁଁ ନିଜକୁ ସମର୍ପଣ କରୁଛି ପ୍ରଭୁ। ଆଜିର ବାକ୍ୟ ମୋର ପାଇଁ ଥିଲା ପ୍ରଭୁ, ଆଜିର ବାକ୍ୟ ମୋର ଜୀବନ ପାଇଁ ଥିଲା ପ୍ରଭୁ। ମୋର ପରିସ୍ଥିତି ଭଲ ନାହିଁ ପ୍ରଭୁ, ଆମେ ସ୍ୱାମୀ ସ୍ତ୍ରୀ ଭଲ ନାହୁଁ ପ୍ରଭୁ, ଆମର ପିଲାମାନେ ଭଲ ନାହାନ୍ତି ପ୍ରଭୁ, ଆମର ସ୍ଥିତି ଭଲ ନାହିଁ ପ୍ରଭୁ। ଯଦି ଆଜି ପାପ ସ୍ୱୀକାର କରିବେ ନାହିଁ, ହୁଏତ ପାପ ସ୍ୱୀକାର କରିବା ପାଇଁ ସୁଯୋଗ ମିଳି ନପାରେ। ଆଜି ଯଦି ଫେରିବେ ନାହିଁ, ଆଉ ଫେରିବା ପାଇଁ ସୁଯୋଗ ମିଳି ନପାରେ। ଆଜି ଯଦି ଅନୁତାପ କରିବେ ନାହିଁ, ଅନୁତାପ କରିବା ପାଇଁ ସୁଯୋଗ ମିଳିବ ନାହିଁ। ଆଜି ଯଦି ଅଭିଷେକ ହରାଇ ଦେବେ, ଅଭିଷେକ ହୁଏତ ପାଇବେ ମଧ୍ୟ ନାହିଁ ଆପଣ। Yes, Lord. Hallelujah. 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 ମୋର ଭାଇମାନେ, ମୋର ଭଉଣୀମାନେ, ଆପଣଙ୍କ ଜୀବନର ମନ୍ଦତାକୁ, ଏ ମନ୍ଦତା ସହିତ ଚର୍ଚ୍ଚ ଆସୁଛନ୍ତି, ପାପ ସହିତ ଚର୍ଚ୍ଚ ଆସୁଛନ୍ତି, ବ୍ୟଭିଚାର କରି ଚର୍ଚ୍ଚ ଆସୁଛନ୍ତି, ନାନା ଅଶୁଚି ଜୀବନ କାଟି ଚର୍ଚ୍ଚ ଆସୁଛନ୍ତି। ଆଜି ସୁଯୋଗ ଅଛି, ଆପଣ ପ୍ରଭୁଙ୍କ କତିକି ଫେରି ଆସନ୍ତୁ, ବାହୁଡ଼ି ଆସନ୍ତୁ, ପ୍ରଭୁକୁ କୁହନ୍ତୁ, ପ୍ରଭୁ ମତେ ଦୟା କର ରାଜା, ପ୍ରଭୁ ମତେ ଦୟା କର।
Yes Lord. ମା ମାନେ, ପୁଅ ଝିଅମାନେ, ଯୁବା ଯୁବତୀ ମାନେ, ଆପଣଙ୍କ ଜୀବନର ଅଶୁଚିତା ପ୍ରଭୁ ଆପଣଙ୍କୁ ଦେଖାଉଛନ୍ତି। ଆପଣ ନିଜର ବିଚାର କରନ୍ତୁ, ନିଜେ ଟିକେ ବସି ବିବେଚନା କରନ୍ତୁ, ଏ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ କି? ହାଲେଲୁୟା। ପ୍ରଭୁ ଦୟା କର, ପ୍ରଭୁ ଦୟା କର, ଦୟା କର, ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ନିର୍ମଳ ଖରା ଅଛନ୍ତି। ମୁଁ ଅନୁରୋଧ କରିବି ସେ ସଂକ୍ଷେପରେ ପ୍ରାର୍ଥନା କରିବେ। ଆଉ ସେ ପ୍ରାର୍ଥନା କରିବା ସମୟରେ ଆପଣମାନେ ବି ପ୍ରାର୍ଥନା କରନ୍ତୁ, କେହି ନୀରବ ରୁହନ୍ତୁ ନାହିଁ। ପ୍ରଭୁ ଯଦି ଆପଣଙ୍କୁ କୌଣସି ପାପ ଦେଖାଇ ଦଉଛନ୍ତି, ତାକୁ ସ୍ୱୀକାର କରନ୍ତୁ। ଯେ ସ୍ୱୀକାର କରି ଛାଡ଼ିବ ସେ ଦୟା ପାଇବ, ନହେଲେ ସେ କେବେ ବି ଦୟା ପାଇବ ନାହିଁ। ଭାବନ୍ତୁ ନାହିଁ ଆଜି ଟିକେ କାନ୍ଦି ଦେଇ ପଳେଇଲେ ଦୟା ପାଇଯିବେ। ଯଦି କାନ୍ଦୁଛନ୍ତି ପାପ ସକାଶେ, ତାକୁ ଛାଡ଼ନ୍ତୁ ମଧ୍ୟ, ତାକୁ ଛାଡ଼ି ଦିଅନ୍ତୁ, ପାପକୁ ଛାଡ଼ି ଦିଅନ୍ତୁ, ନହେଲେ ପାପ ଆପଣଙ୍କୁ କେବେ ଛାଡ଼ିବ ନାହିଁ। Yes Lord, hallelujah.
ପ୍ରାର୍ଥନା କରିବା ପାଇଁ ଯିବା ପ୍ରିୟମାନେ। ପରମେଶ୍ୱର ଆମର ବିଚାର କରିବା ପାଇଁ ଯାଉଛନ୍ତି, ଆମର ପାପର ବିଚାର କରିବା ପାଇଁ ଯାଉଛନ୍ତି। ଯୋଉ ପାପ ଗୁଡ଼ିକ ଆପଣମାନେ ଗୁପ୍ତ ଭାବରେ କରୁଛନ୍ତି, ସେ ସବୁ ପାପର ବିଚାର କରିବେ। ଯଦି ଆଜି ଆମେ କ୍ଷମା ମାଗିଦେବା, ଆଜି ଆମେ ଛାଡ଼ିଦେବା, ତାହେଲେ ଆମେ ଆଉ ବିଚାରିତ ହେବା ନାହିଁ। ଆମର ପାପକୁ କେହି ଦେଖୁନାହାନ୍ତି ବୋଲି ଭାବନ୍ତୁ ନାହିଁ, ପରମେଶ୍ୱର ଦେଖୁଛନ୍ତି। ସେଥିପାଇଁ ଆଜି କହିଲେ, ଆଜି ଆମମାନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ବୁଝିଲା ପରି ଆମମାନଙ୍କୁ କହିଛନ୍ତି। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଏ ପାପ ମୁଁ ଛାଡ଼ି ପାରୁନାହିଁ, ମୁଁ ଛାଡ଼ିବା ପାଇଁ ଚାହୁଁଛି ପ୍ରଭୁ, ଅନେକ ଦିନ ହେଲା ଏଇ ଖରାପ ଅଭ୍ୟାସରେ ମୁଁ ରହିଯାଇଛି, ଏ ବନ୍ଧନରୁ ବାହାରିବା ପାଇଁ ଚାହୁଁଛି। ପରମେଶ୍ୱର ଆମକୁ ବାହାର କରିବେ। କୁହନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, କାହାକୁ ନ କହିଲେ ମଧ୍ୟ ପରମେଶ୍ୱରଙ୍କୁ କୁହନ୍ତୁ। ସେ ପରମେଶ୍ୱର ଆପଣଙ୍କ ପାପରୁ ଆପଣଙ୍କୁ ବାହାର କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କର ସବୁ ପ୍ରକାର ପାପରୁ ଆପଣଙ୍କୁ ଉଦ୍ଧାର କରିବେ, କାରଣ ସେ ଆମର ପାପର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଅଟନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କ ବନ୍ଧନ ଛିଣ୍ଡିବ, ଆପଣ ଗୋଟେ ନୂଆ ମଣିଷ ହେବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଆଉ ପାପ ଉପରେ ଜୟଲାଭ ଆପଣ କରିପାରିବେ। ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ତୁମେ ଜଗତର ବିଚାର କରିବା ପାଇଁ ଆସୁଛ ପ୍ରଭୁ। ପ୍ରଭୁ, ଭଲ ମନ୍ଦ ଗୁପ୍ତ ସବୁ ବିଷୟରେ ତୁମେ ବିଚାର କରିବ ପ୍ରଭୁ। ତା ପୂର୍ବରୁ ତୁମେ ଆଜି ଆମମାନଙ୍କୁ ସତର୍କ ବାଣୀ ତୁମେ ଦେଇଛ, ଆମେ ତୁମର ଗୌରବ କରୁଛୁ ପ୍ରଭୁ। ପ୍ରଭୁ, ଆମମାନଙ୍କ ମଧ୍ୟରେ ଅନେକ ପାପ ଗୁଡ଼ିକ ରହିଛି ପ୍ରଭୁ, ଯୋଉ ପାପ ଗୁଡ଼ିକକୁ ପ୍ରଭୁ କେହି ଜାଣନ୍ତି ନାହିଁ, ମାତ୍ର ତୁମେ ସବୁ ଜାଣୁଅଛ ପ୍ରଭୁ। ଆମେ ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ପାପ ପ୍ରତି କୌଣସି ପ୍ରକାର କମ୍ପ୍ରମାଇଜ କରିବ ନାହିଁ ପ୍ରଭୁ। ପାପକୁ ତୁମେ ଦଣ୍ଡଦାତା ପରମେଶ୍ୱର ତୁମେ ଅଟ, ପାପକୁ ଘୃଣା କରିବା ପରମେଶ୍ୱର ତୁମେ ଅଟ। ଆମକୁ ପାପରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଙ୍କୁ ପଠାଇଲ ପ୍ରଭୁ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛି। ପ୍ରତ୍ୟେକ ଯୁବା ଯୁବତୀ ମାନେ ମୋବାଇଲ ବନ୍ଧନ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନ୍ଧନ, ବିଭିନ୍ନ ପ୍ରକାର ସେକ୍ସୁଆଲ ବନ୍ଧନ ଗୁଡ଼ିକ ଯୀଶୁଙ୍କ ନାମରେ ବାହାରି ଯାଉ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ। ଓ ପ୍ରଭୁ, ବିବାହିତା ଲୋକମାନେ ଇଆଡ଼େ ସିଆଡ଼େ ଯୋଉ ବୁଲୁଛନ୍ତି ପ୍ରଭୁ, ସେ ସବୁରୁ ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଯୋଉମାନେ ଲୁଚି ଲୁଚି ପାନ ପୁଡ଼ିଆ ଖଇନି ମଦ ଖାଉଛନ୍ତି, ସେ ସବୁ ବନ୍ଧନରୁ ସେମାନେ ମୁକ୍ତ ହୁଅନ୍ତୁ, ଆମେ ପ୍ରାର୍ଥନା କରୁଛୁ ରାଜା। ଧନ୍ୟବାଦ ପ୍ରଭୁ, ତୋ ଦାସଙ୍କ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ତୁମେ ହେଇଛ। ଏହି ବେଥଲିହିମ ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କ ସହିତ ଅତି ସ୍ପଷ୍ଟ ଭାବରେ କଥା ହେଇଛ। ଆମେ ତୁମର ଧନ୍ୟବାଦ ଦଉଛୁ ପ୍ରଭୁ। ତୁ ବିଚାର କରିବା ପାଇଁ ଆସୁଛ, ତା ପୂର୍ବରୁ ପ୍ରଭୁ ତୁମେ ଏହି ଚେତନା ଆମମାନଙ୍କୁ ଦେଇଛ, ଆମେ ବିଚାର କରିବୁ, ତୁ ବିଚାରକର୍ତ୍ତା ଅଟ। ଧନ୍ୟବାଦ ପ୍ରଭୁ ଗ। ତା ପୂର୍ବରୁ ତୁମେ ଆମମାନଙ୍କୁ ପ୍ରଭୁ ପାପରୁ ଉଦ୍ଧାର କରୁଛ, ଧନ୍ୟବାଦ ପ୍ରଭୁ। ପୁନର୍ବାର ପ୍ରଭୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।